ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ଏତାନ୍ ମହं ପରମ ଭାଗବତାନ୍ ନମାମି। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ଧ୍ୟେୟं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁତାं ଶରଣ୍ୟं ଭୃତ୍ୟାର୍ତିହं ପ୍रणତପାଲ ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ତ୍ୟକ୍ତ୍वा ସୁଦୁସ୍त्यୟं ସୁରେପ୍ସିତରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ୟବଚସା यदगारण्यं मायामृगं दयितये स्फीतमन्मधावत् वन्दे महापुरुषते चरणारविन्दम्। श्रीमद्भागवतं पुराणतिलकं यद्वैष्णवानां धनं यस्मिन् पारमहंस्यमेव ममलं ज्ञानं परं गीयते। यत्र ज्ञानविरागभक्तिसहितं नैष्कर्म्यम् आविष्कृतं तच्छृण्वन् प्रपठन् विचारण परो भक्त्या विमुच्येन्नरः। बोलो भक्तवत्सल भगवान की जय। श्री वृंदावन मेरो राधा रमण गिरिधारी गिरिधारी श्याम बनवारी। मेरो राधा मेरो राधा रमण गिरिधारी गिरिधारी श्याम बनवारी। मेरो राधा गिरिधारी श्याम बनवारी गिरि मेरो राधा रमण गिरिधारी गिरिधारी श्याम बनवारी। मेरो राधा बोलो भक्तवत्सल भगवान की। अखिल हेय प्रत्यनीक कल्याण गुणगण निलय अशरण शरण दीनबन्धु दया सिन्धु कृपा सिन्धु भक्तवत्सल दीनवत्सल दीनानाथ କରୁଣାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ବିଶେଷ ଭାବରେ ଶ୍ରୀରାମ ସତ୍ସଙ୍ଗ ସଭାର 25ତମ ରଜତ ଜୟନ୍ତୀର ଶୁଭ ଅବସରରେ ଆଜି ତୃତୀୟ ଦିବସର ଏହି ସତ୍ରରେ ଆମେ ସମସ୍ତେ ଏକତ୍ରିତ ହୋଇ, ସମବେତ ହୋଇ ପରମ ମଙ୍ଗଳମୟୀ ଭଗବାନଙ୍କର ପରମ ଲୀଳା ତଥା ଶ୍ରୀମଦ୍ ଭାଗବତଙ୍କର ପରମ ଆସ୍ୱାଦନ କରିବାର ପରମ ସୌଭାଗ୍ୟ ଆମେ ଅର୍ଜନ କରିଛୁ। ଆଉ ଭାଗବତ ହେଲେ ଭକ୍ତିଶାସ୍ତ୍ର, ଭାଗବତ ହେଲେ ରସଶାସ୍ତ୍ର। ଯଦି ଭାଗବତ ଯଦି ଭକ୍ତିଶାସ୍ତ୍ର ଆଉ ଭାଗବତ ଯଦି ରସଶାସ୍ତ୍ର, ତାହେଲେ ଭଗବାନ ହେଉଛନ୍ତି ରସସ୍ୱରୂପ। ଭଗବାନ ରସସ୍ୱରୂପ ଅଟନ୍ତି। କାହିଁକିନା ରସ ଗୋଟେ ଅଲଗା ବସ୍ତୁ। ଆମ୍ବ ଦେଖିଛନ୍ତି, କୁସାରୀ ଦେଖିଛନ୍ତି। କୁସାରୀ ଚାବିକରି ଖାଇଲେ ଗୋଟେ ଅଲଗା ରସ ମିଳିଥାଏ, ଆଉ କୁସାରୀକୁ ରସ ତିଆରି କରିକି ପିଇଲେ ଗୋଟେ ଅଲଗା ରସ ମିଳିଥାଏ। ସେଥିପାଇଁ ଭଗବାନ ଏକ ବସ୍ତୁ ଅଟନ୍ତି, କିନ୍ତୁ ସେଇ ଏକ ବସ୍ତୁକୁ ବିଭିନ୍ନ ରସରେ ଭକ୍ତମାନେ ଭଜନ କରନ୍ତି। ଏହା ଭାବରାଜ୍ୟର କଥା, କାହିଁକିନା ବିନା ଭାବରେ ଭଗବାନଙ୍କୁ ଶୁଣି ବି ହୁଏ ନାହିଁ କି ଭଗବାନଙ୍କୁ କହି ହୁଏ ନାହିଁ। ଆଉ ଯଦି ଏମିତି ଭଗବାନଙ୍କୁ କହି ଦିଆଯାଏ, କେବଳ ଗୋଟେ କ'ଣ ଲାଗିବ କି, ଆମର ଟିଚର ମାନେ ବୁଝିଥିବେ, ଗୋଟେ ଜଷ୍ଟ ଖାଲି ଗୋଟେ ସବଜେକ୍ଟ ଭଳିଆ ଲାଗିଥାଏ। କିନ୍ତୁ ବିଷୟ ତ ଏମିତି ଏକ ବିଷୟ, ତାହା କେବଳ ଗୋଟେ ରସର ବିଷୟ ଅଟେ। ସେଥିପାଇଁ ଭଗବାନଙ୍କୁ ଆଚାର୍ଯ୍ୟମାନେ, ଯେଉଁମାନେ ମାଧୁର୍ଯ୍ୟ ରସର ଆଚାର୍ଯ୍ୟମାନେ, ବିଶେଷ କରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପରମ୍ପରାରେ ଯେଉଁମାନେ ଆଚାର୍ଯ୍ୟ ଆସିଛନ୍ତି, ଆମର ରାମାନନ୍ଦୀ ଏବଂ ରାମାନୁଜ ସମ୍ପ୍ରଦାୟରେ ମଧ୍ୟ ଏମିତି ମହାତ୍ମା ମାନେ ହେଇଛନ୍ତି ଭାରତବର୍ଷରେ, ଯେଉଁମାନେ କି ଭଗବାନଙ୍କୁ ସୁନ୍ଦର ସୁନ୍ଦର ରସରେ ବ୍ୟାଖ୍ୟାନ କରିଛନ୍ତି। ସେଥିପାଇଁ ହେ ରାଜା ପରୀକ୍ଷିତ, ତୁମେ ହେଉଛ ଚନ୍ଦ୍ରବଂଶୀ, ଆଉ ଭଗବାନ ମଧ୍ୟ ହେଉଛନ୍ତି ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ହେଲେ ମହାରାଜ ପରୀକ୍ଷିତ, ଆଉ ଚନ୍ଦ୍ରବଂଶୀ ହେଲେ ସାକ୍ଷାତ ଯଦୁନନ୍ଦନ ଭଗବାନ ବସୁଦେବ ନନ୍ଦନ ଶ୍ରୀ ଶ୍ୟାମ ସୁନ୍ଦର। ତାହେଲେ ତୁମର ବଂଶରେ ଏତେ ପୁଣ୍ୟକୀର୍ତ୍ତି ଲୀଳା କରିଛନ୍ତି ଭଗବାନ, ସେଥିପାଇଁ ତମେ ବୋଧେ ଶୁଣିବାକୁ ଏତେ ଲାଲାୟିତ ହେଉଛ। ତାହେଲେ ଶୁଣ ସେଇ କୃଷ୍ଣ କଥା, କାହିଁକିନା କୃଷ୍ଣ କଥା ଶୁଣିବାର ଯେଉଁ ଆନନ୍ଦ ସୃଷ୍ଟିରେ ଆଉ ନ ଭୂତ ନ ଭବିଷ୍ୟତି। ସେଥିପାଇଁ କୃଷ୍ଣ କଥାର ଯେତେବେଳେ ବିଚାର କରାଯାଏ, ରସକୁ ନେଇକରି ବିଚାର କରାଯାଏ। ଆମେମାନେ ସମସ୍ତେ ଭାବୁ ଯେ କୃଷ୍ଣ ଏକ ତ ସାକ୍ଷାତ ରସସ୍ୱରୂପ, କିନ୍ତୁ କେମିତି ରସ ସେ ସଞ୍ଚାର କରନ୍ତି ତାର ବିଚାର ଅଛି ଯେ ଭଗବାନ ଦ୍ୱାରକାରେ ଯେତେବେଳେ ଲୀଳା କରନ୍ତି, ହେ ରାଜା ଶୁଣ ପରୀକ୍ଷ ମନସ୍ଥିରେ ଅଦ୍ଭୁତ ଦ୍ୱାରକା ନଗରେ, ଗୋବିନ୍ଦ ଭୁଜ ଦଣ୍ଡ ବଲେ ଯାଦବେ ଥାନ୍ତି ସୁଖ ଭୋଳେ। ଯେତେବେଳେ ଭଗବାନ ଦ୍ୱାରକାଧୀଶ ହେଇକରି ଯାଆନ୍ତି, ସେତେବେଳେ ଭଗବାନଙ୍କର ରସ କେମିତି ଥାଏ? ସେତେବେଳେ ଦ୍ୱାରକାଧୀଶ ରୂପରେ ଥିଲେ ଭଗବାନଙ୍କ ରସ ହେଲା ଐଶ୍ୱର୍ଯ୍ୟ ରସ। ସେଠି ଐଶ୍ୱର୍ଯ୍ୟର ଏତେ ପରିମାଣ ଉତ୍କୃଷ୍ଟ ଥାଏ ଯେ ମାଧୁର୍ଯ୍ୟ ରସ ସେଠି ଲୁଚି ଯାଇଥାଏ। ମାଧୁର୍ଯ୍ୟ ରସ ଯେଉଁଠି ଲୁଚି ଯାଇଥାଏ, ସେଠି ଐଶ୍ୱର୍ଯ୍ୟ ପ୍ରକଟ ହୁଏ। ଯେତେବେଳେ ମଥୁରାକୁ ଭଗବାନ ଆସିଯାଆନ୍ତି, ମଥୁରାରେ ଭଗବାନଙ୍କର ଲୀଳା ଯେତେବେଳେ ହୁଏ, ସେତେବେଳେ ମଧ୍ୟ ମାଧୁର୍ଯ୍ୟ ଲୁଚି ଯାଇଥାଏ ଆଉ ଐଶ୍ୱର୍ଯ୍ୟ ପ୍ରକଟ ହେଇଯାଇଥାଏ। କାହିଁକିନା ମଥୁରାରେ ଭଗବାନ ଚତୁର୍ଭୁଜ, ଦ୍ୱାରକାରେ ଭଗବାନ ଚତୁର୍ଭୁଜ। କିନ୍ତୁ ସେଇ ଭଗବାନ ଯେତେବେଳେ ବୃନ୍ଦାବନକୁ ଆସିଯାଆନ୍ତି, ସେତେବେଳେ ଐଶ୍ୱର୍ଯ୍ୟ ଲୁଚିଯାଏ ଏବଂ ମାଧୁର୍ଯ୍ୟ ପ୍ରକଟ ହେଇଯାଏ। ସେତେବେଳେ ଆଉ ଭଗବାନଙ୍କର ଚାରୋଟି ହାତ ଆଉ ନଥାଏ, ଭଗବାନଙ୍କର ହାତ ଦୁଇଟି ଥାଏ। ସର୍ବଦା ଦ୍ୱିଭୁଜ କୃଷ୍ଣ ନ ଚତୁର୍ଭୁଜ କଦାଚନ, ବୃନ୍ଦାବନಂ ପରିତ୍ୟଜ୍ୟ ପାଦମେକಂ ନ ଗଚ୍ଛତି। ହେ ରାଜା, ଯେତେବେଳେ ସେଇ ଶ୍ୟାମ ସୁନ୍ଦର ମଥୁରାରୁ ଆସନ୍ତି ବୃନ୍ଦାବନକୁ, ସେତେବେଳେ ଭଗବାନ ନିଜେ ଚାହିଁକରି ଆସନ୍ତି ଯେ ମୋତେ ଏଠି ମଧୁରାତି ମଧୁର ରସ ମିଳିବ। ଭଗବାନ ବି ମଧୁର ରସ ଶୁଣିବା ପାଇଁ, ଭଗବାନ ବି ମଧୁର ରସକୁ ପାଇବା ପାଇଁ ସେ କାହିଁ ବୈକୁଣ୍ଠ ଲୋକରୁ ମଥୁରାକୁ ଆସନ୍ତି ଆଉ ମଥୁରାରୁ ପୁଣି ବୃନ୍ଦାବନକୁ ଗତି କରନ୍ତି, ଗୋକୁଳକୁ ଗମନ କରନ୍ତି। ଯେଉଁ ଗୋକୁଳରେ ପୂର୍ବରୁ ନିଜର ମାତା ଏବଂ ପିତା ମଧ୍ୟ ରଖିଦେଇଥାନ୍ତି। ଭଗବାନ ଜନ୍ମ ନିଅନ୍ତି ଦେବକୀ ବସୁଦେବଙ୍କର ଘରେ, ଆଉ ଐଶ୍ୱର୍ଯ୍ୟ ଭଗବାନ ଦର୍ଶନ କରାନ୍ତି।
ଚତୁର୍ଭୁଜ ରୂପରେ। ଆଉ ସେଇ ଐଶ୍ୱର୍ଯ୍ୟକୁ ଭଗବାନ ଅତି ଛୋଟ ସଂକୁଚିତ କରି ଦେଇକିରି ପୁଣି ଦ୍ୱିଭୁଜ ହେଇକିରି ବସୁଦେବଙ୍କର ଦ୍ୱାରା ସେ ଗୋକୁଳକୁ ଚାଲିଯାଆନ୍ତି। ତାହେଲେ ବି ବିଚାର ଦେଖନ୍ତୁ, ଆସିଲେ ଚତୁର୍ଭୁଜ ହେଇକିରି କଂସକୁ କିଛି ଡରିବାର ଦରକାର ନାହିଁ, କାହାକୁ ବା ଡରିବେ, ଭୟ କରିବେ? କିନ୍ତୁ ଭଗବାନ କେତେ ଭୟ କଲେ ଯେ ସେଇ କୃଷ୍ଣାବତାରରେ ମଥୁରା ପୁରୀରେ ଜନ୍ମ ନେଲା ମାତ୍ରକେ ଭଗବାନ କାନ୍ଦିବା କଥା, କାନ୍ଦିଲେ ମଧ୍ୟ ନାହିଁ। ଆଉ ଭଗବାନ ଚୁପଚାପ ହେଇକିରି ଭୟରେ ଜାତୋ ଗତଃ ପିତୃଗୃହାତ୍ ବ୍ରଜମ ଏଧିତାର୍ଥ। କେବଳ ବ୍ରଜର ଅର୍ଥ, ବ୍ରଜରେ ଯେଉଁ ଅର୍ଥ ଅଛି ସେ ବ୍ରଜର ଅର୍ଥକୁ ପାଇବା ପାଇଁ ରସିକ ଶେଖର ଶ୍ରୀକୃଷ୍ଣ ଆଜି ମଥୁରାରୁ ଗମନ କରୁଛନ୍ତି। ଦେଖନ୍ତୁ ବୃନ୍ଦାବନ କ'ଣ ପାଇଁ ଯାଆନ୍ତି ତାର ବିଚାର। ଭଗବାନ ମଧ୍ୟ ବୃନ୍ଦାବନ ଯିବା ପାଇଁ ଲାଲାୟିତ ହେଉଛନ୍ତି, ଆଉ ମନୁଷ୍ୟମାନେ ତ ବୃନ୍ଦାବନ ଯିବାଟା ସ୍ୱାଭାବିକ ଅଟେ, କାହିଁକିନା ବୃନ୍ଦାବନ ଭୂମିରେ ହିଁ ସେ ମାଧୁର୍ଯ୍ୟ ରସ ସମ୍ପୂର୍ଣ୍ଣ ଭାବରେ ଆକର ହେଇକିରି ଅଛି। ଖଜାନା, ବୃନ୍ଦାବନ ହେଉଛି ମଧୁର ରସର ଖଜାନା। ଭଗବାନଙ୍କର ସମ୍ପୂର୍ଣ୍ଣ ପ୍ରେମ ଯଦି ଆପଣ ଦେଖିବେ, ଘନୀଭୂତ ପ୍ରେମ, ତାହେଲେ ଗୋବର୍ଦ୍ଧନ ଦେଖନ୍ତୁ, ଭଗବାନଙ୍କର ଘନୀଭୂତ ରୂପ। ଆଉ ଭଗବାନଙ୍କର ତରଳ ଯଦି ପ୍ରେମକୁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଯମୁନାକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବରେ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ ମଧ୍ୟ ସେଇ ବୃନ୍ଦାବନକୁ ଯିବା ପାଇଁ ଲାଲାୟିତ ହେଇଥାନ୍ତି। ଆଉ କ'ଣ ପାଇଁ ଯାଆନ୍ତି? କେବଳ ରସ, କେବଳ ରସ। କ'ଣ ଭଗବାନଙ୍କୁ ରସର ଅଭାବ ଅଛି? ସେପରି ରସର ସମୁଦ୍ର, ରସର ସେ ଆଳୟ, ସମୁଦ୍ରକୁ ଜଳର ଯଦି ଅଭାବ ରହିଲା ତାହେଲେ ନଦୀମାନେ ବା ସମୁଦ୍ରକୁ ଗଲେ ଆଉ କ'ଣ ଲାଭ? ସମୁଦ୍ର ମଧ୍ୟ ଚାହୁଁଛନ୍ତି ଯେ ମୋତେ ମିଠା ଜଳ ଦରକାର। ଭଗବାନ ସମ୍ପୂର୍ଣ୍ଣ ଜଳର ଭଣ୍ଡାର, ସମୁଦ୍ର ସୁଖର ସେ ଆକର, କିନ୍ତୁ ଆଜି ବୃନ୍ଦାବନକୁ ଆସି କହୁଛନ୍ତି ମୋତେ ମଧ୍ୟ କିଛି ପ୍ରେମ ମିଳିବ କି? ସେଥିପାଇଁ ଭଗବାନ ବୃନ୍ଦାବନକୁ ଆସିଲା ପରେ ବଂଶୀ ଶିଖନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ବଂଶୀ ବଜେଇବା ଭଗବାନଙ୍କର ସହଜ ସ୍ୱଭାବ ଅଟେ, ତାଙ୍କର ସେ ନିତ୍ୟ ତାଙ୍କର ଲୀଳା। କିନ୍ତୁ ବୃନ୍ଦାବନକୁ ଯେତେବେଳେ ଆସିଯାଆନ୍ତି ସେତେବେଳେ ବଂଶୀ ଶିଖିବା ପାଇଁ ଗୁରୁ କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏ ଯେଉଁ ମନସୁଖା, ଏ ଯେଉଁ ଭଗବାନଙ୍କର ଯେଉଁ ସଖାମାନେ ଥାଆନ୍ତି, ଯେତିକି ଅଛନ୍ତି, ସୁନ୍ଦର ସୁନ୍ଦର ଅର୍ଜୁନ ସୁବଳ ଆଦି ସଖାମାନେ, ସେମାନେ କହନ୍ତି ଆରେ ଶ୍ୟାମ ସୁନ୍ଦର ଗୁରୁ କରୋ ହମକୋ, ଗୁରୁ କରୋ, ହମ ସିଖାବେଙ୍ଗେ ତୁମକୁ ବଂଶୀ। ହଁ କହନ୍ତି, ଭଗବାନ ଗୁରୁ କରନ୍ତି ସେ ବ୍ରଜବାସୀମାନଙ୍କୁ। ଚିନ୍ତା କରନ୍ତୁ, ଭଗବାନ ସବୁ ଜାଣିଛନ୍ତି, କିନ୍ତୁ ରସ ତାଙ୍କୁ ପ୍ରାପ୍ତ ହେଇନଥାଏ। ଏଇ ବୃନ୍ଦାବନରେ ହିଁ ରସ ମିଳିଥାଏ। ସେଥିପାଇଁ ଭଗବାନ କ'ଣ କରନ୍ତି? ବନମ ବୃନ୍ଦାବନମ ନାମಂ ପସବ୍ୟମ ନବକାନନମ ଗୋପ ଗୋପୀ ଗବାಂ ସେବ୍ୟ ପୁଣ୍ୟାଦ୍ରି ତୃଣ ବିରୁଧମ ଗୋବର୍ଦ୍ଧନମ ବୃନ୍ଦାବନମ ଯମୁନା ପୁଲିନାନି ଚ ବିଖ୍ୟାସିଦ୍ ଉତ୍ତମା ପ୍ରୀତିର୍ ରାମ ମାଧବୟୋର୍ନୃପଃ। ହେ ରାଜା, ଭଗବାନ କେତେ ଲାଲାୟିତ ଯେ ଯେତେବେଳେ ବୃନ୍ଦାବନକୁ ପଶି ଯାଆନ୍ତି ନା, ଗୋପ ଦେଖନ୍ତି, ଗୋପୀ ଦେଖନ୍ତି, ସଖା ଦେଖନ୍ତି, ସଖୀ ଦେଖନ୍ତି, ଯମୁନା ଦେଖନ୍ତି, ଗୋବର୍ଦ୍ଧନ ଦେଖନ୍ତି, ବୃନ୍ଦାବନର ତୃଣ ଲତା ପଶୁ ପକ୍ଷୀ ହିରଣ୍ୟ ମୟୂର ଆଦି ସବୁକୁ ଦେଖି ଭଗବାନଙ୍କର ହୃଦୟରେ ପ୍ରେମର ସଞ୍ଚାର ହେଇଥାଏ। ବୋଲ ଭକ୍ତବତ୍ସଲ ଭଗବାନ କି। କେମିତି ପ୍ରେମ ପ୍ରାପ୍ତି ହୁଏ ଭଗବାନ ଆଜି ଜାଣୁଛନ୍ତି ଯେ ମୁଁ ବୃନ୍ଦାବନକୁ ଆସିଲା ପରେ ଯାଇ ମୋତେ ବୃନ୍ଦାବନରେ ପ୍ରେମ ମିଳିବ। ତାହେଲେ ପ୍ରେମର ଭୂମି, ରସର ଭୂମି ହେଉଛି ବୃନ୍ଦାବନ। ଆପଣ ଚିନ୍ତା କରନ୍ତୁ, କେଉଁ ରସ ଏବେ କୁହାହେଉଥିଲା? ମାଧୁର୍ଯ୍ୟ ରସ। ଆଉ ରସମାନଙ୍କର ବିଚାର ରହିଛି ରସଶାସ୍ତ୍ରମାନଙ୍କରେ। ସେଥିପାଇଁ ଭାଗବତକୁ ଯେତିକି ଉନ୍ନତ ସ୍ତରରେ, ଉନ୍ନତରୁ ଉନ୍ନତ ସ୍ତରରେ ଶୁଣିବାକୁ ଶ୍ରୋତା ଯଦି ଇଚ୍ଛା କରେ, ସେତେବେଳେ ବକ୍ତାମାନଙ୍କର ହୃଦୟ ଖୋଲିଯାଏ। କାହିଁକିନା ଏହା ହେଉଛି ବହୁତ ବଡ଼ ଗୁହ୍ୟ ରହସ୍ୟ ରସଶାସ୍ତ୍ରମାନଙ୍କର। ଭଗବାନଙ୍କୁ କେମିତି ରସରେ ଭିନ୍ନତା କରାଯାଏ ତାର ଦୃଷ୍ଟିରୁ ଆମେ ଲୀଳାକୁ ଯିବା। ସମୟ ତ ଆମକୁ 3ଟା ଭିତରେ ମିଳିଛି, 3ଟାକୁ 10 ମିନିଟ୍ ଥିବ ବନ୍ଦ କରିବା, ସେତିକି ଭିତରେ କିଛି ବିଚାର କରିବା।
ଆଜି ଦେଖନ୍ତୁ, ଭଗବାନ ଯେତେବେଳେ ବୃନ୍ଦାବନକୁ ପହଞ୍ଚିଗଲେ, ବୃନ୍ଦାବନରେ କ'ଣ କରିବେ? ସବୁ କିଛି କରିବେ। ହତ୍ପାନ ରିପୁନ ସୁତ ଶତାନି। ଭଗବାନ ପ୍ରଥମରେ ସେଇଠିକି ଯାଇକିରି ରିପୁମାନଙ୍କୁ ହତ୍ୟା କରିବେ। ରିପୁ, ଷଡ଼ ରିପୁ। କାହିଁକିନା ବୃନ୍ଦାବନରେ କାମ, କ୍ରୋଧ, ଲୋଭ, ମୋହ, ମାଦ, ମାତ୍ସର୍ଯ୍ୟ ରହିନଥାଏ। ବୃନ୍ଦାବନରେ ମାନେ କେଉଁ ବୃନ୍ଦାବନ ଆପଣ ଭାବୁଛନ୍ତି? ଏବେ ଯେଉଁ ଭୂ ବୃନ୍ଦାବନ, ସ୍ଥୂଳ ବୃନ୍ଦାବନର କଥାକୁ ଭାଗବତରେ ବର୍ଣ୍ଣନ କରାଯାଇ ନାହିଁ। ସେଇ ନିତ୍ୟ ବୃନ୍ଦାବନର ଭୂମିକା ଆମେ ଏଇ ଭୂ ବୃନ୍ଦାବନରେ କେବଳ ଦେଖିବାକୁ ପାଉ ଯେ ଏଇଟା ହେଉଛି ସେଇ ବୃନ୍ଦାବନ ଧାମ। ଏଇ ଅଞ୍ଚଳରେ ଭଗବାନ ସେ ତାଙ୍କର ନିତ୍ୟ ବୃନ୍ଦାବନକୁ ଆବିର୍ଭାବ କରିଥିଲେ ଏବଂ ତିରୋଭାବ କରି ପୁନର୍ବାର ନେଇଗଲେ, କିନ୍ତୁ ଭୂମି ଏବେ ମଧ୍ୟ ସେଇଟା ଅଛି। ସେଇମାନଙ୍କୁ, ସେଇ ବୃନ୍ଦାବନକୁ ଆଜି ଯିଏ ବି ଯିବ, ସେଇ ଯମୁନା ଆଜି ମଧ୍ୟ ସେଇ ନୀଳ ବର୍ଣ୍ଣ। ଯେଉଁମାନଙ୍କର ଭାବରେ ଯେଉଁମାନେ ଭଗବାନଙ୍କୁ ଆସ୍ୱାଦନ କରୁଛନ୍ତି, ଭାବ ଧରି ଯଦି ବୃନ୍ଦାବନକୁ ଯିବେ, ପ୍ରକୃତରେ ସେଠି ସେହି ନିତ୍ୟ ବୃନ୍ଦାବନର ଦର୍ଶନ ହେଇଥାଏ। ଆଉ ଭଗବାନ, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ, ବୋଲ ଦାମୋଦର ଭଗବାନ କି ଜୟ। ଭଗବାନଙ୍କର ଯେତେବେଳେ ବୃନ୍ଦାବନରେ ଚାଲି ପଶିଯାଆନ୍ତି, ସେତେବେଳେ ଭଗବାନ ବଂଶୀ ବଜେଇବାର ଶିଖନ୍ତି। କେମିତି ବଂଶୀ ବଜେଇବେ ଭଗବାନ ଆପଣମାନେ ଜାଣିଛନ୍ତି? ଗୋଟେ ସୁନ୍ଦର ବିଚାରଧାରା ଭାଗବତରେ, ବସୁଦେବಂ ସୁତಂ ଦେବಂ କଂସ ଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ଭଗବାନ ହେଉଛନ୍ତି ଜଗଦ୍ଗୁରୁ, ସମସ୍ତଙ୍କର ଗୁରୁ ହେଲେ ସାକ୍ଷାତ ଭଗବାନ। କିନ୍ତୁ ଦେଖନ୍ତୁ, ଭଗବାନ ହେଲେ ଅବିନାଶୀ ଗୁରୁ। ଅବିନାଶୀ ଗୁରୁ, ଏଠି ଶବ୍ଦ ଅବିନାଶୀ ଗୁରୁ। ଭଗବାନ ହେଲେ ଅବିନାଶୀ, ସେଥିପାଇଁ ତାଙ୍କୁ କୁହାଯାଏ ଅବିନାଶୀ ଗୁରୁ। ଭଗବାନ ହେଲେ ଅବିନାଶୀ ଗୁରୁ, ଆଉ ଅବିନାଶୀ ଗୁରୁର ଗୁରୁ ହେଲେ ବ୍ରଜବାସୀ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ବ୍ରଜବାସୀ ମାନେ ଭଗବାନଙ୍କୁ ଶିଷ୍ୟ ପ୍ରଦାନ କରନ୍ତି, ଶିଷ୍ୟତ୍ୱ। ସେଥିପାଇଁ ଭଗବାନ ବୃନ୍ଦାବନରେ ବାତ୍ସଲ୍ୟ ଲୀଳାକୁ ଆସ୍ୱାଦନ କରିବା ପାଇଁ ମାତୃସ୍ଥାନୀୟା ଯଶୋଦା, ପିତୃସ୍ଥାନୀୟା ନନ୍ଦ, ନିଜର ଗୁରୁବର୍ଗାଚାର୍ଯ୍ୟମାନଙ୍କ ଠାରୁ ବାତ୍ସଲ୍ୟ ପାଇବା ପାଇଁ ସେ ନିଜର ଶିଷ୍ୟତ୍ୱକୁ ଗ୍ରହଣ କରନ୍ତି। ଅର୍ଥାତ୍ ବାତ୍ସଲ୍ୟ ରସ ମଧ୍ୟ ବୃନ୍ଦାବନରେ ମଧୁର ରସ ସହିତ ଜଡ଼ିତ ଅଛି। ସେହି ବୃନ୍ଦାବନ ଯେତେବେଳେ ଭଗବାନ ଚାଲିଯାଆନ୍ତି, ସେତେବେଳେ ଭଗବାନଙ୍କୁ ସେବା କରିବା ପାଇଁ ବହୁତ ସେବକ ଅର୍ଥାତ୍ ଦାସ ରୂପରେ ସମସ୍ତ ଭକ୍ତ ପ୍ରକଟ ହେଇଥାନ୍ତି। କାହିଁକିନା ଦାସ ଭାବନା ନହେଲେ ପ୍ରକୃତରେ ଭକ୍ତିର ସଞ୍ଚାର ହେଇନଥାଏ। ସେଥିପାଇଁ ସାଂସାରିକ ନାମମାନଙ୍କୁ କାଟି ଦିଆଯାଏ, ଆଉ ଯେଉଁମାନେ ଦୀକ୍ଷିତ ହେଇଯାଆନ୍ତି ସେମାନଙ୍କର ସବୁକିଛି ଦାସ। ରାମ ଦାସ, ରାଧେକୃଷ୍ଣ ଦାସ, ଶ୍ୟାମ ଦାସ, ବନମାଳୀ ଦାସ, ଯେତେ ଦାସ ଲାଗେ, କାହିଁକି ଦାସତ୍ୱ ହିଁ ଭଗବାନଙ୍କୁ ପ୍ରଦାନ କରେ। ସେଥିପାଇଁ ସେବାର ଅଧିକାର ମିଳିଥାଏ ଦାସ ହେଲେ। ତ ସେଥିପାଇଁ ଦାସ୍ୟ ଭକ୍ତି ବା ଦାସ୍ୟ ରସରେ ମଧ୍ୟ ସେଠି ବୃନ୍ଦାବନରେ ଭଗବାନ ରସର ସଞ୍ଚାର କରନ୍ତି ଆଉ ରସର ଆସ୍ୱାଦନ କରନ୍ତି। ପୁଣି ସେଇ ବୃନ୍ଦାବନରେ ସଖ୍ୟ ରସ ମଧ୍ୟ ବର୍ଣ୍ଣନ ଅଛନ୍ତି। ସଖ୍ୟ ରସ, ସଖ୍ୟ ରସ ଗୋଟେ ଅଦ୍ଭୁତ ରସ। ଯେମିତି ସଖା ସହିତ କେମିତି ଭଗବାନ ଲୀଳା କରିବେ। ସଖା ଶୁଦ୍ଧି ସଖ୍ୟ କରେ ସ୍କନ୍ଧେ ଆରୋହଣ, তুমি কোন বড় লোক আমি তুমি ସମ। ଶ୍ରୀ ଚୈତନ୍ୟ ମହାପ୍ରଭୁ ବଙ୍ଗଳା ଶ୍ରୀ ସୁନ୍ଦର ଭାବରେ କହୁଛନ୍ତି ତୁମି আমি ସମ। ବୃନ୍ଦାବନର ସଖାମାନେ କେତେବେଳେ ମଧ୍ୟ ଭଗବାନଙ୍କୁ ନିଜଠାରୁ ବଡ଼ ବୋଲି ଭାବନ୍ତି ନାହିଁ। ତୁମି আমি ସମ। ସେଥିପାଇଁ ଭଗବାନଙ୍କୁ ଗାଈ ଚରେଇ ଗଲା ସମୟରେ ମଧ୍ୟ ମହତ୍ଵ ବୁଦ୍ଧି ନଥାଏ ଯେ ଏଇଟା ହେଉଛନ୍ତି ଭଗବାନ, ଏ ଅଖିଳାଧୀଶ୍ୱର। ସେଥିପାଇଁ ସଖା ଶୁଦ୍ଧି ସ୍କନ୍ଧେ ଆରୋହଣ, କେତେବେଳେ କାନ୍ଧକୁ ଚଢ଼ି ଯାଆନ୍ତି ତ କେତେବେଳେ କାନ୍ଧକୁ ଚଢ଼େଇ ଦିଅନ୍ତି। ସଖୀମାନେ ମଧ୍ୟ ସେମିତି, କେତେବେଳେ ସଖୀମାନେ କୃଷ୍ଣଙ୍କୁ କାନ୍ଧରେ ବୁହନ୍ତି ତ ବେଳେ ବେଳେ ସଖୀମାନଙ୍କୁ ଭଗବାନ କହନ୍ତି, ଏ ସଖୀ ଆଜା ତେରେ କୋ ହମ କନ୍ଧା ଦେ ଦେଙ୍ଗେ। ତ ସେଥିପାଇଁ ଲକ୍ଷ୍ମୀ ମଧ୍ୟ ଲାଲାୟିତ ହେଇଯାଆନ୍ତି ସେଇ ବୃନ୍ଦାବନରେ। ଦେଖ ବ୍ରହ୍ମାଣ୍ଡ ଠାକୁର ଯେ ବୃନ୍ଦାବନକୁ ଆସିକରି ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ସମସ୍ତଙ୍କ ଠାରୁ ଉପାସ୍ୟ ହେବା କଥା, ଆଜି ସେ ଉପାସନା କରିବାକୁ ଆସିଛନ୍ତି। ସେଥିପାଇଁ ଲକ୍ଷ୍ମୀ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଆନ୍ତି, କହନ୍ତି ସ୍କନ୍ଧେ ହନ୍ତି ଗୋପାଲୁଣୀ ପାଦେ ଖଟନ୍ତି କମଳିନୀ ସୀତାରାମ। ଲକ୍ଷ୍ମୀ ଯେ କି ସମ୍ପୂର୍ଣ୍ଣ ଭାବରେ ଚଞ୍ଚଳା, ତାଙ୍କର ସ୍ୱଭାବ ହେଲା ଚଞ୍ଚଳା। କିନ୍ତୁ ସେଇ ଚଞ୍ଚଳା ଯେତେବେଳେ ଦେଖନ୍ତି ମୋର ପ୍ରଭୁ ଆଉ ନାହାନ୍ତି ବୈକୁଣ୍ଠ ଧାମରେ, ସେ ବୃନ୍ଦାବନରେ ବାସ କରୁଛନ୍ତି, ତ ସେଇ ଚଞ୍ଚଳା ଲକ୍ଷ୍ମୀ ମଧ୍ୟ କ'ଣ କରନ୍ତି? ଶାଶ୍ରୀ ସ୍ୱବାସମରବିନ୍ଦବନମ ବିହାୟ, ସେ ନିଜର ସମ୍ପୂର୍ଣ୍ଣ ସେଇ ବୈକୁଣ୍ଠରେ ଥିବା ସେ କମଳା ବନକୁ ଲକ୍ଷ୍ମୀ ତ୍ୟାଗ କରିକରି ବୃନ୍ଦାବନକୁ ଆସିକରି ସେଇ ଚଞ୍ଚଳା ଲକ୍ଷ୍ମୀ ଅଚଲା ରୂପରେ ରହିଯାଆନ୍ତି। କ'ଣ ପାଇଁ? ଯେ ଗୋପୀମାନେ ଯେମିତି କୃଷ୍ଣଙ୍କର କାନ୍ଧରେ ଚଢ଼ୁଛନ୍ତି, କାଲି ମୁଁ ମଧ୍ୟ ଚଢ଼ନ୍ତି କି, ମୋତେ ମଧ୍ୟ ସେମିତି ସ୍ନେହ ପ୍ରେମ କରନ୍ତି କି? କିନ୍ତୁ ସେଠି ଭଗବାନ କହନ୍ତି ନା, ଏଠି ତୁମେ ହେଉଛ କ'ଣ? ଝାଡ଼ୁ ରାନୀ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଏଇଠାରେ ହେଲେ ସବୁଠାରୁ ବଡ଼ ରାଣୀ ହେଲେ ରାଧାରାଣୀ, ଆଉ ତୁମେ ହେଲ ଝାଡ଼ୁ ମାରିବାର ରାଣୀ। ଆଉ ଗୋପାଳୁଣୀ ମାନେ ହେଉଛନ୍ତି ମୋର ଅତି ପ୍ରିୟ, ସେଥିପାଇଁ ସ୍କନ୍ଧେ ବୁହନ୍ତି ଗୋପାଳୁଣୀ, ପାଦେ ଖଟାନ୍ତି କମଳିନୀ। ତୁମେ ଯଦି ପ୍ରକୃତରେ ମୋତେ ପ୍ରସନ୍ନ କରିବାକୁ ଚାହୁଁଛ ହେ ଲକ୍ଷ୍ମୀ, ତାହେଲେ ତୁମେ ମୋର ଗୋପୀମାନଙ୍କର ପାଦ ସେବା କର। ବୋଲ ଭକ୍ତ ବତ୍ସଲ ଭଗବାନ। ଜାଣିଛ ଲକ୍ଷ୍ମୀ, ତୁମକୁ ଏ କଥା ମୁଁ କାହିଁ କହୁଛି? ମୋର ଅନ୍ତିମ, ମୋର ଅନନ୍ୟ ସଖା ହେଉଛନ୍ତି ଉଦ୍ଧବ, ଅନନ୍ୟ ସଖା ଉଦ୍ଧବ। କିନ୍ତୁ ମୋର ସଖା ଉଦ୍ଧବ ଯେତେବେଳେ ମୋତେ ବିଚାର କଲେ ଯେ ହେ କୃଷ୍ଣ, ତୁମେ କ'ଣ ପାଇଁ କାନ୍ଦୁଛ ହୋ ମଥୁରାରେ? କାନ୍ଦିବାର କି ଆବଶ୍ୟକ ଅଛି? ସବୁବେଳେ ଗୋପୀ ଗୋପୀ, ରାଧେ ରାଧେ, ବୃନ୍ଦାବନ ବୃନ୍ଦାବନ, ବର୍ଷାନା ବର୍ଷାନା କରି କାନ୍ଦୁଛ କ'ଣ ପାଇଁ? ଏବେ ପରା ତୁମେ ରାଜସଭାରେ ହତପ୍ରଭ କରିଦେଲ ସମସ୍ତଙ୍କୁ ଭାଷଣ ଦେଇକରି, ସମଗ୍ର ରାଜାମାନଙ୍କୁ, ଆଉ ତୁମେ ଆସିକିରି ମଥୁରାର ଏ ଘାଟରେ କାନ୍ଦୁଛ ତାହା କ'ଣ? ସେ ସମୟରେ ଭଗବାନ କହିଲେ, ହେ ଉଦ୍ଧବ, ମୁଁ କ'ଣ ପାଇଁ କାନ୍ଦୁଛି, ଯେଉଁ ରସ ପାଇଁ ମୁଁ କ୍ରନ୍ଦନ କରୁଛି ହେ ଉଦ୍ଧବ, ସେ ରସକୁ ତୁମେ ଏପର୍ଯ୍ୟନ୍ତ ଚାଖି ନାହଁ। ସେଥିପାଇଁ ହେ ଉଦ୍ଧବ, ମୁଁ କ'ଣ ପାଇଁ କାନ୍ଦେ ସେଇ ରସକୁ ଜାଣିବା ପାଇଁ ତୁମେ ଚାହୁଁଛ, ତାହେଲେ ଯାଅ ସେଇ ଗୋପୀମାନଙ୍କର ପାଖକୁ, ବୃନ୍ଦାବନକୁ ଟିକେ ଯାଅ, ଆଉ ଟିକେ ଏଇ ଚିଠି ସମ୍ବାଦ ମାନେ ଟିକେ ଦେଇ ଆସିବ ଯାଅ, ସେତେବେଳେ ତୁମେ ବୁଝିବ। ହଁ, ଏବେ ଯାଉଛି। ଉଦ୍ଧବ କହିଲେ, ଗଚ୍ଛୋଦ୍ଧବମ, ହେ ଉଦ୍ଧବ ସାବଧାନ, ଯଦି ଯିବ ଯାଅ, ମନା ନାହିଁ, କିନ୍ତୁ ଯେତେବେଳେ ଗୋପୀମାନେ ଝୁଣ୍ଡ ଝୁଣ୍ଡ ହେଇକରି ଏକତ୍ରିତ ହେଇ ରହିଥିବେ ନା, ସେମାନେ ଦେଖିବ, ତୁମେ ଦୂରରୁ ଦେଖିବ, ସେତେବେଳେ ଗୋପୀମାନେ କେବଳ କଥୟନ୍ତଶ୍ଚ ମାମ ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ, ସେତେବେଳେ ସେମାନେ କୃଷ୍ଣ କଥୋଦ୍ଗୀତମ, ସେମାନେ କୃଷ୍ଣ କଥା ହିଁ ଗାଉଥାନ୍ତି, ଯାହାକି ପୁନାତି ଭୁବନତ୍ରୟମ। ଯେଉଁ କୃଷ୍ଣ ଗୋପାଙ୍ଗନା ମାନଙ୍କ ଭିତରେ କୃଷ୍ଣ କଥାର ପ୍ରାକଟ୍ୟ ହୋଇଥାଏ, ତାହା ସମସ୍ତ ଭୁବନକୁ ପବିତ୍ର କରିଥାଏ। ହେ ଉଦ୍ଧବ, ତୁମକୁ ମୁଁ ଆଦେଶ ଦେଉଛି, ଚିଠି ନେଇକରି ଯାଅ, କିନ୍ତୁ ଗୋପୀମାନଙ୍କର ଭିତରକୁ ପଶିବ ନାହିଁ, ଯଦି ପଶିଗଲ ବାହାରି ପାରିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। କାହିଁକି ନା ମାଧୁର୍ଯ୍ୟ ରସ ସେମିତି ହେ ଉଦ୍ଧବ, ସେଥିପାଇଁ ତୁମେ ଟିକେ ଦୂରେ ଥାଇକରି ଗୋପୀମାନଙ୍କର ସହିତ ସମ୍ବାଦ କରିବ। ଉଦ୍ଧବ ଯେତେବେଳେ ଯାଇଥିଲେ, ହେ ଲକ୍ଷ୍ମୀ, ଗୋଟେ ଦିନ ପାଇଁ ଯାଇଥିଲେ, 6 ମାସ ପର୍ଯ୍ୟନ୍ତ ରହିଗଲେ, ଆଉ ସେଇ ମଧୁର ରସର କିଛି ଆସ୍ୱାଦନ କଲେ। ଆସିକରି ଉଦ୍ଧବ ସେଇ ମଥୁରା ଘାଟରେ ସେ ମଧ୍ୟ କାନ୍ଦିବାକୁ ଲାଗିଲେ। କାହିଁକି ନା ହେ ଲକ୍ଷ୍ମୀ, ମାଧୁର୍ଯ୍ୟ ରସରେ ସବୁଠାରୁ ବଡ଼ ଆନନ୍ଦର ବିଷୟ ହେଲା କ୍ରନ୍ଦନ। କାହିଁକିନା ସେ ବିରହ, ସେ କ୍ରନ୍ଦନ କେବଳ କୃଷ୍ଣ ଲାଲସା ଦର୍ଶନର ଯେଉଁ ବିରହ, କୃଷ୍ଣ ରସର ଯେଉଁ ବିରହ କ୍ରନ୍ଦନରେ ହିଁ ମିଳିଥାଏ ଭକ୍ତକୁ। ଭକ୍ତକୁ ଯଦି କହିଦିଆଯାଏ, ଆରେ ଭକ୍ତ, ତୋ ପାଖରେ ସବୁ ତ ରହିଲା, କୋଟି କୋଟି ଟଙ୍କା ରହିଲା, ଚାକିରି କଲୁ, ବାକିରି କଲୁ, ଘର ଦ୍ୱାର କଲୁ, କ'ଣ ପାଇଁ କାନ୍ଦୁଛୁ? ସଂସାରୀ ଲୋକ ଦେଖିଲେ, ଦେଖ ତ ଭକ୍ତି କରୁଛି, ଖାଲି କାନ୍ଦି ମରୁଛି। ହେଁ, ଯଦି ସେଇ ଭକ୍ତ କହିଦିଆଯାଏ, ଆରେ ତୋତେ 10 କୋଟି ଟଙ୍କା ଦେବି, ତୁ କିନ୍ତୁ କାନ୍ଦନି, ତୋର ଆଖିର ଲୁହ ପୋଛି ଦିଆଯିବ, ଭକ୍ତ ସେତେବେଳେ କହିଥାଏ ନା, କାହିଁକି ନା ମୁଁ ଏଇ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଦେଲେ ମଧ୍ୟ ମୋତେ ସୁଖ ମିଳୁନାହିଁ, କିନ୍ତୁ ଯେତେବେଳେ ମୁଁ କ୍ରନ୍ଦନ କରୁଛି, ଏ ଦୁଇ ଟୋପା ଲୁହରେ ମୁଁ ମୋର ପ୍ରିୟତମ, ମୁଁ ମୋର ଶ୍ୟାମ ସୁନ୍ଦରଙ୍କୁ ଦେଖିବାକୁ ପାଉଛି। ତୁମେ ମୋର ଆଖିରୁ ଏଇ ଦୁଇ ଟୋପା ଲୁହ ନେଇପାରିବ ନାହିଁ, କାହିଁକିନା ଏଇ ଦୁଇ ଟୋପା ଲୁହରେ ହିଁ ମୁଁ ଶ୍ୟାମ ସୁନ୍ଦରକୁ ଆସ୍ୱାଦନ କରୁଛି। ସେଥିପାଇଁ ଭକ୍ତମାନେ କ୍ରନ୍ଦନ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତି ହୁଅନ୍ତି। ସେଟା ମଧ୍ୟ ଗୋଟେ ବିରହ ରସର ବହୁତ ବଡ଼ ଚରମ ସୀମା, ଯାହାକି ରାସ ପଞ୍ଚାଧ୍ୟାୟ ଆଦିରେ ଭଗବାନ ତାର ସୂଚନା ଦେଇଛନ୍ତି। ହେ ଉଦ୍ଧବ, ମୁଁ ମଧୁର ରସରେ ଏଇସବୁ ଲୀଳାମାନେ କରିଛି। ଲକ୍ଷ୍ମୀଙ୍କୁ କହିଲେ, ଲକ୍ଷ୍ମୀ, ତୁମେ ତ ରସର କିଛି ଏପର୍ଯ୍ୟନ୍ତ ଜ୍ଞାନ ନାହିଁ ତୁମକୁ, ସେଥିପାଇଁ ତୁମେ ଟିକେ ଗୋପୀମାନଙ୍କର ପଦାରବିନ୍ଦର ସେବା କର। ଯଦି ଲକ୍ଷ୍ମୀ ଗୋପୀମାନେ ତୁମକୁ ଆଶୀର୍ବାଦ ଦେଇଦେବେ ଯେ ତୁମେ ଏବେ କୃଷ୍ଣ ଭକ୍ତି କରିବାର ଯଦି ଅଧିକାରୀ ହେଇଗଲ, ସେତେବେଳେ ତୁମକୁ ମୁଁ ଚେଷ୍ଟା କରିବି। କାହିଁକି ନା ବୃନ୍ଦାବନ ସମ୍ବନ୍ଧ ନ ହେବା ପର୍ଯ୍ୟନ୍ତ ଭାଗବତ ଜ୍ଞାନ ପ୍ରକାଶିତ ହୋଇନଥାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କାହିଁକି ନା ପ୍ରେମର ଭୂମି ହେଉଛି ବୃନ୍ଦାବନ। ଯଦି ଭଗବାନ ଯଦି ସେଇ ବୃନ୍ଦାବନ ଭୂମିକୁ ଆସିଛନ୍ତି ବୈକୁଣ୍ଠାଧିପତି ହେଇକରି, ତାହେଲେ ଆମେମାନେ ମନୁଷ୍ୟମାନେ କ'ଣ କରିବା କଥା? ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ରାଧା ରମଣ ଶ୍ରୀ ମଦନ ମୋହନ। ସେଠି ମଦନ ମଧ୍ୟ ପରାଜିତ ହେଇଯାଇଥାଏ। ସେଥିପାଇଁ ମଦନକୁ ମଧ୍ୟ ମୋହିଥିବା ସେ ମଦନ ମୋହନ ବୃନ୍ଦାବନରେ ଆଜି ନିଜେ କହୁଛନ୍ତି ମୁଁ ରସ ପାଇବାକୁ ଯାଉଛି। ସେଥିପାଇଁ ଗୌଡ଼ିଆଚାର୍ଯ୍ୟମାନେ ଭଗବାନଙ୍କୁ ଏବେ ଆପଣଙ୍କୁ କୁହାଉଥିଲା, ଅନେକ ଭଗବାନଙ୍କର ରୂପ ଅଛି, ଭଗବାନଙ୍କର ଅନେକ ରୂପରେ ଅନେକ ରସ ଅଛି। ସେଥିପାଇଁ ଭଗବାନଙ୍କୁ ଆମେ ଦେଖିବା ଆଜି ଯେ ଶ୍ୟାମ ସୁନ୍ଦରଙ୍କର ଯେତିକି ଅବତାର ମାନେ ଅଛି, ଏସବୁ ତ ଅଲଗ ଅଲଗ ରସ ଭଗବାନ ସଞ୍ଚାର କରିଛନ୍ତି। କିନ୍ତୁ ବିଶେଷ କରି ଭଗବାନଙ୍କର ତିନୋଟି ଲୀଳା ହେଇଥାଏ, ସର୍ବ ସୁନ୍ଦର ସୁନ୍ଦର ଲୀଳା ଭିତରୁ ତିନୋଟି ମୁଖ୍ୟ। ଏହା ରସିକାଚାର୍ଯ୍ୟମାନେ ରସଶାସ୍ତ୍ର ମାନଙ୍କରେ ବର୍ଣ୍ଣନ କରିଛନ୍ତି। କେତେ ରସଶାସ୍ତ୍ର ଅଛି ଦିନେ ଯଦି କହିବେ ଆପଣ ବିଚାର କରିବା, ଗଣିଲେ କମ୍ ସେ କମ୍ 100 200 500 ହେଇଯିବେ। ଏତେ ରସଶାସ୍ତ୍ର ମାନେ ଅଛନ୍ତି କେବଳ ଭାଗବତରେ ସେ ଭଗବାନଙ୍କ ରୂପକୁ ମାନେ ଆସ୍ୱାଦନ କରିବା ପାଇଁ। ସେ ଭିତରୁ ଆଚାର୍ଯ୍ୟମାନେ ସୁନ୍ଦର ଭାବରେ ତିନୋଟି ଲୀଳାର ବର୍ଣ୍ଣନା କଲେ। ଗୋଟେ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଲୀଳା, ସବୁଠାରୁ ଶ୍ରେଷ୍ଠ ଲୀଳା ଭଗବାନଙ୍କର, ସେଇ ଲୀଳା ହେଲା ହେ ରାଜା ପରୀକ୍ଷିତ ଦ୍ୱାରକା ଲୀଳା। ଦ୍ୱାରକା ଲୀଳା ହେଉଛି ଭଗବାନଙ୍କର ଶ୍ରେଷ୍ଠ ଲୀଳା ଏବଂ ଶ୍ରେଷ୍ଠତର ଲୀଳା ହେଉଛି, ଗୁଡ୍ ଲୀଳା ହେଲା ଦ୍ୱାରକା, ଏବଂ ଗୁଡ୍ ପରେ ଅଛି ବେଟର, ଶ୍ରେଷ୍ଠତର ଲୀଳା। ଶ୍ରେଷ୍ଠତର ଲୀଳା ହେଉଛି ମାନେ ମଥୁରା ଲୀଳା। ଆଉ ମଥୁରା ଲୀଳା ଏବଂ ଦ୍ୱାରକା ଲୀଳାରେ ଭଗବାନ ଐଶ୍ୱର୍ଯ୍ୟର ପ୍ରକଟ କରିଥାନ୍ତି। ଚତୁର୍ଭୁଜ ରୂପରେ ଭଗବାନଙ୍କ ଲୀଳା ହେଇଥାଏ, ସେଠି ମାଧୁର୍ଯ୍ୟ ଲୁଚି ଯାଇଥାଏ। ଆଉ ବେଷ୍ଟ ଲୀଳା ହେଉଛି ଗୁଡ୍ ବେଟର ବେଷ୍ଟ, ଅର୍ଥାତ୍ ସର୍ବୋତ୍ତମ ଲୀଳା, ଶ୍ରେଷ୍ଠ ଲୀଳା, ଶ୍ରେଷ୍ଠତର ଲୀଳା ଆଉ ଶ୍ରେଷ୍ଠତମ ଲୀଳା। ଶ୍ରେଷ୍ଠତମ ଲୀଳା ହେଲା ବୃନ୍ଦାବନ ଲୀଳା, ଯେଉଁ ବୃନ୍ଦାବନରେ କେବଳ ମଧୁର ରସର ରସିକାଚାର୍ଯ୍ୟମାନେ, ରସିକମାନେ, ଗୋପୀମାନେ ଥାଆନ୍ତି। ଆଉ ସେଇ ବୃନ୍ଦାବନରେ ଯେଉଁ ଭଗବାନ ଯାଆନ୍ତି, ସେ ବୃନ୍ଦାବନରେ ପୁଣି ଆଚାର୍ଯ୍ୟମାନେ ଏମିତି କହିଛନ୍ତି, ବର୍ଣ୍ଣନ କରିଛନ୍ତି ଭାଗବତରେ, ସେଥିରେ ପୁଣି ବହୁତ ବଡ଼ କଥା ଦେଖିଥିବେ ଆପଣ। ମଥୁରା ନଗରୀକୁ, ମଥୁରା ନଗରୀର ସୀମା ନିରୂପଣ ହେଇଛି, ଆଉ ମଥୁରାକୁ ଧରିକରି ସମଗ୍ର ବ୍ରଜ ପ୍ରଦେଶ 252 କିଲୋମିଟରକୁ 84 କୋଶ ବ୍ରଜ ଧାମ ବୋଲିକିରି କୁହାଯାଏ। ସେ 84 କୋଶ ଏବଂ 252 କିଲୋମିଟର ଯେଉଁ ବ୍ରଜଭୂମି ରହିଛି, ସେ ଭିତରୁ ମଥୁରା ଭୂମିର ଯେତିକି ସୀମା ରହିଛି ତାକୁ ଛାଡ଼ିଦେଲେ ବାକି ଯେଉଁ ରହିଲେ ମଥୁରା ନଗରୀକୁ ଲାଗିକରି ଗୋକୁଳ ରହିଲେ, ରାବଲ ରହିଲେ, ମହାବନ ରହିଲେ, ରହିଲେ କି ନାହିଁ, ବର୍ଷାନା ରହିଲେ, ନନ୍ଦଗାଁ ରହିଲେ, ଏପଟେ ବୃନ୍ଦାବନ ରହିଲେ। ତ ଏଇ ଯେତିକି ଗ୍ରାମମାନେ ରହିଛି ଅସଂଖ୍ୟ, ତାର ଲୀଳା କେତେବେଳେ ବିଚାର କରିବା ଆମେ ସୂକ୍ଷ୍ମ ସୂକ୍ଷ୍ମ ଭାବରେ ଯେଉଁ ରହିଛି, ଏଇ ସବୁକୁ କୁହାଯାଏ ବ୍ରଜ ପ୍ରଦେଶ। ଆଉ ସେ ବ୍ରଜ ପ୍ରଦେଶ ଭିତରେ କେଉଁଠି ନନ୍ଦ ରାଜା ରାଜା ଥାନ୍ତି ତ କେଉଁଠି ବୃଷଭାନୁ ରାଜା ରାଜା ଥାନ୍ତି, ଏମିତି ମଣ୍ଡଳିକ ରାଜାମାନେ ମଧ୍ୟ ରହିଥାନ୍ତି। ତ ସେ ଯେଉଁ ବ୍ରଜ ପ୍ରଦେଶ ରହିଛି, ସେ ବ୍ରଜ ପ୍ରଦେଶ ମଥୁରା ପ୍ରଦେଶରୁ ଭିନ୍ନ। କଂସ ଯେ ସେ ଜାଗାକୁ ଯାଇପାରେ ନାହିଁ, ସେଥିପାଇଁ ସେ ପୁତନା ଅଘା ବକା ସମସ୍ତଙ୍କୁ ପଠାଉଥାଏ। ତ ବ୍ରଜ ପ୍ରଦେଶ ଯେଉଁ ରହିଛି, ସେ ବ୍ରଜ ପ୍ରଦେଶରେ ପୁନର୍ବାର କହୁଛନ୍ତି ତିନୋଟି ଲୀଳା ଭଗବାନ କରନ୍ତି। ଦେଖନ୍ତୁ, ପୁଣି ସେହି ବ୍ରଜ ପ୍ରଦେଶରେ ତିନୋଟି ଲୀଳା, ମଥୁରାକୁ ଛାଡ଼ିଦେଲେ ଆଉ ଦ୍ୱାରକାକୁ ଛାଡ଼ିଦେଲେ। ଦ୍ୱାରକାରେ ଐଶ୍ୱର୍ଯ୍ୟ, ମଥୁରାରେ ଐଶ୍ୱର୍ଯ୍ୟ, କିନ୍ତୁ ବ୍ରଜ ପ୍ରଦେଶରେ ଭଗବାନ ପୁନର୍ବାର ତିନୋଟି ପ୍ରକାରର ଲୀଳା କରନ୍ତି, ତିନୋଟି ପର୍ଯ୍ୟାୟର। ଗୋଟେ ହେଲେ ବ୍ରଜାଧୀଶ୍ୱର ଶ୍ରୀକୃଷ୍ଣ, ଭଗବାନଙ୍କର ନାମ ହେଲା ବ୍ରଜାଧୀଶ୍ୱର, ବ୍ରଜର ଯେ ଅଧୀଶ୍ୱର। ଦ୍ୱାରକାରେ ଯେ ଥାନ୍ତି ଦ୍ୱାରିକା ଅଧୀଶ୍ୱର, ଦ୍ୱାରିକାଧୀଶ ଭଗବାନ। ମଥୁରାରେ ଯେ ଲୀଳା କରନ୍ତି ମଥୁରାଧୀଶ ଭଗବାନ। ଗୋଟିଏ ଭଗବାନ, ରସ ଦୃଷ୍ଟିରୁ ଭିନ୍ନତା ରୂପ ଆସେ, ରସରୁ ନିରୂପଣ ହେଇଥାଏ ଲୀଳାଟା। ତ ଯେତେବେଳେ ବ୍ରଜ ପ୍ରଦେଶରେ ଆସନ୍ତି ବ୍ରଜାଧୀଶ ଶ୍ରୀକୃଷ୍ଣ କି ଭଗବାନ କି ଜୟ। ତ ସେ ବ୍ରଜାଧୀଶ ଶ୍ରୀକୃଷ୍ଣଙ୍କର ଲୀଳା ଆପଣ ଦେଖିବେ କେମିତି, ବହୁତ ବଡ଼ କଥା। ଏଠି ବିଚାର ଦେଖନ୍ତୁ, ବ୍ରଜ ପ୍ରଦେଶ ଯେତେବେଳେ ବୁଡ଼ିବାକୁ ଲାଗିଲା, କିଏ ଇନ୍ଦ୍ର ଯେତେବେଳେ ପ୍ରକୋପ କଲେ, ସେତେବେଳେ ସମଗ୍ର ବ୍ରଜ ବୁଡ଼ିବାକୁ ଲାଗିଲା ବର୍ଷାରେ। ଭଗବାନ ତ ଥିଲେ କେଉଁଠି? ବୃନ୍ଦାବନ ନନ୍ଦ ଗାଁରେ ଥିଲେ। ତ ଗୋବର୍ଦ୍ଧନକୁ ଯେଉଁ ଭଗବାନ ଉଠେଇଦେଲେ, ସେଥିରେ କ'ଣ ଗୋଟେ ଯୋଡ଼େ ଗାଁର ଲୋକ ଖାଲି ବଞ୍ଚିଲେ କି ନା?
ସମଗ୍ର ବ୍ରଜ ପ୍ରଦେଶ, ମଥୁରାକୁ ଛାଡ଼ିଦେଲେ ବାକି ଯେତିକି ରହିଲା ବ୍ରଜ ପ୍ରଦେଶ, ଏ ସମଗ୍ର ବ୍ରଜର ଗୋପ ଗୋପୀ ସଖା ସଖୀ ଗୋ ବାଛୁରୀ ହରିଣ ମୟୂରଠୁ ପଶୁ ପକ୍ଷୀ ଋଷି ମହାତ୍ମା ସମସ୍ତେ ସେ ଗୋବର୍ଦ୍ଧନର ଆଶ୍ରୟ ନେଲେ। କାହିଁକିନା ଏଇଟା ହେଉଛି ଭଗବାନଙ୍କର ସେ ବ୍ରଜ ପ୍ରଦେଶର ବହୁତ ବଡ଼ ରହସ୍ୟ ଲୀଳା। ସେଥିପାଇଁ ଭଗବାନ ସମଗ୍ର ବ୍ରଜ ପ୍ରଦେଶର ଅଧୀଶ୍ୱର ହେଇଥିବାରୁ ତାଙ୍କୁ ବ୍ରଜାଧୀଶ୍ୱର ଶ୍ରୀକୃଷ୍ଣ ରୂପରେ ରସରେ ଗଣନା କରାଯାଏ। ଯେତେବେଳେ ମଧ୍ୟ ଆସିଗଲା ଇନ୍ଦ୍ରର ପ୍ରକୋପ, ସେତେବେଳେ ସମସ୍ତ ବ୍ରଜବାସୀ ହାତ ଯୋଡ଼ିଲେ। ସେ ଗୋକୁଲବାସୀ ହଉ, ସେ ବର୍ଷାନାବାସୀ ହଉ, ସେ ନନ୍ଦଗାଁବାସୀ ହଉ, ସେ ବୃନ୍ଦାବନବାସୀ ହଉ, ଯେତିକି ଗାଁ ମାନେ ଅଛି ଏ ସମସ୍ତେ ହାତ ଯୋଡ଼ିଲେ। କୃଷ୍ଣ କୃଷ୍ଣ ମହାଭାଗ ତ୍ୱନ୍ନାଥಂ ଗୋକୁଲಂ ପ୍ରଭୋ ତ୍ରାତୁମର୍ହସି ଦେବାନ୍ନଃ କୁପିତାଦ୍ ଭକ୍ତବତ୍ସଲଃ କୁପିତାଦ୍ ଭକ୍ତବତ୍ସଲଃ। ହେ ଭକ୍ତବତ୍ସଲ କୃଷ୍ଣ କୃଷ୍ଣ, ହେ ମହାଭାଗ, ହେ ଭକ୍ତବତ୍ସଲ, ଆମକୁ ରକ୍ଷା କରନ୍ତୁ କୁପିତାତ୍ ଏଇ ଇନ୍ଦ୍ରର ପ୍ରକୋପରୁ। ସେତେବେଳେ ଭଗବାନ କ'ଣ କଲେ? ଛତ୍ରାକମିବ ଭାସ୍କର, ଛତ୍ରାକମିବ ଏକ ଛତୁ ଯେମିତି ଛୋଟ ଛୁଆ ଉଖାଡ଼ି ଦିଏ ମାଟିରୁ, ସେମିତି ଭଗବାନ କ'ଣ କଲେ? ବହୁତ ସୁନ୍ଦର କଥା। ସେ ସମଗ୍ର ବ୍ରଜବାସୀମାନଙ୍କୁ ଭଗବାନ ଆହ୍ୱାନ କରିଦେଲେ ଏବଂ କ'ଣ କଲେ? ଆଜି ସୁନ୍ଦର ଭାବରେ ଶ୍ରୀ ରାଜା ପରୀକ୍ଷିତଙ୍କୁ ଶୁକଦେବ ଗାନ କରୁଛନ୍ତି। ଇନ୍ଦ୍ର ବି ବାଦେ ବନମାଲି ପର୍ବତ ବାମ କରେ ତୋଲି, ସୀତାରାମ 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 ରାଧେ ରାମ ରଖିଲୁ ଗୋପର ସମ୍ପଦ ଏଣୁ ଯେ ତୋ ନାମ ଗୋବିନ୍ଦ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ। ହେ ନାଥ, ବ୍ରଜ ପ୍ରଦେଶର ପ୍ରଭୁ, ଆପଣ ଆମକୁ ରକ୍ଷା କରନ୍ତୁ। ଏଠି ଯେଉଁ ଭଗବାନ ହେଲେ, ଏଇ ଯେଉଁ ବ୍ରଜାଧୀଶ୍ୱର ଭଗବାନ ହେଲେ, ଏ ହେଉଛନ୍ତି ସମଗ୍ର ବ୍ରଜ ପ୍ରଦେଶର ଅଧିନାୟକ। ବୁଝନ୍ତୁ, ଦ୍ୱାରକାରେ ଯିଏ ଥିଲେ ସେ ହେଉଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଅଧିନାୟକ। ବ୍ରଜାଧୀଶ୍ୱର ଯିଏକି ଦ୍ୱାରକାଧୀଶ୍ୱର ଶ୍ରୀକୃଷ୍ଣ, ସେ ହେଉଛନ୍ତି ସମଗ୍ର ବ୍ରହ୍ମାଣ୍ଡର ସେ ହେଲେ ଅଧିନାୟକ। ମଥୁରାରେ ଯିଏ ରହିଲେ ମଥୁରାଧୀଶ ବା ମଥୁରାଧୀଶ ଅଧୀଶ୍ୱର, ସେ ହେଉଛନ୍ତି ସମ୍ପୂର୍ଣ୍ଣ ଯଦୁବଂଶୀମାନଙ୍କର ଅଧିନାୟକ। ଏଇଟା ବୁଝିବା କଥା। ଯଦୁବଂଶୀମାନଙ୍କର ନାଥ କିଏ କହିଲେ? ମଥୁରାଧୀଶ। ଆଉ ଦ୍ୱାରକାଧୀଶ ହେଲେ ସମଗ୍ର ବ୍ରହ୍ମାଣ୍ଡର ସେ ହେଲେ ଅଧିନାୟକ। ପୁଣି ବ୍ରଜରେ ଯେଉଁ ରହିଲା, ଏବେ ଯେଉଁ କହିଲା ଆମେ, ସେ ବ୍ରଜ ପ୍ରଦେଶର ଯେଉଁ ଅଧୀଶ୍ୱର ହେଲେ ସେ ହେଉଛନ୍ତି ବ୍ରଜ ପ୍ରଦେଶର ଅଧିନାୟକ। ଏବେ ଆଉ ଦୁଇଟି ଲୀଳା ସେ ଭିତରେ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବେ ପୁନର୍ବାର ବ୍ରଜ ପ୍ରଦେଶର ତ ଠାକୁର ହେଲ, ବ୍ରଜେଶ ଠାକୁର ହେଲ, ଏବେ ହେ ବ୍ରଜେଶ ଶ୍ରୀକୃଷ୍ଣ, ପୁନର୍ବାର ତୁମେ ବୃନ୍ଦାବନାଧୀଶ୍ୱର ଭଗବାନ କି ଜୟ। ପୁଣି ବୃନ୍ଦାବନର ତୁମେ ଅଧୀଶ୍ୱର ହେଲ। ତ ସେ ବୃନ୍ଦାବନର ଅଧୀଶ୍ୱର କିଏ ହେଲା? ଭଗବାନ ଶ୍ୟାମ ସୁନ୍ଦର ହେଲେ। ସେଠି ତୁମେ କାହାର ଅଧିନାୟକ ହେଲ? ସେତେବେଳେ କହୁଛନ୍ତି ଶୁକଦେବ, ହେ ରାଜା ପରୀକ୍ଷିତ, ବୃନ୍ଦାବନ ଅଧୀଶ୍ୱର ଯେଉଁ ହେଲ ତୁମେ ନା, ସେତେବେଳେ ତୁମେ ସମଗ୍ର ମାତା ପିତା, ନନ୍ଦ ଯଶୋଦା, ଗୋପ ଗୋପୀ ସଖା, ପଶୁ ପକ୍ଷୀ, ତୃଣ ନ ଯମୁନା ଗୋବର୍ଦ୍ଧନ, ଯେତିକି ଯାହା ରହିଲା, ଏଇ ସମସ୍ତଙ୍କର ତୁମେ କ'ଣ ହେଲ? ଅଧିନାୟକ ହେଲ। କେବଳ ବୃନ୍ଦାବନ ଭାବରେ ଯେଉଁମାନେ ଥିବେ ସେଇମାନଙ୍କର ତୁମେ ହେଲ ଅଧିନାୟକ। ଗୋପମାନେ ଗାଈ ଚରେଇ ଯିବେ, ତାଙ୍କର ହେଲେ ଭଗବାନ ଅଧିନାୟକ। ବାଛୁରୀମାନେ ଚରେଇ ଯିବେ, ବାଛୁରୀମାନଙ୍କର ହେଲେ ଅଧିନାୟକ। ଗାଈ ଚରେଇ ଯିବେ, ଗାଈମାନଙ୍କର ହେଲେ ଅଧିନାୟକ। ଅର୍ଥାତ୍ ସେଇ ଗୋପ ଗୋପୀ ଭାବରେ ଯେଉଁମାନେ ରହିବେ ବୃନ୍ଦାବନରେ, ଦେଖନ୍ତୁ ବୃନ୍ଦାବନ ଭୂମିର କେମିତି ରହସ୍ୟମୟ। ଆପଣ କେତେ କ୍ଷେତ୍ରରେ ବୃନ୍ଦାବନ ଯିବେ, ଦେଖିବେ ସବୁ ଜାଗାରେ ଅଲଗା ଅଲଗା ଭାବାପନ୍ନ ଲୋକ ଥାନ୍ତି, ସେଇ ସେଇ ପ୍ରକାରର ଭକ୍ତିରେ ସେମାନେ ଆବିଷ୍କାର ଥାନ୍ତି। ଆମେ ତ କୁର୍ଲା ଆଇଲେ ବି ସବୁ ହେମିତି, ସେ ବରଗଡ଼ ଗଲେ ବି ହେମିତି, ସବୁଠି ସେମିତି। କିନ୍ତୁ ବୃନ୍ଦାବନରେ ଯୁଆଡ଼େ ଗଲେ ରାଧେ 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 ରାଧେ, କିନ୍ତୁ ରସରେ ଭେଦ ଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ତିଲକ ଦେଖିଲେ ଜଣାପଡ଼େ କି ନାହିଁ, ଏଇଟା ହେଉଛି ରାମାନନ୍ଦୀ, ଏଇଟା ହେଲେ ରାମାନୁଜ, ଏଇଟା ହେଲେ ଶୈବ, ଏଇଟା ହେଲେ ଅମକା, ଯେମିତି ଥାଏ ସେମିତି ବୃନ୍ଦାବନରେ ରାଧେ ରାଧେ ଯେଉଁ ଉଚ୍ଚାରଣ ହୁଏ, ସେ ରାଧେ ରାଧେ ଉଚ୍ଚାରଣରେ ଆପଣମାନେ ବୁଝି ନେଇଯିବେ ଯେ ଏଇ ଭକ୍ତଟା କେଉଁ ରସରେ ସିଦ୍ଧି ଲାଭ କରିଛି। ଶବ୍ଦରୁ ହିଁ ଜଣାପଡ଼ିଯାଏ, ଭାବରୁ। ଶବ୍ଦ ରାଧେ ହେଇଥିବ କିନ୍ତୁ ଭାବଟା ରସିତ ହେଇଥିବ ସେଇ ଶବ୍ଦରେ। ସେମିତି ବୃନ୍ଦାବନରେ ଯେଉଁମାନେ ଥାଆନ୍ତି ଗୋପୀ ଭାବାପନ୍ନ ହେଇକରି, ସେଇମାନଙ୍କର ତମେ ହେଉଛ ଅଧିନାୟକ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପୁନର୍ବାର ହେ ରାଜା ପରୀକ୍ଷିତ, ସେଇ ବୃନ୍ଦାବନ ଭିତରେ ଆଉ ଗୋଟେ ଭଗବାନଙ୍କର ରସର ଅଧିକାର ଆସେ, ଯାହାକି ଅଦ୍ୱିତୀୟ ଆଉ ଯାହାକି ପ୍ରକୃତରେ ଗୂଢ଼, ଆଉ ଯାହା ହେଉଛି କୃଷ୍ଣାଙ୍କୁ ଭଗବାନ ଶ୍ୟାମ ସୁନ୍ଦରଙ୍କର ସବୁଠାରୁ ମହତ୍ଵପୂର୍ଣ୍ଣ ଲୀଳା, ଯେଉଁଟାକୁ କୁହାଯାଏ ଭଗବାନ ହେଲେ ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣ, ବୃନ୍ଦାବନାଧୀଶ୍ୱର ଶ୍ରୀକୃଷ୍ଣ। ତାପରେ ଭଗବାନ ରହିଲେ ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣ। ଅର୍ଥାତ୍ ସେଠି କାହାକୁ ସ୍ଥାନ ମିଳେ ନାହିଁ, କେବଳ ଗୋପୀମାନଙ୍କୁ ମିଳିବ। ପୁଣି କେମିତି ଗୋପୀ? ନାରୀ ଦେହ ପ୍ରାପ୍ତ ହୋଇଥିବା ଗୋପୀ। ଆଉ ସେଇ ଭିତରେ କେତେ ପର୍ଯ୍ୟାୟର ଗୋପୀ? ଆରେ ବାପରେ, ମୋତେ ତ ନାଥ ସାର୍ କହୁଥିଲେ ଆଜ୍ଞା ଗୋପୀମାନଙ୍କ ଟିକେ ପର୍ଯ୍ୟାୟ କହିଦେବେ, କହିଲେ ଯେ ଆଇଲା ବାଟେ କେତେ ପ୍ରକାର ଗୋପୀ ଅଛନ୍ତି ତ ତା ଠିକଣା ନାହିଁ। କିନ୍ତୁ ସେଇ ଭିତରୁ ସାଧନ ସିଦ୍ଧା ଗୋପୀ, ନିତ୍ୟ ସିଦ୍ଧା ଗୋପୀ, କୃପା ସିଦ୍ଧା ଗୋପୀ, ଋଷି ରୂପା ଗୋପୀ, ଶ୍ରୁତି ରୂପା ଗୋପୀ, ଦଣ୍ଡକାରଣ୍ୟବାସିନୀ ଗୋପୀ, ଯଜ୍ଞ ସୀତା ଗୋପୀ, ଏମିତି ଉଢ଼ା ଗୋପୀ, ଅନୁଢ଼ା ଗୋପୀ, ଅନେକ ପର୍ଯ୍ୟାୟର ଗୋପୀମାନେ ସେଠି ସ୍ଥାନ ପାଇଥାନ୍ତି। ଆଉ ସେ ସମସ୍ତଙ୍କର ବିଶେଷ ଭାବରେ ପରିବେଷଣ କରିଥାନ୍ତି ରାଧାରାଣୀଙ୍କର ଅଷ୍ଟସଖୀମାନେ। ଅଷ୍ଟସଖୀ ହେଲେ ସେହି ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣଙ୍କର ନିତ୍ୟ ସେବିକା, ଆଉ ସେଇ ନିତ୍ୟ ସେବିକାମାନଙ୍କର ଅଧୀଶ୍ୱରୀ ହେଲେ ଶ୍ରୀ ରାଧାରାଣୀ। ଆଉ ଯେତେବେଳେ ରାଧାରାଣୀ ସେ ନିକୁଞ୍ଜରେ ବସିଥାନ୍ତି, ସେଠି ଭଗବାନ ଶ୍ୟାମ ସୁନ୍ଦର ଉଚ୍ଚ ଆସନରେ ବସନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଇଠାରେ ଭଗବାନ ତଲେ ବସନ୍ତି ଆଉ ରାଧାରାଣୀ ଉପରେ ବସନ୍ତି। କାହିଁକି ନା ରାଧାରାଣୀ ହେଉଛନ୍ତି ଭଗବାନଙ୍କର ଆରାଧିକା ଶକ୍ତି, ହ୍ଲାଦିନୀ ଶକ୍ତି। ସେଇ ଆରାଧନା ଶକ୍ତି ରାଧାରାଣୀଙ୍କ ଠାରୁ ଭଗବାନଙ୍କୁ ପ୍ରେମର ଆସ୍ୱାଦନ ହେଇଥାଏ। ଯଦି ରାଧାରାଣୀ ଗୁମାନ କରିଦେବେ, ରାଧାରାଣୀ ଯଦି ମାନ କରିଦେବେ, ତାହେଲେ ଭଗବାନଙ୍କର ଲୀଳା ସମ୍ପାଦନ ହେଇପାରେ ନାହିଁ। ସେଥିପାଇଁ ଦେଖିବେ ରାସ ପଞ୍ଚାଧ୍ୟାୟୀ ଯେଉଁମାନେ ପାଠ କରୁଛନ୍ତି, ମୂଳ ପାଠ, ସେଥିରେ ପ୍ରଥମ ଶବ୍ଦରେ ଅଛି, ପ୍ରଥମ ଶ୍ଲୋକରେ ଯୋଗମାୟାମ ଉପାଶ୍ରିତ। ଭଗବାନ ଯେଉଁ ଲୀଳା କରନ୍ତି ସବୁ ତ ନିଜ ଲୀଳାରେ ହେଇଯିବ। ଏ ପୁତନାକୁ ମାରିବା ପାଇଁ ରାଧାରାଣୀଙ୍କ ଠାରୁ ପାରମିସନ୍ ମାଗିବେ ନାହିଁ। ଶକଟା ବକାକୁ ମାରିବା ପାଇଁ ଗୋପୀମାନଙ୍କ ଠାରୁ ମାନେ ପାରମିସନ୍ ଲାଗିବ ନାହିଁ। କିନ୍ତୁ ଯେତେବେଳେ ମଧୁରାତି ମଧୁର ଲୀଳା କରିବେ, ସେତେବେଳେ ରାଧାରାଣୀଙ୍କର ଅନୁକୂଳତା ଦରକାର। ଅନୁକୂଳତା ନହେଲେ ରାଧାରାଣୀଙ୍କୁ ଭଗବାନ ପାଦରେ ପଡ଼ିଯାଆନ୍ତି। ଆଉ ସେ ସମୟରେ ଭଗବାନ ଉପାସକ ହୁଅନ୍ତି ଆଉ ରାଧାରାଣୀ ଉପାସ୍ୟ ହୁଅନ୍ତି। ସେଥିପାଇଁ ଏଇଠି ହେଉଛି ଭଗବାନଙ୍କର ଯେଉଁ ରସ, ସେଇ ରସ ହେଲା ବହୁତ ମାଧୁର୍ଯ୍ୟ ରସର ସର୍ବୋତ୍ତମ ରସ। ଏବେ ଆପଣମାନଙ୍କୁ କହୁଥିଲି ପାଞ୍ଚଟି ରୂପରେ ପାଞ୍ଚଟି ରସରେ ଭଗବାନଙ୍କୁ ଗ୍ରହଣ କରାଗଲା। ଶାନ୍ତ ରସ ବି ଅଛି, ଦାସ୍ୟ ରସ ବି ଅଛି, ସଖ୍ୟ ରସ ବି ଅଛି, ବାତ୍ସଲ୍ୟ ରସ ଅଛି, ଆଉ ଅନ୍ତିମ ରସ ହେଲା ଶୃଙ୍ଗାର ରସ କିମ୍ବା ମାଧୁର୍ଯ୍ୟ ରସ। ତ ସେ ମାଧୁର୍ଯ୍ୟ ରସର ସର୍ବୋତ୍ତମ ରସ ହେଲା ନିତ୍ୟ ନିକୁଞ୍ଜରେ ଘଟୁଥିବା ଲୀଳା, ଯେଉଁଠିକି କେବଳ ମଞ୍ଜରୀ ଗୋପୀମାନଙ୍କର ସ୍ଥାନ। ସେଇଠି କେବଳ ରାଧା ଭାବାପନ୍ନ ହେଇଥିବା ଭକ୍ତମାନେ ହିଁ ସ୍ଥାନ ପାଇଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଠି କିଏ କୃଷ୍ଣଙ୍କୁ ଭଜନ୍ତି ନାହିଁ, ସେଥିରେ ସମସ୍ତେ ରାଧାରାଣୀଙ୍କୁ ହିଁ ଭଜନ୍ତି। ନିଜେ ଭଗବାନ ମଧ୍ୟ ଯାଇକି ସେଠି ରାଧେ ରାଧେ କରନ୍ତି। ଆଉ ରାଧାରାଣୀଙ୍କର ଭାବକୁ ନେଇ ସେ ଯେତେବେଳେ ଲୀଳା କରିଥାନ୍ତି, ସେଇ ଲୀଳାଟା ବୃନ୍ଦାବନ ଛାଡ଼ିଲା ପରେ ଭଗବାନ ମଥୁରାରେ ଦେଖାଇଥିଲେ। ଉଦ୍ଧବ ଯାହା ଦେଖିଥିଲେ, କାନ୍ଦୁଥିଲେ ଭଗବାନ। କାନ୍ଦିକିରି କ'ଣ କଲେ? ଧୋତିକୁ ଖୋଲିଦେଲେ ଭଗବାନ, ନିଜର ପୀତାମ୍ବରକୁ ଖୋଲିଦେଲେ ଏବଂ ରାଧାରାଣୀ ଯେମିତି ଶାଢ଼ୀ ପିନ୍ଧନ୍ତି, ସେ ଧୋତିକୁ ଶାଢ଼ୀ ପିନ୍ଧିଲା ଭଳିଆ ଭଗବାନ ପିନ୍ଧିଲେ, ଓଢ଼ଣା ଦେଲେ ଏବଂ ଯମୁନାକୁ ଦେଖିଲେ। ଯମୁନାର ସେଇ ଗୋଧୂଲି ବେଲାକୁ, ସେଇ ବୃନ୍ଦାବନର ଗୋଧୂଲି ବେଲାକୁ ଦେଖିଲେ। ଭଗବାନଙ୍କୁ କର୍ଣ୍ଣପାତ ହେଲା ସେଇ ହମ୍ବାରାବ କରୁଥିବା ଗାଈ ଗୋରୁମାନଙ୍କର ଶବ୍ଦ। ସବୁଦିନ ସନ୍ଧ୍ୟାରେ ଭଗବାନ ଯାଆନ୍ତି ଏବଂ ଶାଢ଼ୀ ଭଳିଆ ପିନ୍ଧି ଓଢ଼ଣା ଦେଇ ରାଧାରାଣୀ ବୃନ୍ଦାବନରେ କୃଷ୍ଣ ଭାବରେ ଭାବିତ ଥାନ୍ତି, ଆଉ ଭଗବାନ ମଥୁରାରେ ରାଧା ଭାବରେ ଭାବିତ ହୋଇ ସେ ସାକ୍ଷାତ ରାଧାଙ୍କୁ ଆସ୍ୱାଦନ କରୁଥାନ୍ତି। ସେତିକି ସମୟରେ ଉଦ୍ଧବ ଦେଖିଲେ, ଆରେ ଏଇଟା ତ ଭଗବାନଙ୍କର ଅପୂର୍ବ ବେଶ। ସେହି ସମୟରେ ଭଗବାନ ଯେତେବେଳେ ଦେଖି ପଡ଼ିଯିବାକୁ ହେଉଥିଲେ ଭାବରେ ରାଧେ ରାଧେ ସୁନ୍ଦର ସୁନ୍ଦର ଭଜନ ମାନେ ଅଛି। ଯେତେବେଳେ ପଡ଼ିବାକୁ ଲାଗିଲେ ଉଦ୍ଧବ ଧାଇଁଗଲେ ଆଉ ଭଗବାନଙ୍କୁ ଗୋଟେଇ ପକାଇଲେ। ଆଉ ସେଇ ସମୟରେ ଭଗବାନଙ୍କୁ ଧରିଥାନ୍ତେ ଉଦ୍ଧବ କୋଳରେ। ଭଗବାନ ଆଖି ଖୋଲିଲେ, ଆରେ ଉଦ୍ଧବ, ମୁଁ କେଉଁଠି ଅଛି? ଉଦ୍ଧବ କହିଲେ, ମୋ କୋଳରେ ଆପଣ ଅଛନ୍ତି। ଉଦ୍ଧବ, ଏହି ଋଣ ମୁଁ ଶୁଝିପାରିବି ନାହିଁ। ଦେଖ, ମୁଁ ଭାବାବେଶରେ ଏଇ ପାହାଡ଼ ଉପରୁ ପଡ଼ିଯାଇଥାନ୍ତି ତଲେ, ମୋର କ୍ଷତ ବ୍ୟକ୍ଷତ ହେଇଥାନ୍ତା, କିନ୍ତୁ ଧନ୍ୟ ସେହି ରାଧାରାଣୀ, ମୁଁ ପଡ଼ିଯିବା ପୂର୍ବରୁ ତୁମକୁ ପଠେଇଦେଲେ ମୋତେ ଧରିବା ପାଇଁ। ଆଜି ମୁଁ ପ୍ରତିଜ୍ଞା କରୁଛି, ଏଇ ଦ୍ୱାପର ଯୁଗରେ ତୁମେ ମୋତେ ଭଗବାନଙ୍କୁ ତୁମେ ଆଜି ମୋତେ କୋଳରେ ଧରିଛ। କଳିଯୁଗ ଆସିବ, ମୁଁ ମଧ୍ୟ ଦିନ ଆସିବ, ମୁଁ ମଧ୍ୟ ଭକ୍ତକୁ ମୋର କୋଳରେ ଧରିବି। ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଅବତାର ନେଇ ହରିଦାସ ଠାକୁରଙ୍କୁ ଭଗବାନ କଳିଯୁଗରେ ଉଦ୍ଧାର କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନଙ୍କର ଏ ଚୈତନ୍ୟ ଅବତାର ଆଦି ଏତିକି ଲୀଳାମାନେ ଘଟୁଛି, ଏଇ ସବୁର ଭୂମିକା ପ୍ରସ୍ତୁତି ହେଇଥାଏ ପୂର୍ବ ପୂର୍ବ ଲୀଳାମାନଙ୍କରେ। ଆଜି ଭଗବାନ ସେଇ ମଧୁରାତି ମଧୁର ଯେଉଁ ଲୀଳା ଆସ୍ୱାଦନ କରନ୍ତି ବୃନ୍ଦାବନରେ, ତାକୁ ହିଁ କୁହାଯାଏ ରାସଲୀଳା। ଆଉ ସେ ରାସଲୀଳାର ପର୍ଯ୍ୟାୟ ଭଗବାନ କେମିତି ପ୍ରସ୍ତୁତି କରନ୍ତି ତାର ବିଚାରକୁ ଗଲେ ଆମେ ବୁଝିପାରିବା ପ୍ରକୃତରେ ବହୁତ ଲୀଳାର ଆସ୍ୱାଦନ। ମୁଁ ତ ଭାବୁଥିଲି ଗୋଟେ ଅଧ୍ୟାୟର ଗୋଟେ ଚରିତ୍ରକୁ ଧରିବା ବୋଲି, କିନ୍ତୁ ଯେଉଁ ହିସାବରେ ଆପଣମାନେ ଅଳ୍ପ ସଂଖ୍ୟା ହେଲେ ମଧ୍ୟ ରସିକ ଥିବାରୁ ଏଇ ରସର ପର୍ଯ୍ୟାୟ ମାନେ ବିଚାର କରିବା କଥା। ଆଉ ଯଦି ସମୟ ମିଳେ ତାକୁ ହିଁ ବିଚାର କରାଯାଏ। ପ୍ରକୃତରେ ବୃନ୍ଦାବନରେ ଯାଇକରି କିଏ ହିଁ ଏମିତି ସିରିଏଲି ଏମିତି କ୍ରମିକ ଭାଗବତ କଥାକୁ ଶୁଣନ୍ତି ନାହିଁ, ସେ ଭିତରେ ଲୁଚି ରହିଥିବା ରସକୁ ଆସ୍ୱାଦନ କରନ୍ତି। ସେଥିପାଇଁ ଶ୍ରୀକୃଷ୍ଣ ଭଗବାନ ଯେତେବେଳେ ଦେଖିଲେ, ଜାଣିଲେ ଯେ ମୁଁ ତ କେବଳ ସେଇ ରସକୁ ଆସ୍ୱାଦନ କରିବା ପାଇଁ ଯିବି, ତାହେଲେ ମୁଁ କ'ଣ କଲେ ହେବ? ମା ଯଶୋଦାଙ୍କୁ, ମା ଦେବକୀଙ୍କୁ, ଯଦିଓ ସେ ପାଳିତ ମା ରୂପରେ ଯଶୋଦାଙ୍କୁ ନେଇଥିଲେ, କିନ୍ତୁ ବିଶେଷ କରି ଭଗବାନ ପ୍ରେମରେ ପାଳିତ ହେଉଥିଲେ ଶ୍ରୀ ଗୋପୀମାନଙ୍କ ଠାରୁ ଆଉ ରାଧାରାଣୀଙ୍କ ଠାରୁ। ସେଥିପାଇଁ ସେ ନିତ୍ୟ ନିକୁଞ୍ଜରେ ଥିବା ଲୀଳାମାନଙ୍କୁ ଆମେ ଏତେ ସହଜ ଭାବରେ ଅଧିକାର ବିହୀନ ହେଇକରି ଶ୍ରବଣ କଲେ ଭାବଚ୍ୟୁତ ହେବାକୁ ପଡ଼ିଥାଏ। ବଡ଼ ବଡ଼ ଭକ୍ତମାନେ ବେଳେ ବେଳେ ମଧ୍ୟ ଭାବଚ୍ୟୁତ ହେଇଯାଆନ୍ତି, ସେମାନଙ୍କର ମସ୍ତିଷ୍କ ମଧ୍ୟ ଏପଟ ସେପଟ ହେଇଯାଏ। ଯେମିତି ନିଧିବନକୁ ଆପଣ ଯିବେ, ରାତିରେ ଆପଣଙ୍କୁ ରଖିବାକୁ ଦେବେ ନାହିଁ, କାହିଁକିନା ନିଧିବନର ଅଧିକାରୀ ହେବା କଥା। କାହିଁକି ନିଧିବନରେ ଯେଉଁ ଉପାସନା କରାଯାଏ ସେ ଉପାସନାର ବିଧି ଯଦି ଜଣାଅଛି ତାହେଲେ ଯାଇ ଆମେ ବୁଝିପାରିବା। ଯେମିତି ଗୋପୀ ଗୀତରେ ଗୋପୀମାନେ ଗାଉଛନ୍ତି କ'ଣ? ଗୋପୀ ଗୀତରେ ଗୋପୀମାନେ କହନ୍ତି ଯେ ଆମେ ହେଉଛୁ ତୁମର ବିଧି କରି। ଗୋପୀ ଗୀତ କେଉଁମାନେ ପଢ଼ିଛ? ଗୋପୀ ଗୀତ ପଢ଼ିବା କଥା, ମା ମାନେ ତ ପଢ଼ିବା କଥା। ଗୋପୀ ଗୀତରେ ଗୋଟେ ଶ୍ଲୋକ ଅଛନ୍ତି, ବିଶେଷ କରି ତୁମର ଅଷ୍ଟମ ଶ୍ଲୋକ, ବିଧି କରି ରିମା ଗୋଟେ ଶବ୍ଦ ଅଛି। ବିଧି କରି ରିମା ବୀର ମୁହ୍ୟତି ଅଧର ସିଧୁନା ପ୍ୟାୟସ୍ୱନଃ ଜୟତି। ବିଧି କରି ଗୋପୀମାନେ କ'ଣ ଅଟନ୍ତି? ବିଧି କରି ଅଟନ୍ତି। ଆମେମାନେ ବିଧି କରି ହେବା କଥା। ବିଧି କରି ବୋଲେ ଯେଉଁ ରସରେ ଆମେ ଉପାସନା କରିବା ସେଇ ରସର ବିଧି ଆମକୁ ଜଣା ହେବା କଥା। ଆଉ ଯଦି ବିଧି ଜଣା ନାହିଁ ତାହେଲେ ବିଧି କରି ହେଇପାରିବ ନାହିଁ। ଆଉ ବିଧି କରି ନହେଲେ କେମିତି ହେବ? ଯିଏ ବି ବୃନ୍ଦାବନକୁ ଯିବ ସେ ଯେତେ ବଡ଼ ଉଚ୍ଚକୋଟୀର ଜ୍ଞାନୀ ହେଲେ ମଧ୍ୟ ସେ ତାକୁ ସେଇ ବିଧିରେ ଯିବାକୁ ପଡ଼ିବ। ସେଥିପାଇଁ ବିଧିର ବର୍ଣ୍ଣନ ଆଉ ବିଧିର ଉପାସନାର ପଦ୍ଧତି ବୃନ୍ଦାବନରେ ଦିଆଯାଏ। ଆଉ ଆଜି ଭଗବାନ ଯେତେବେଳେ ନିତ୍ୟ ନିକୁଞ୍ଜରେ ଲୀଳା କରନ୍ତି, ସେଇ ସମସ୍ତ ଲୀଳାମାନଙ୍କ ଭିତରୁ ତିନୋଟି ଯେଉଁ ମୁଖ୍ୟ ଲୀଳା ମୁଁ ଆପଣଙ୍କୁ କହିଲି, ସେ ତିନୋଟି ଲୀଳା ଭିତରୁ ଶ୍ରେଷ୍ଠ ଲୀଳା କେଉଁଟା ଏବେ ଦେଖିବେ। ପୂର୍ବରୁ କହିଥିଲି ଶ୍ରେଷ୍ଠ ଲୀଳା ହେଲା ଦ୍ୱାରକା ଲୀଳା, ଶ୍ରେଷ୍ଠତର ଲୀଳା ହେଲା ମଥୁରା ଲୀଳା, ଆଉ ଶ୍ରେଷ୍ଠତମ ଲୀଳା ହେଲା ବୃନ୍ଦାବନ ଲୀଳା। ଏବେ ବ୍ରଜରେ ଯେଉଁ ଭଗବାନ ତିନୋଟି ବିଶେଷ କରି ଯେଉଁ ଲୀଳା କଲେ, ବ୍ରଜାଧୀଶ୍ୱର ଶ୍ରୀକୃଷ୍ଣ ଯେଉଁ ହେଲେ, ପୁଣି ବୃନ୍ଦାବନ ଅଧୀଶ୍ୱର ଯେଉଁ ହେଲେ, ଆଉ ନିତ୍ୟ ନିକୁଞ୍ଜାଧୀଶ୍ୱର ଶ୍ରୀକୃଷ୍ଣ ଯେଉଁ ହେଲେ, ଏଇ ତିନୋଟି ଲୀଳା ଭିତରୁ ପୁଣି ଶ୍ରେଷ୍ଠ ରହିଛି, ଶ୍ରେଷ୍ଠତର ରହିଛି, ଆଉ ଶ୍ରେଷ୍ଠତମ ଲୀଳା ରହିଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବ୍ରଜ ଲୀଳା ହେଲା ଶ୍ରେଷ୍ଠ, ବୃନ୍ଦାବନ ଲୀଳା ହେଲା ଶ୍ରେଷ୍ଠତର, ଆରୁ ନିତ୍ୟ ନିକୁଞ୍ଜାଧୀଶ ଲୀଳା ହେଲା, ନିତ୍ୟ ନିକୁଞ୍ଜରେ ଯେଉଁ ଲୀଳା ହୁଏ ସେଇ ଲୀଳା ହେଲା ଶ୍ରେଷ୍ଠତମ ଲୀଳା। ଆଉ ତାହା ହେଉଛି ଭଗବାନଙ୍କର ପ୍ରୟୋଜନ, ତାହା ହିଁ ଭଗବାନଙ୍କୁ ପ୍ରୟୋଜନ ଦରକାର ଅଛି। ସେଥିପାଇଁ ଯେତେବେଳେ ଭଗବାନ ଆସନ୍ତି, ସେ ନିତ୍ୟ ନିକୁଞ୍ଜରେ ଭଗବାନ ଯେଉଁ ଲୀଳା କରନ୍ତି ସେଥିରେ କାହାର ଅଧିନାୟକ ହୁଅନ୍ତି ଏଠି ବିଚାର କରନ୍ତୁ। ଏକ ଅଧିନାୟିକା ଆଉ ଜଣେ ହେଲେ ଭଗବାନ ଅଧିନାୟକ ହେଲା। ଏବେ ଦେଖନ୍ତୁ, ଭଗବାନ ଯେତେବେଳେ ବ୍ରହ୍ମାଣ୍ଡର ଅଧିପତି ଦ୍ୱାରକାରେ ଥାନ୍ତି, ପ୍ରତ୍ୟେକ ପିମ୍ପୁଡ଼ି ଠାରୁ ଆରମ୍ଭ କରି ଜଡ଼ ଚେତନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ ଜାଣିଥାନ୍ତି, ସମସ୍ତଙ୍କୁ ସେ ଜାଣିଥାନ୍ତି। ତାଙ୍କ ଭିତରେ ସମସ୍ତେ ଜ୍ଞାତ। ଯେମିତି ଆମେ କହୁଥିଲେ କଟାପାଲିରେ, ବହୁନି ମେ ଜନ୍ମାନି ତବ ଚାର୍ଜୁନ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଯେମିତି ଭଗବାନ ସମସ୍ତଙ୍କର ଜନ୍ମ କର୍ମ ସବୁ ଜାଣିଥାନ୍ତି, ଦ୍ୱାରିକାଧୀଶ ଭଗବାନ ସମସ୍ତଙ୍କୁ ଜାଣିଥାନ୍ତି। ମଥୁରାଧୀଶ ଭଗବାନ ଖାଲି ଜଣକୁ ଜାଣନ୍ତି। ଜଣକୁ ମାନେ ଖାଲି 100ଟି ଗୋଷ୍ଠୀ ଥାନ୍ତି, 56 କୋଟି, 56 କୋଟି ଲୋକ ଅଛନ୍ତି। ଆଉ ସେ 56 କୋଟି ଲୋକମାନଙ୍କୁ ଯାଦବ କୁହାଯାଏ। 56 କୋଟି ଯାଦବ ଥାନ୍ତି। ସେମାନେ 100ଟି ଗୋଷ୍ଠୀ ଅଛନ୍ତି, ସାତପତ, ବୃଷ୍ଣି, ଯଦୁ, ଭୋଜ, ମଧୁ, ଅନ୍ଧକ, ଏମିତି ଅନେକ ଗୋଷ୍ଠୀ, ଅନେକ ବଂଶ ଅଛନ୍ତି। ଆଉ ସବୁ ବଂଶକୁ ମିଶାଇ ଦେଲେ ଯାଦବ ହୁଅନ୍ତି। ତ 100 ଗୋଷ୍ଠୀ ଯେଉଁ ଯାଦବ, ସେମାନେ ହେଲେ 56 କୋଟି। ତ ଯାଦବମାନଙ୍କର ଅଧିନାୟକ ହେଇଥିବାରୁ ଭଗବାନ ଖାଲି ଯାଦବମାନଙ୍କୁ ହିଁ ଜାଣନ୍ତି। ଆଉ ବ୍ରଜକୁ ଆସିଲେ ଖାଲି ବ୍ରଜରେ ଯେତେ ଥିବେ ତାଙ୍କୁ ଜାଣନ୍ତି। ବୃନ୍ଦାବନକୁ ଆସିଲେ ଗୋପମାନଙ୍କୁ ଜାଣିବେ, ଗୋପୀ ଜାଣିବେ, ଗାଈ ବାଛୁରୀ ଜାଣିବେ, ମାତା ପିତା ଜାଣିବେ, ଗୁରୁବର୍ଗ ଜାଣିବେ, ବାକି କାହାକୁ ଭଗବାନ ମନେ ରଖନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିନ୍ତୁ ଯେତେବେଳେ ନିତ୍ୟ ନିକୁଞ୍ଜକୁ ଭଗବାନ ଚାଲିଯାଆନ୍ତି, ମା ଯଶୋଦା ଯେମିତି ଏପଟେ ଶୋଇଥାରେ ପୁଅ କୃଷ୍ଣ, ଭଗବାନ ଶୋଇଥିଲା ବେଳକୁ ଶୋଇଛନ୍ତି ବୋଲି ମା ଭାବୁଥାନ୍ତି, କିନ୍ତୁ ବାପା ଭଗବାନ ସେଠି ଖଟରୁ ଉଠି ଚାଲିଯାଆନ୍ତି। ସେ ଗୋପୀମାନେ ଯେଉଁ ନିତ୍ୟ ନିକୁଞ୍ଜ ନିର୍ମାଣ କରିଥିବେ। ଆଉ ସେ ହଁ, ଆଉ ଗୋଟେ ବଡ଼ କଥା, ସେ ନିତ୍ୟ ନିକୁଞ୍ଜ ଯେଉଁ ନିର୍ମାଣ କରିଥାନ୍ତି ଗୋପୀମାନେ, ସେଥିପାଇଁ ଭଗବାନଙ୍କୁ ଗୋଟେ ନାମରେ ନାମିତ କରାଯାଏ କୁଞ୍ଜ ବିହାରୀ। କୁଞ୍ଜ ବିହାରୀ ଭଗବାନଙ୍କ ଗୋଟେ ନାମ। ତ ବିଭିନ୍ନ କୁଞ୍ଜରେ ଭଗବାନ ବିହାର କରନ୍ତି। ତ ସେ କୁଞ୍ଜମାନଙ୍କୁ ଯେଉଁ ସଫା କରିବା, ଝାଡ଼ୁ ମାରିବା, କେଉଁଠି କେଉଁ ପୁଷ୍ପ ଠିକ୍ ହେଲା ନାହିଁ ବୋଲିକିରି ଯେତେବେଳେ ଗୋପୀମାନେ କହିବେ, ଏ ଲକ୍ଷ୍ମୀ ଏଇଠି ଠିକ୍ ହେଲା ନାହିଁ, ଶ୍ୟାମ ସୁନ୍ଦର ଏଇପଟେ ଆସିବେ, ସେତେବେଳେ ଲକ୍ଷ୍ମୀ ଚାକରାଣୀ ଭଳିଆ ହେଇକିରି ଝାଡ଼ୁ ବୁହାର ମାରିକିରି ସେଇ ନିକୁଞ୍ଜ ମାନେ ସଜାଉଥାନ୍ତି। ଐଶ୍ୱର୍ଯ୍ୟର ଯେ ଅଧିଷ୍ଠାତ୍ରୀ, ଆଜି ଐଶ୍ୱର୍ଯ୍ୟ ମଧ୍ୟ ମାଧୁର୍ଯ୍ୟ ରସ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ସାଇଲେଣ୍ଟ ରହୁଛି। ଆଉ ଏଠି ଯେତେବେଳେ ଭଗବାନ ଆସିଯାଆନ୍ତି ରାଧାରାଣୀଙ୍କର ପାଖରେ, ସେତେବେଳେ ଭଗବାନ କହନ୍ତି, ରାଧା ମେବ ଜାନାନ୍ ମଧୁପତିର ନିଶಂ କୁଞ୍ଜ ବୀଥିମ୍ ଉପାସ୍ୟ। ଏଇ କୁଞ୍ଜରେ କେବଳ ଉପାସନା କରିବାର ମୁଁ ଶିଖିଛି, ଆଉ ରାଧାରାଣୀଙ୍କୁ ମୁଁ ଉପାସନା କରିବି, ଆଉ ରାଧାରାଣୀ ମୋର ଉପାସନା କରିବେ। ରାଧାରାଣୀଙ୍କର ବ୍ୟତୀତ ମୁଁ ଆଉ କାହାକୁ ଚିହ୍ନି ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଚିନ୍ତା କରନ୍ତୁ, ଯେ ସମସ୍ତଙ୍କର ଅଧିନାୟକ ସେ କହୁଛନ୍ତି ରାଧାମେବ ଜାନାନ, ମୁଁ ରାଧାଙ୍କର ବ୍ୟତୀତ ଆଉ କାହାକୁ ଜାଣିନାହିଁ। ସେତେବେଳେ ରାଧାରାଣୀ କହନ୍ତି, ସତ କଥା ଶ୍ୟାମ ସୁନ୍ଦର, ତୁମ ଭଳି ରସିକ ଶେଖର, ତୁମ ଭଳି ପ୍ରେମିକ ପ୍ରକୃତରେ ନ ତୁମ ଭଳି ପ୍ରିୟତମ ନ ଭୂତ ନ ଭବିଷ୍ୟତି। ସେତେବେଳେ ଭଗବାନ କହନ୍ତି, ହଁ ରାଧେ, ତୁମ ଭଳି ପ୍ରିୟତମା ମଧ୍ୟ ନ ଭୂତ ନ ଭବିଷ୍ୟତି। ସେତେବେଳେ ଭଗବାନ କହନ୍ତି, ହେ ରାଧେ, ମୁଁ ଅନେକ ଲୀଳା କରିବାକୁ ଚାହୁଁଛି, ତୁମର ଅନୁମତି ଅଛି କି? ହଁ, କାହିଁକିନା ତୁମେ ହେଉଛ ମୋର ଅଧିନାୟିକା ଶକ୍ତି, ଆଉ ମୁଁ ତୁମର ଅଧିନାୟକ ଶକ୍ତି। ଯଦି ତୁମେ ସ୍ୱୀକୃତି ଦେବ, ତାହେଲେ ମୁଁ ଗୋଟେ ପ୍ରତିଜ୍ଞା କରିଥିଲି ପୂର୍ବ ଜନ୍ମରେ, କହିଥିଲି ସେହି ରାମାବତାରରେ ମୁଁ ଏକ ପତ୍ନୀ ବ୍ରତ ଧାରଣ କରିବି ବୋଲି ପ୍ରତିଜ୍ଞା କରିଥିଲି ହେ ରାଧେ। କିନ୍ତୁ ଏଇ ବ୍ରଜ ବୃନ୍ଦାବନକୁ ଆସିଗଲା ପରେ ମୋତେ ସମସ୍ତେ ପତି ଭାବରେ, ଜାର ଭାବରେ ମୋତେ ପୂଜା କରିବାକୁ ଲାଗିଲେଣି। ତୁମେ ଯଦି ଆଜ୍ଞା ଦେବ, ତାହେଲେ ମୁଁ ସମସ୍ତଙ୍କୁ ନିଜର ଜାର ଭାବରେ ଭଜୁଥିବା ଗୋପୀମାନଙ୍କୁ ମୁଁ କ'ଣ କରିବି, ସେମାନଙ୍କର ସହିତ ନିତ୍ୟ ବିହାର କରିବି। ତୁମେ ଅଧିନାୟିକା ଥିବ, ତୁମେ ଦେଖୁଥିବ, ତୁମ ସମ୍ମୁଖରେ ସବୁ ଲୀଳା ଘଟିବ, କାହିଁ ତୁମେ ନହେଲେ ତ ଲୀଳା ହେବ ନାହିଁ। ରାଧାରାଣୀ ଯେତେବେଳେ ନିଜର ସ୍ୱୀକୃତି ପ୍ରଦାନ କରନ୍ତି, ସେତେବେଳେ ଭଗବାନ କହନ୍ତି, ପ୍ରକୃତରେ ହେ ରାଧାରାଣୀ, ତୁମେ ନିଶ୍ଚିତ ଭାବରେ ମୋର ସୁଖ ପାଇଁ ତୁମେ ହିଁ ଅଛ, ଆଉ ତୁମ ସୁଖ ପାଇଁ ମୁଁ ହେଇଛି। ସେ ପରମ ସୁଖର ଆସ୍ୱାଦନ କରିବା ପାଇଁ ରାଧା ଏବଂ ଶ୍ୟାମ ସୁନ୍ଦର ଏକ ଆତ୍ମା ଅଟନ୍ତି। କିନ୍ତୁ ଏକ ଆତ୍ମା ହେଇକରି ସେହି ମାଧୁର୍ଯ୍ୟ ରସର ସର୍ବୋତ୍ତମ ରସକୁ ଆସ୍ୱାଦନ କରିବା ପାଇଁ ସେ କ'ଣ କରନ୍ତି? ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି ଅନ୍ୟୋନ୍ୟେ ରସ ଆସ୍ୱାଦନ କରି ଶ୍ରୀକୃଷ୍ଣ ଚୈତନ୍ୟ ନନ୍ଦ। ରସିକ ଶେଖର କୃଷ୍ଣ ପରମ କରୁଣ, ଏଇ ଦୁଇ ହେତୁ ହେତ ଇଚ୍ଛାର ଉଦ୍ଗମ। ଦାସ ସଖା ମାତା ପିତା କାନ୍ତା ଗଣ ଲଇଆ, ବ୍ରଜେ କ୍ରୀଡ଼ା କରେ କୃଷ୍ଣ ପ୍ରେମାବିଷ୍ଟ ହଇଆ। ଶ୍ରୀ ହରେ କୃଷ୍ଣ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ସ୍ୱୀକୃତି ପ୍ରାପ୍ତ ହେଇଯାଆନ୍ତି ଭଗବାନ, ସେତେବେଳେ ତାଙ୍କର ମର୍ଯ୍ୟାଦା ରହେ ନାହିଁ। କାହିଁକି ନା ରାମାବତାରରେ ଭଗବାନ ସମ୍ପୂର୍ଣ୍ଣ ଭାବରେ ମର୍ଯ୍ୟାଦିତ। ଯେଉଁଠିକୁ ଦେଖିବେ ଆଖି ଉଠେଇବେ ନାହିଁ। ଦୃଷ୍ଟିପୂତମ ନ୍ୟସେତ ପାଦମ। ପାଦ ପକାଇବା ପୂର୍ବରୁ ଭଗବାନ ରଘୁନାଥ ଭୂମିକୁ ଦେଖନ୍ତି, କିନ୍ତୁ ଭଗବାନ ଶ୍ୟାମ ସୁନ୍ଦର ଆଖି ଖୋଲିଲା ମାତ୍ରକେ ସେ କେବଳ ତରଳ ଦୃଗଞ୍ଚଳ, ସବୁଆଡ଼ୁ ଭଗବାନ ଏପଟ ସେପଟ ଦେଖିବାକୁ ଲାଗିବେ। ଭଗବାନ ସମ୍ପୂର୍ଣ୍ଣ ଭାବରେ ଉଚ୍ଛୃଙ୍ଖଳ ହେଇଯାଆନ୍ତି। ଭଗବାନ ରଘୁନାଥ ସମୟରେ ଲୀଳା ସମୟରେ ଚୋରି କରିବା ତ ଦୂର କଥା, ଭାବନା ମଧ୍ୟ ଭଗବାନ ନିଅନ୍ତି ନାହିଁ ଚୋରି କରିବା। କିନ୍ତୁ କୃଷ୍ଣାବତାରରେ ସର୍ବପ୍ରଥମ ଲୀଳା ଯଦି ଆରମ୍ଭ କରିବେ, ତାହେଲେ ଚୋରି ଲୀଳା ଆରମ୍ଭ କରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଯେତିକି ଲୀଳା ମାନେ ହେଇଛି, ସବୁ ଲୀଳା ମାନଙ୍କ ମଧ୍ୟରେ ଏଇ ପ୍ରଥମ ଚୋରି ଲୀଳା ହେଉଛି ବହୁତ ଅଦ୍ଭୁତ। ମାଖନ ଚୋରି ଲୀଳା, ମାଖନ ବା ମିଶ୍ରି ଚୋରି ଲୀଳା। ତ ଯେଉଁ ଗୋପୀମାନେ ଭଗବାନଙ୍କୁ ଅତ୍ୟଧିକ ବାତ୍ସଲ୍ୟ ରସରେ, ଏପରିକି ବାତ୍ସଲ୍ୟ ରସରେ ମିଶ୍ରିତ ଥିବା ମାଧୁର୍ଯ୍ୟ ରସରେ ଯେଉଁମାନେ ଭଜୁଥିବେ, ସେମାନେ କିଏ ଯେ କହୁଥିବ ଶ୍ୟାମସୁନ୍ଦରଙ୍କର ମୁଖକୁ ଟିକେ ଖାଲି ଦେଖିବି, କିଏ ଯେ କହୁଥିବ ଶ୍ୟାମସୁନ୍ଦରଙ୍କର କେବଳ ନେତ୍ର ଦେଖିବି। ଅର୍ଥାତ୍ ଭଗବାନଙ୍କର ପ୍ରତ୍ୟେକ ଅଙ୍ଗ ଅଙ୍ଗର ରସିକ ଆଚାର୍ଯ୍ୟମାନେ ବା ଭକ୍ତମାନେ ବା ଗୋପୀମାନେ ଥାଆନ୍ତି। କିଏ ଯେ ଶ୍ୟାମସୁନ୍ଦରଙ୍କର କେବଳ ଓଠରେ ଲଟୁ ହେଇଥାଏ, କିଏ ଯେ ଗୋପୀମାନେ ଭଗବାନଙ୍କର ଆଖିରେ ଲଟୁ, କିଏ ମୁହଁରେ ଲଟୁ, କିଏ କୁଣ୍ଡଲରେ ଲଟୁ, କିଏ ଯେ ମୟୂର ପୁଚ୍ଛରେ ଲଟୁ, କିଏ ଯେ ପୀତାମ୍ବରରେ ଲଟୁ। ଅର୍ଥାତ୍ କେଉଁ ପ୍ରକାର ଗୋପୀ କ'ଣ କରିଥାନ୍ତି ତାହା ଭଗବାନ ଜାଣିଥାନ୍ତି। ଯେତେବେଳେ ଭଗବାନ ଆରମ୍ଭ କରିଦେଲେ ଚୋରି ଲୀଳା, ସେତେବେଳେ କ'ଣ କରନ୍ତି? ସବୁ ତ ଚୋରାନ୍ତି, ଜନ୍ମ ଜନ୍ମାନ୍ତରର ପାପ ବି ଚୋରେଇଲେ, ଗୋପୀମାନଙ୍କର ବସ୍ତୁ ବି ଚୋରେଇଲେ, ଆଉ ଗୋପାଙ୍ଗନାମାନଙ୍କର ବସ୍ତ୍ର ବି ଚୋରେଇଲେ, ଗୋପାଙ୍ଗନାମାନଙ୍କର ସମ୍ପୂର୍ଣ୍ଣ ଦେହାଧ୍ୟାସକୁ ମୁକ୍ତ କରିଦେଲେ, ଯେଉଁଟାକି ପ୍ରକୃତିରେ କୃଷ୍ଣାବତାରର ପ୍ରେମ ଆସ୍ୱାଦନ କରିବାର ପ୍ରଥମ ଲୀଳା ହେଉଛି, ପ୍ରଥମ ବିଚାର ହେଉଛି କାମ କ୍ରୋଧ ଏସବୁ ଛୋଟ ବସ୍ତୁ, ଅତି ଘୃଣ୍ୟ ବସ୍ତୁ, ଏସବୁ ତ କିଛି ସମ୍ପର୍କ ହିଁ ନାହିଁ ପ୍ରେମ ରାଜ୍ୟରେ। ଏପରିକି କପଟ ମଧ୍ୟ ସେଇ ସମୟରେ କାମ ଦେବ ନାହିଁ। ପ୍ରେମ ରାଜ୍ୟରେ କପଟ ମଧ୍ୟ ନଥାଏ, କେବଳ ନିଷ୍କପଟ। ଆଉ ସେଇ ସମୟରେ ଭଗବାନ ଯେଉଁ ଚୋରାନ୍ତି ନା, ସେତେବେଳେ ଚୋରାଇଲା ମାତ୍ରକେ ସେ ଚୋରି ହେଇଥିବା, ଯାହାର ବସ୍ତୁ ଚୋରି ହେଇଛି, ସେ ପ୍ରେମରେ ଗଦଗଦ ହେଇଯାଉଥାଏ। ବୋଲ ବୃନ୍ଦାବନ ବିହାରୀ ଲାଲ। ମୋ ଘରକୁ ଆଜି ଆସିଛନ୍ତି ହରି ଚୋରି କରିବା ପାଇଁ, ଯେତେବେଳେ ଗୋପୀ ଜାଣିଦିଏ ସେତେବେଳେ କୃତକୃତ୍ୟ ହେଇଯାଏ, କହିଥାଏ ପ୍ରଭୁ ଜନ୍ମ ଜନ୍ମାନ୍ତରରୁ ଏହା ହିଁ ଆଶା କରିଥିଲି, ଆପଣ ମୋ ଘରକୁ ଆସି କେବେ ଲବଣୀ ଖାଇବେ ବୋଲି, ଆଉ ମୁଁ କେତେବେଳେ ଆପଣଙ୍କୁ ଭିଡ଼ି ଧରିବି ବୋଲି ଏଇ ଆଶା କରିଥିଲି। କେଉଁ ଗୋପୀ ଜଣେ କହିଲା, ଆରେ ଶ୍ୟାମ ସୁନ୍ଦର, ସମସ୍ତଙ୍କର ତ ଘରକୁ ଗଲ, କିନ୍ତୁ ଘରକୁ ଗଲେ ଚୋରି କଲେ ଟିକେ ଆନନ୍ଦ ଲାଗୁନାହିଁ, କ'ଣ କରିବି କୁହ ଗୋପୀ? ମନରେ କହୁଛି ଗୋପୀ, ମନରେ ଧ୍ୟାନ ଧରିଲେ। ସମସ୍ତ ବ୍ରଜାଙ୍ଗନା ମାନଙ୍କ ଭିତରୁ କେତେ ପର୍ଯ୍ୟାୟର ଗୋପୀ ମନରେ ଧ୍ୟାନ ଧରିଲେ ଆଉ କହିଲେ, ଆରେ ଶ୍ୟାମ ସୁନ୍ଦର, ତୁମେ ଜାଣିଛ ତୁମ ସହିତ ଆମର ପ୍ରୀତି ହେଇଗଲାଣି ବୋଲି ଆମ ଘରେ ଆମ ଶାଶୁ ମୋତେ ସହୁନାହିଁ, ଆଉ ମୋ ନଣନ୍ଦ ମଧ୍ୟ ସହିପାରୁନାହାନ୍ତି। ଶାଶୁ ଶାଶୁ ନଣନ୍ଦ ମୋହର ସହି ନ ପାରନ୍ତି। ବଜାନ୍ତୁ ନାହିଁ, ଏଟା ସ୍ୱର ଦଉନାହିଁ, ସ୍ୱର ଦଉନାହିଁ। ସହି ନ ପାରନ୍ତି କ'ଣ? ଯମୁନାକୁ ନୀର ଆଣି ବାକୁ ନ ଛାଡ଼ନ୍ତି ଗୋ। ହଁ, ପରେ ବଜେଇବା। କୁଞ୍ଜେ ମୁରଲି ବାଜୁ, ର ର ରୁହ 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 ରୁହ। କୁଞ୍ଜେ ମୁରଲି ବାଜୁଛି। ଆରେ ଶ୍ୟାମ ସୁନ୍ଦର, ଘରକୁ ତମେ ଚୋରେଇ ଆସିବ ନା, ସେତେବେଳେ ମୋର ଶାଶୁ ଥିବ, ମୋ ନଣନ୍ଦ ଥିବ। ତୁମେ ଯେତେବେଳେ ଚୋରି କରି ଆସିବ, ସେତେବେଳେ ମୁଁ ତୁମ ସହିତ ଟିକେ ଗେଲ କରିବା ପାଇଁ ବହୁତ ଚାହୁଁଛି, କିନ୍ତୁ ମୋ ଶାଶୁ ଥିଲେ କରିପାରିବି? ମୋ ନଣନ୍ଦ ବଡ଼ ବଡ଼ ଆଖି କରି ଦେଖୁଥିବ, ତୁମକୁ ଟିକେ କ'ଣ ଖୁଆଇ ପାରିବି, କୋଳରେ ଟିକେ ଧରିପାରିବି? ସେଥିପାଇଁ ହେ ଶ୍ୟାମ ସୁନ୍ଦର, ତୁମେ ଆମ ଘରକୁ ଆସିବ ନାହିଁ। ଶ୍ୟାମ ସୁନ୍ଦର କହିଲେ, କେଉଁଠିକି ଯିବି? ତୁମେ ଗୋଟେ ସ୍ଥାନକୁ ଯିବ। କେଉଁ ସ୍ଥାନକୁ? ତୁମେ ଯାଇକରି ଲୁଚିଥିବ ଗୋଟେ ବାଟରେ, ଆଉ ଗୋଟେ ଘାଟରେ ଜଗିଥିବ। ଆଉ ମୁଁ କ'ଣ କରିବି? ମାଠିଆରେ ପାଣି ଧରିବି, ଇ ମାଠିଆ ଧରିକିରି ଯମୁନାକୁ ନୀର ଆଣିବାକୁ ଯିବି। ସେତେବେଳେ ଯମୁନାକୁ ନୀର ଆଣିଗଲା ବେଳେ ତୁମେ ମୋତେ କ'ଣ କରିବ? ସେ ସମୟରେ ତୁମେ ମୋ ସହିତ ଅନେକ ଲୀଳା କରିବା। ରାସ୍ତାରେ ସେଇ ବୃନ୍ଦାବନର ସେଇ ଭିତରେ କୁଞ୍ଜ କୁଞ୍ଜରେ ମୁଁ ଲୁଚି ଲୁଚି ଯିବି, ଆଉ ତୁମେ ସେଠି ଜଗିଥିବ। ଯେତେବେଳେ ଗୋପୀଟି ବାହାରିଗଲା, ରାଧାରାଣୀ ମଧ୍ୟ କହିଲେ, ମୁଁ ଆଜି ଯିବି, ଏମିତି ହେବ ନାହିଁ। କେଉଁ କୁଞ୍ଜରେ ଲୁଚିଥିବେ ମୋ ଶ୍ୟାମ ସୁନ୍ଦର? ସଖୀ, ତୁ କ'ଣ ଅଧିକ ରସ ଆସ୍ୱାଦନ କରିବାକୁ ଚାହୁଁଛୁ? ତାହେଲେ ମୁଁ ବି ଯିବି। ସେହି ସମୟରେ ଲଲିତା କହିଲେ, ମୁଁ ବି ଯିବି। ଲଲିତା ଆଉ ରାଧାରାଣୀ କଥା ହେଲେ ଆଉ କହିଲେ, ଆରେ ଲଲିତେ, ଦେଖ ତ ଏଇ ଗୋପୀର କେତେ ହୃଦୟ ଯେ, କେତେ ସୁନ୍ଦର ହୃଦୟ। ମୋ କାହ୍ନୁ ସହିତ ଆଜି ଏ ପୁରା କେମିତି ଗୋଟେ ରାସ୍ତାରେ ଭେଟ ହେବ ବୋଲି କହୁଛି। ଲଲିତା କହିଲେ, ଠିକ୍ ଅଛି, ଯାଇଦିଅ ତାକୁ ରାଧେ, ଆମେ ପରେ ଯିବା। ସେ ସମୟ ରାଧେ କହିଲେ, ନା, ମୁଁ ବି ଯିବି। ସେତିକି ବେଳେ ଲଲିତା ରାଧାରାଣୀଙ୍କୁ ବାରଣ କରିଛନ୍ତି। ରାଧାରାଣୀଙ୍କୁ କହିଛନ୍ତି, ଯାଇଦିଅ, ସେ ଗୋପୀ ବହୁତ ଜନ୍ମ ଜନ୍ମାନ୍ତରରୁ ତପସ୍ୟା କରିଛି କେବଳ କୃଷ୍ଣଙ୍କୁ ବାଟ ଘାଟରେ ଟିକେ ସ୍ନେହ ଆଲିଙ୍ଗନ କରିବା ପାଇଁ। ଆଉ ଘରକୁ ଆଇଲେ ଶାଶୁ ନଣନ୍ଦ ରହୁଛନ୍ତି, ଶ୍ୱଶୁର ରହୁଛି, ସ୍ୱାମୀ ଅଛନ୍ତି, ଯାଇଦିଅ ରାଧେ, ଯାଇଦିଅ। ରାଧାରାଣୀ ଲଲିତାଙ୍କର କଥାକୁ ମାନି ଆଜି ଶୁଣୁଛନ୍ତି ଲଲିତାଙ୍କର ଭାବ କ'ଣ। ଯେମିତି ରାଧାରାଣୀ ଗରିଆ ଧରିଛନ୍ତି, ଗୋପୀଟି ଚାଲିଗଲା। ଚାଲିଗଲା ବେଳକୁ ରାଧାରାଣୀ ପୁଣି ବାହାରିବାକୁ ଲାଗିଲେ। ଲଲିତା ପଛରେ ଥାଇ କହିଲେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା ଲୋ ସହି, ନ ଯା ଯମୁନା ଲୋ, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ବାଟ ଜଗି ବସିଛି ସେ, ବାଟ ଜଗି ବସିଛି ସେ ଛଇଲ କାହ୍ନା ଲୋ, ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା। ଘାଟ ବାଟ ଜଗିଛି ସେ ଛଇଲ କାହ୍ନା ଲୋ, ନ ଯା ଯମୁନା ଲୋ ସହି। ନ ଯା ଯମୁନା। ତୁ ତାକୁ ଦେଖିଲା କ୍ଷଣି ହୋଇଯିବୁ ପାଗଳିନୀ, ତୁ ତାକୁ ଦେଖିଲେ ସହି ହୋଇଯିବୁ ପାଗଳିନୀ। ଗରବକୁ ମାନ ଦମ୍ଭ, ଗରବକୁ ମାନ ଦମ୍ଭ ହୋଇବ ଚୁନାଲୋ, ନ ଯା ଯମୁନା ଲୋ ସହି, ନ ଯା ଯମୁନା ରେ, ନ ଯା ଯମୁନା ଲୋ ସହି, ନ ଯା ଯମୁନା।
ଯମୁନା ଲୋ ସହି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭଗବାନ ସମ୍ମୁଖରେ ସେଇ ସଖୀ ସହିତ ସୁନ୍ଦର ଲୀଳା ମାନେ କରନ୍ତି ଆଉ ମାଖନ ଚୋରି। ଆରେ ଶ୍ୟାମ ସୁନ୍ଦରଙ୍କୁ ଯେତେବେଳେ ମଧ୍ୟ ଆମେ ଭେଟୁଛୁ, ଅଳ୍ପ ସମୟ ଭେଟୁଛୁ, ସେଥିପାଇଁ ଆମେ ଶ୍ୟାମ ସୁନ୍ଦରଙ୍କୁ ଦେଖିବାର ଅଛି। କ'ଣ କଲେ ଆମେ ସବୁବେଳେ ଦେଖିବାକୁ ପାଇବା? ସେତେବେଳେ ଭଗବାନ କହନ୍ତି, ହେ ରାଧାରାଣୀ, ଏବେ ତୁମେ ପୁଣି କୃପା କର, ଆମେ ଯାଇକିରି ଟିକେ ସୁନ୍ଦର ଭାବରେ ଭଗବାନଙ୍କୁ ବୃନ୍ଦାବନ ଧାମରେ ଟିକେ ଦେଖିଲେ ଭଲ ହୁଅନ୍ତା। ବୃନ୍ଦାବନ ଧାମରେ ଥାଇକିରି କେଉଁ ବୃନ୍ଦାବନକୁ ଯିବ? ସେତେବେଳେ ଗୋପୀମାନେ କହନ୍ତି, ଯେତେବେଳେ ଶ୍ୟାମ ସୁନ୍ଦର କେଉଁଠିକି ଯିବେ? ଚରେଇ ଯିବେ, ଗାଈ ଚରେଇ ଯିବେ। ହେ ରାଜା ପରୀକ୍ଷିତ, ପ୍ରକୃତରେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ଗୋପୀମାନେ ଏତେ ଅନୁରକ୍ତ ଥିଲେ ଯେ ସେମାନେ ଯେତେ ବି କର୍ମ କରୁଥିଲେ, ସବୁ କର୍ମରେ ସେମାନେ କ'ଣ କରୁଥିଲେ? କେବଳ ଶ୍ୟାମ ସୁନ୍ଦରଙ୍କୁ ହିଁ ଭଜନ କରୁଥିଲେ। କାହିଁକି ନା ଶ୍ୟାମ ସୁନ୍ଦରଙ୍କୁ ନ ଭଜିଲେ ଗୋପୀମାନେ କିଛି କରନ୍ତି ନାହିଁ। ଆଉ ସେମାନେ କେମିତି ଭଜୁଥିଲେ? କେତେ କେତେବେଳେ ଭଜୁଥିଲେ? ଯେତେବେଳେ ଗୋପୀମାନେ ମଥାନି ଧରୁଥିଲେ। ମଥାନି ମାନେ ଏଇ ଯେଉଁ ମନ୍ଥନ କରନ୍ତି ଦହି, ଦହି ମନ୍ଥାନି ଦେଖିଛନ୍ତି? ରଇକୁ ଲଗେଇ ଦିଅନ୍ତି, ମଥାନି ପାତ୍ର ଥାଏ, ଦହିକୁ ଲଗେଇ ଦେଇକିରି ଘମର ଘମର ଯେତେବେଳେ ଘଷୁଥାନ୍ତି, ସେତେବେଳେ ଲହୁଣୀ ବାହାରିଲା ସମୟରେ ସେମାନେ ଭଗବାନଙ୍କର ସୁନ୍ଦର ସୁନ୍ଦର ଲୀଳାମାନେ ଗାଉଥାନ୍ତି। ବୋଲ ବୃନ୍ଦାବନ ଲୀଳା ବିହାରୀ ଲାଲ କି ଜୟ। ଜାଣିଛ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେଇ ଗୋପୀମାନେ ଆଜି ଧାନ କୁଟୁଥାନ୍ତି, ସେ ସମୟରେ ଆଉ ତ ନଥିଲା ଆଗ, ଏବେ ସିନା ଢେଙ୍କି ଆସିଗଲା। ଆଗ ଏମିତି ସେ ହେମଦସ୍ତା ଭଳିଆ ବାଡ଼ିରେ ଧାନ କୁଟା ହେଉଥିଲା। ତ ଯେତେବେଳେ ଧାନ କୁଟୁଥିଲେ, ସେ ଧାନ କୁଟିଲା ସମୟରେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବରେ ଅନୁରକ୍ତ ହେଇକରି କେବଳ କୃଷ୍ଣ କଥାକୁ ହିଁ ଧ୍ୟାନ କରୁଥିଲେ। ଏଥିରେ ଯେଉଁ ଆମେ ବିଚାର କରୁ, ଯେଉଁ ତବ କଥା ଅମୃତମ ଆଦି ଶ୍ଲୋକ ଆଦିରେ ଭଗବାନଙ୍କର କଥାକୁ ସବୁବେଳେ ସେମାନେ ନିରୀକ୍ଷଣ କରୁଥିଲେ। ଧାନ କୁଟିଲା ସମୟରେ ମଥନୋପଲେପ, ଯେତେବେଳେ ସେମାନେ ଘରରେ ଝାଡ଼ୁ ବୁହାର କରୁଥିଲେ, କିଛି ଗୋବର, ଗାଈ ମାତାଙ୍କର ଗୋବର, ଯମୁନାର ବାଲି, ଏ ଯମୁନାର ପାଣି ଏବଂ ବୃନ୍ଦାବନର ଗୋରଜକୁ ମିଶିକରି ସେମାନେ ଯେତେବେଳେ ଲେପ ଦେଉଥିଲେ, ସେତେବେଳେ ମଧ୍ୟ ଭଗବାନଙ୍କୁ ସେମାନେ ଗାଉଥିଲେ। ଆଉ ଜାଣିଛ, ଯେତେବେଳେ କୌଣସି ଛୁଆକୁ ସ୍ନାନ କରୁଥିଲେ, ନିଜର ଦାଦାମାନଙ୍କର ଛୁଆମାନଙ୍କୁ, ନିଜର ଭଣଜାମାନଙ୍କୁ, ସେତେବେଳେ ମଧ୍ୟ ସେମାନେ କୃଷ୍ଣ କଥା ଗାଉଥିଲେ। ପାଲିଙ୍କିରେ ଛୁଆମାନେ ଶୋଇଥିଲେ, ସେମାନଙ୍କୁ ଦୋଲି କରୁଥିଲା ବେଳେ ସେ ସମୟରେ ମଧ୍ୟ ଗାଉଥିଲେ। ଏପରିକି ସମ୍ପୂର୍ଣ୍ଣ ଗୋଦୋହନେ ଯେତେବେଳେ ଗାଈ ଦୁହୁଥିଲେ, ସେ ଗାଈ ଦୁହିଲା ବେଳେ ମଧ୍ୟ ସେଇ ଭଗବାନଙ୍କୁ ସେମାନେ ଗାଉଥିଲେ। ଆଉ ଗୋପାଙ୍ଗନା ମାନେ ପ୍ରତ୍ୟେକ କ୍ରିୟାରେ କୃଷ୍ଣଙ୍କୁ ଗାଉଥିଲେ। ଆମେ ଏଠୁ ଶିକ୍ଷା ନେବା କଥା ଯେ ପ୍ରକୃତିରେ ମାନବ ସମାଜରେ ଆମେମାନେ ଭଗବାନଙ୍କୁ ଭଜିବାର କେମିତି ଉପାୟ ଖୋଜିବା କଥା। ଆମେ କେବଳ ଖାଇବା, ପିଇବା, ଶୋଇବା, ବସିବା, ଉଠିବାରେ ମସ୍ତ ରହିଲେ ହେବ ନାହିଁ। ଭଗବାନ ଚିନ୍ତନୀୟ ସଦା ହରିହି, କୀର୍ତ୍ତନୀୟ ସଦା ହରିହି। ଭଗବାନଙ୍କୁ ଖାଇଲା, ବସିଲା, ଶୋଇଲା, ଉଠିଲା, ସର୍ବତ ଭାବେନ, ସର୍ବତ୍ର ରୂପରେ ସବୁବେଳେ ଭଗବାନଙ୍କୁ ମନରେ ଭଜିବା ଆବଶ୍ୟକ ଅଟେ। ଏଇଟା ଗୋପାଙ୍ଗନା ମାନଙ୍କର କୃଷ୍ଣ ଦର୍ଶନ ବା କୃଷ୍ଣ ପ୍ରାପ୍ତିର ମୂଳ ଦୁଆ ଅଟେ। ସେତେବେଳେ ସେମାନେ କ'ଣ କରୁଥିଲେ? ଯେତେବେଳେ ଭଗବାନଙ୍କୁ ସେମାନେ ଭଜୁଥିଲେ, ଭଗବାନ ସୁନ୍ଦର ଭାବରେ ଖୁସି ହେଇଯାଉଥିଲେ। ଆଉ କେମିତି କରୁଥିଲେ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଇ ଗୋପାଙ୍ଗନା ମାନେ, ହେ ରାଜା ପରୀକ୍ଷିତ, ସେ ଗୋପାଙ୍ଗନା ମାନେ ଏମିତି କୋଉ ପୁଣ୍ୟ କରିଥିଲେ? ସେତେବେଳେ ଶୁକଦେବ କହୁଛନ୍ତି, ପୁଣ୍ୟାବତ ବ୍ରଜ ଭୁବ ୟଦୟಂ ନୃଲିଙ୍ଗ ଗୂଢ଼ ପୁରାଣ ପୁରୁଷ ବନଚିତ୍ରମାଲ୍ୟ। ସେଇ ଭଗବାନ ବନଚିତ୍ରମାଳା ଆଦିରେ ପରିଧାନ କରି ସେ ଗୋପୀମାନେ କୋଉ ପୁଣ୍ୟ କରିଥିଲେ? ସେତେବେଳେ ଶୁକଦେବ କହୁଛନ୍ତି, ହେ ରାଜା, ଯିଏ ହେଉଛନ୍ତି ଗୂଢ଼, ଯିଏ ହେଉଛନ୍ତି ପୁରାଣ ପୁରୁଷୋତ୍ତମ, ସେ ୟଦୟମ ନୃଲିଙ୍ଗ, ସେ ଗୁପ୍ତ ରୂପରେ ବୃନ୍ଦାବନରେ ମାଧୁର୍ଯ୍ୟ ଲୀଳା କରୁଛନ୍ତି। ଆଉ ଜାଣିଛ ସେଇ ଗୋପୀମାନଙ୍କର ପୁଣ୍ୟ କେତେ ଥିଲା ଯେ ଗୋପ୍ୟ ତପ କିମ ଚରନ୍ ୟଦମୋସ୍ୟ ରୂପಂ ଲାବଣ୍ୟ ସାର ରସମୂର୍ଧ୍ୱ ଅନନ୍ୟ ସିଦ୍ଧಂ ଦୃଗ୍ଭି ପିବନ୍ତ୍ୟନୁସବାଭିନବಂ ଦୁରାପಂ ଏକାନ୍ତ ଧାମ ୟଶସ ଶ୍ରିୟ ଐଶ୍ୱରସ୍ୟ। ହେ ନାଥ ନାରାୟଣ ୟାଦୋହନେ ବହନନେ ମଥନୋପଲେପ ପ୍ରେଙ୍ଖେଙ୍ଖନାର୍ଭରୁଦିତ କ୍ଷଣମାର୍ଜନାଦୌ ଗାୟନ୍ତି ଚୈନମନୁରକ୍ତକଟାକ୍ଷଧିୟಂ ଗାୟନ୍ତି ଚୈନମନୁରକ୍ତଧିୟୋଶ୍ରୁକଣ୍ଠ୍ୟୋ ଧନ୍ୟା ବ୍ରଜସ୍ତ୍ରିୟ ଉରୁକ୍ରମ ଚିତ୍ତୟାନଃ। ହରେ ମୁରାରେ ହେ ନାଥ ନାରାୟଣ, ହେ ନାଥ ନାରାୟଣ। ହେ ରାଜା ପରୀକ୍ଷିତ, ସେଇ ଗୋପାଙ୍ଗନା ମାନେ ଏମିତି କେଉଁ ତପସ୍ୟା କରିଥିଲେ ଯାହାଦ୍ୱାରା ୟଦମୁଷ୍ୟ ରୂପମ, ସେ ରୂପ ଦେଖିବାର ସୌଭାଗ୍ୟ ପାଉଛନ୍ତି? ହେ ରାଜା ପରୀକ୍ଷିତ, ଶୁଣି ରଖ, ସେ ଗୋପୀମାନେ କେବଳ ଭକ୍ତି କରିନଥିଲେ, ଭକ୍ତିର ଚରମ ସୀମାକୁ ସେମାନେ ପହଞ୍ଚି ଯାଇଥିଲେ। ସେମାନେ ଜନ୍ମ ଜନ୍ମାନ୍ତର ଋଷିମୁନି ଯୋଗୀ ତପି ଥିଲେ, ଆଉ ସେମାନେ କେବଳ ଶ୍ୟାମ ସୁନ୍ଦରଙ୍କୁ ରୂପ ଦେଖିବା ପାଇଁ ସେମାନେ ତପସ୍ୟା କରିଥିଲେ। ଦେଖନ୍ତୁ ଶ୍ୟାମ ସୁନ୍ଦରଙ୍କ ରୂପ କେମିତି ହେଇଥିବ। ସେଠି ଆଜି କହୁଛନ୍ତି ଯେ ସେ କେତେକ ଗୋପୀ ପରା, ଗୋପୀମାନେ ପୂର୍ବ ଜନ୍ମ ଯେଉଁ ତ୍ରେତୟା ସତ୍ୟ ଆଦିର ଯେଉଁ ଭକ୍ତମାନେ ଋଷିମୁନିମାନେ, ତାଙ୍କୁ ବି ଗୋପୀ କୁହାଯାଏ। ଗୋପୀ ଶବ୍ଦର ଅର୍ଥ ହେଲା ଭଗବାନଙ୍କର ଶ୍ରୀକୃଷ୍ଣ ରସକୁ ଆସ୍ୱାଦନ କରିବାର ଭାବ ଯେଉଁ ଭିତରେ ଆସିଯାଏ, ଅର୍ଥାତ୍ ଇନ୍ଦ୍ରେହି ଗୋଭିହି ଭକ୍ତିରସମ ପିବତି ସା ଗୋପୀ। ଯେତେବେଳେ ଆଖିରେ କୃଷ୍ଣଙ୍କୁ ଦେଖିବାର ଇଚ୍ଛା ହୁଏ, କାନରେ କୃଷ୍ଣଙ୍କୁ ଶୁଣିବାର ଇଚ୍ଛା ହୁଏ, ହାତରେ କୃଷ୍ଣଙ୍କୁ ତୁଳସୀ ଅର୍ପଣ କରିବାର ଇଚ୍ଛା ହୁଏ, ପାଦରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ ମନ୍ଦିର ଯିବାର ଇଚ୍ଛା ହୁଏ, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ମାଧ୍ୟମରେ କୃଷ୍ଣଙ୍କ ରସକୁ ଆସ୍ୱାଦନ କରିବାର ଇଚ୍ଛା ଯେଉଁମାନଙ୍କର ହୁଏ ସେଇମାନଙ୍କୁ କୁହାଯାଏ ଗୋପୀ। ଆଉ ସେହି ଗୋପାଙ୍ଗନା ମାନେ ଜନ୍ମ ଜନ୍ମାନ୍ତର ଋଷିମୁନି ଥିଲେ। କିଏ ଯୋଗାଗ୍ନି ପ୍ରକଟ କରିପାରୁଛି, କିଏ ଯେ ବିରହ ଅଗ୍ନି ପ୍ରକଟ କରିପାରୁଛି, ଆମେ କରିପାରିବା କିନ୍ତୁ ନାହିଁ। ସେ ସମୟରେ ଭଗବାନଙ୍କୁ ସେମାନେ ସୁନ୍ଦର ସୁନ୍ଦର କଥା କହିଛନ୍ତି। ରାସପଞ୍ଚାଧ୍ୟାୟ ଆଦି ଗୀତରେ, ଗୋପୀ ଗୀତ ଆଦିରେ କହୁଛନ୍ତି ଯେ ସେ ଗୋପୀମାନେ ଯେଉଁ କରିଥିଲେ ଅନେକ ଜନ୍ମର ତପସ୍ୟା, ତାହେଲେ ସେ ତପସ୍ୟାର ଫଳସ୍ୱରୂପ କ'ଣ ହେଇଥିଲା ଦେଖ, ଜାଣି ରଖ ହେ ରାଜା। ଲାବଣ୍ୟ ସାର ରସମୂର୍ଧ୍ୱ ଅନନ୍ୟ ସିଦ୍ଧମ। ଭଗବାନଙ୍କର ରୂପ ମାଧୁରୀର ବର୍ଣ୍ଣନ କରୁଛନ୍ତି ଶୁକଦେବ। କହୁଛନ୍ତି ହେ ରାଜା, ପ୍ରକୃତରେ ଭଗବାନଙ୍କ ରୂପ ହେଉଛି ଅନନ୍ୟ ସିଦ୍ଧମ। ଅନନ୍ୟ ସିଦ୍ଧମ ଶବ୍ଦର ଅର୍ଥ ହେଲା ଯେ ଭଗବାନଙ୍କୁ କ'ଣ ବସ୍ତ୍ର ପିନ୍ଧେଇଦେଲେ କିମ୍ବା କିଛି ଶୃଙ୍ଗାର କରିଦେଲେ ବା କିଛି ଚନ୍ଦନ ଆଦି ଲଗେଇଦେଲେ, କିଛି ପରିଧାନ କରେଇଦେଲେ ଯେ ଭଗବାନ ସୁନ୍ଦର ଦିଶିବେ ତାହା ନୁହେଁ। ଭଗବାନଙ୍କୁ ପିନ୍ଧେଇଲେ ବି ସୁନ୍ଦର ଦିଶନ୍ତି, ନ ପିନ୍ଧେଇଲେ ବି ସୁନ୍ଦର ଦିଶନ୍ତି। ଭଗବାନଙ୍କୁ କୌଣସି ପ୍ରକାର ଅଳଙ୍କାର ଆବଶ୍ୟକ ପଡ଼େ ନାହିଁ। ଭଗବାନଙ୍କର ତାହା ହେଉଛି ନିତ୍ୟ ସ୍ୱୟଂ ସିଦ୍ଧ ସ୍ୱରୂପ ଭଗବାନଙ୍କର ସମ୍ପୂର୍ଣ୍ଣ। ଏପରିକି ଉଦ୍ଧବଜିତ କହିଛନ୍ତି ଭାଗବତରେ ଯେ ଭଗବାନଙ୍କୁ ଯଦି ବସ୍ତ୍ରମାନେ ପିନ୍ଧେଇ ଦିଆଯାଏ ନା, ତାହେଲେ ସେ ବସ୍ତ୍ରମାନଙ୍କର ଶୋଭା ବଢ଼ିଯାଏ ଆର୍ ବସ୍ତ୍ରମାନେ ଧନ୍ୟ ହେଇଯାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭୂଷଣ ଭୂଷଣାଙ୍ଗମ, ଭଗବାନଙ୍କର ଦେହରେ ଯେ ଲାଗିଯାଏ ତାର ଶୋଭା ବଢ଼ିଯାଏ। ବସ୍ତ୍ର ପିନ୍ଧେଇଲେ ଭଗବାନ ତ ସୁନ୍ଦର। ସେଥିପାଇଁ ଶ୍ୟାମ ସୁନ୍ଦରଙ୍କର ରୂପ ଯେଉଁ ରହିଛି ହେ ରାଜା ପରୀକ୍ଷିତ, ତାଙ୍କର ରୂପର ଉର୍ଦ୍ଧ୍ୱରେ ଆଉ କୌଣସି ରୂପ ନାହିଁ। ଯେମିତି ଜ୍ଞାନୀମାନେ କହନ୍ତି କୃଷ୍ଣାତ୍ ପରମ କିମପି ତତ୍ତ୍ୱം ଅହମ ନ ଜାନେ। ମଧୁସୂଦନ ପାଦ ସରସ୍ୱତୀଙ୍କର ଏଟା ସିଦ୍ଧାନ୍ତ। କହୁଛନ୍ତି କୃଷ୍ଣଙ୍କର ଉପରେ କିଛି ତତ୍ତ୍ୱ ଅଛି ଆମେ ଜାଣିନାହୁଁ। ବସୁଦେବ ଦେବକୀ ମଧ୍ୟ ସ୍ୱୀକାର କଲେ, ପରୀକ୍ଷିତ ମଧ୍ୟ ସ୍ୱୀକାର କଲେ, ସମସ୍ତେ ସନକାଦି ଶିବ ଆଦି ସମସ୍ତେ ସ୍ୱୀକାର କଲେ। କହୁଛନ୍ତି ପ୍ରକୃତରେ ଶ୍ୟାମସୁନ୍ଦରଙ୍କ ରୂପ ହେଉଛି ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ଯେତିକି ରହିଛି ସେ ସୌନ୍ଦର୍ଯ୍ୟ ରୂପର ଅନ୍ତିମ ରୂପ ହେଲା ଶ୍ୟାମସୁନ୍ଦରଙ୍କର, ଆଉ ତା ଉପରେ କିଛି ରୂପ ନାହିଁ। ଯିଏ ବି ଆସିଯାଉ, ଯଦି ଶ୍ୟାମ ସୁନ୍ଦର ପ୍ରକଟ ହେଇଯିବେ ତାହେଲେ ସେହି ସମସ୍ତଙ୍କ ରୂପକୁ ସେ ପରାଭବ କରିଦିଅନ୍ତି। ଆଉ ସେହି ରୂପକୁ ଦେଖିବା ପାଇଁ କେତେ ପର୍ଯ୍ୟାୟର ଗୋପୀମାନେ କ'ଣ କରନ୍ତି ଅନ୍ୟ ଯୁଗରେ କହନ୍ତି ନାରୀ ଦେହ ପାଇଲେ ଘାଣ୍ଟି ହେବାଟା ସାର। ବୋଲ ବୃନ୍ଦାବନ ବିହାରୀ ଲାଲ କି। କ'ଣ କରିବା ପାଇଁ? ପତି ସୁତାନମୟ, ପତି ପୁତ୍ର ଆଦି ଶାଶୁ ଶ୍ୱଶୁର ନଣନ୍ଦ ଭାଉଜ ଲୋକ ବ୍ୟବହାର ଖାଇବା ପିଇବା ମଜା ଘଷା ଝାଡ଼ୁ ମରାମରି ଯେତେ କର୍ମ ନାରୀ ଜୀବନରେ ଥାଏ ବୋଧେ କାହାରି ନଥିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଥିପାଇଁ ସେଇମାନେ କହନ୍ତି ଯେ ଆମେ ନାରୀ ଦେହ ପାଇଲେ ଯଦିଓ କୃଷ୍ଣ ରସ ଆସ୍ୱାଦନ କରିବୁ, ଭଗବାନ ନାରୀ ଦେହରେ ମିଳିବେ ବୋଲି କହିଛନ୍ତି ବୋଲି ଆମେ ଆସିବୁ, କିନ୍ତୁ ସେମାନେ ଥିଲେ ଯୋଗର କ୍ରିୟାଯୋଗୀ ଆଦିର ବଡ଼ ବଡ଼ ରହସ୍ୟ ମହାତ୍ମା ମାନେ। ତ ସେମାନେ ବିଚାର କଲେ ଆମେ କ'ଣ କଲେ କୃଷ୍ଣଙ୍କର ରୂପ ପ୍ରତିକ୍ଷଣ ଦେଖିବାକୁ ପାଇବୁ। ନାରୀ ହେଇଗଲେ କବାଟ ଖାପିଦେବେ, ଶାଶୁ ଜଗିଥିବ ଗୋଟେ ଦ୍ୱାରବନ୍ଧରୁ ଗୋଟେ ଦ୍ୱାରବନ୍ଧରେ, ଆଉ ନଣନ୍ଦ ଜଗିଥିବ ଗୋଟେ ଦ୍ୱାରବନ୍ଧରେ। ଯେତେବେଳେ ଭଗବାନ ଶ୍ୟାମସୁନ୍ଦର ପ୍ରାତଃ ବ୍ରଜାତ୍ ବ୍ରଜତ ବିଶତଶ୍ଚ ସାୟಂ। ଯେତେବେଳେ ଭଗବାନ ଶ୍ୟାମ ସୁନ୍ଦର ସକାଳୁ ବୃନ୍ଦାବନରୁ ଯେତେବେଳେ ଗୋଚାରଣ କରିବାକୁ ଯିବେ, ସେତେବେଳେ ଗୋପୀମାନଙ୍କୁ ଗୋଟେ ଛୁଟକାରା ମିଳିଥାଏ। କ'ଣ? ଆରତି ଥାଲି ଧରନ୍ତି ଗୋପୀମାନେ। ଆଳତି ଥାଳି ଗୋପୀମାନଙ୍କର ଏଇଟା ଗୋଟେ ବହୁତ ବଡ଼ କ୍ରିୟା। ସେମାନେ ସବୁଆଡ଼େ ଆଳତି ଥାଲି ସଜେଇଥାନ୍ତି ଆଉ ଆଳତି ଥାଲି ସଜେଇକି ରଖିଥାନ୍ତି। କେତେବେଳେ ଶ୍ୟାମ ସୁନ୍ଦର କୁଆଡ଼ୁ ପଲେଇ ଯିବେ ଯେ ଯଦି ଆଳତି ନ ଦେଇପାରିଲେ ଅସୁବିଧା, ତ ଝରକାରେ ଗୋଟେ ଆଳତି, ଏଇଟା ଯେମିତି ଆପଣ ଦୀପମାନେ ଲଗେଇଛନ୍ତି, ସବୁଠି ରେଡ଼ିକି ରଖା ହେଇଥିବ। ଆଉ କେତେବେଳେ ଯଦି ଶ୍ୟାମ ସୁନ୍ଦର ସେପଟେ ପଲେଇ ଯିବେ, ଝରକାର ଆଳତି ଧରିକିରି ମାଚିସ୍ ମାରିକିରି ବା ଜଲେଇକିରି ଭଗବାନଙ୍କୁ ଆରତି କରୁଥିଲେ। ତ ସେଇ ସମୟରେ ପ୍ରାତର ବ୍ରଜାତ ବ୍ରଜତ ବିଶତଶ୍ଚ ସାୟಂ, ପୁଣି ଗଲାବେଳେ ତ ଆଳତି କରିବେ। ଏଇଟା ହେଉଛି ଭଗବାନଙ୍କର ଏଇ ରୂପ ରସର ବହୁତ ବଡ଼ କଥାଟେ। ଗୋପୀମାନଙ୍କ ନିତ୍ୟ କ୍ରିୟାରେ ଏଇ କ୍ରିୟାଟା ବହୁତ ବଡ଼ ଭୂମିକା ଥିଲା। ଆଉ ଶାଶୁ ନଣନ୍ଦ ମାନେ ଏଇଟା ସହି ପାରୁନଥିଲେ। ସବୁବେଳେ ସ୍ୱାମୀକୁ ଆଳତି କରିବା କଥା, ଏପଟେ ଖାଲି କୃଷ୍ଣଙ୍କୁ ଆଳତି କରିବା ପାଇଁ ମରୁଛନ୍ତି ଏମାନେ। ତ ଯେତେବେଳେ ସନ୍ଧ୍ୟାରେ ଫେରିବେ, କେତେବେଳେ ଫେରିବେ ଯେ ଭଗବାନ କହିକିରି ଯାଇନଥାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଠି କହୁଛନ୍ତି ହେ ରାଜା ପରୀକ୍ଷିତ, ପ୍ରାତଃ ବ୍ରଜାତ, ପ୍ରାତଃ କାଳରେ ତ ପଲେଇ ଯାଆନ୍ତି, କିନ୍ତୁ ଆବିଶତଶ୍ଚ ସାୟಂ, ସନ୍ଧ୍ୟାରେ କେତେବେଳେ ଫେରିବେ କାହାକୁ ଜଣା ନାହିଁ। ସେତେବେଳେ ସେ ଗୋପୀମାନେ କ'ଣ କରନ୍ତି? ଆସିଯାଆନ୍ତି ବାହାରକୁ ଟିକେ। ମା, ଶାଶୁ ମା, ପାଣି ନାହିଁ, କ'ଣ କରିବି? ଶାଶୁ ମା, ଏ ଜାଲିବା ପାଇଁ କାଠ ନାହିଁ, କ'ଣ କରିବି? କାଠ ଥିଲେ ବି କାଠରେ ପାଣି ରୋକି ଦିଅନ୍ତି। କାଠ ଭିଜେଇ ଦେଲେ ଆଉ କାଠ ଜଲିବ? ଜଲିବ ନାହିଁ। ପାଣି ଥିଲେ ମଧ୍ୟ ପାଣି ପକାଇଦେବେ। ସେତେବେଳେ କ'ଣ କହିବେ ଶାଶୁ ମା ଆଉ ନଣନ୍ଦ? ମା ପାଣି ନାହିଁ, ଘରର ବୋହୂଟା ତ ଦ୍ୱାରବନ୍ଧ ଡେଇଁବ ନାହିଁ। ତ ନଣନ୍ଦ କହିବ, ଆଲୋ ଦେଖ ପାଣି ତ ନାହିଁ, କ'ଣ କରିବା? ମୁଁ ଯାଇପାରିବିନି ଏତେ ଦୂର ପାଣି ନେଇ। ଶାଶୁ କହିବ, ମା ପାଣି ନାହିଁ, ମୁଁ ବି ଯାଇପାରିବି ନାହିଁ। ତାର ଅର୍ଥ ପାଣି ନେଇ ମୁଁ ଯିବି, ଆଉ ଗୋପୀ ତ ବାଟ ଖୋଜୁଛି, ଏମାନେ ଦୁଇଟା ମନା କଲେ ମୁଁ ବାହାରିବି ଘରୁ ଶ୍ୟାମ ସୁନ୍ଦର ଦେଖିବା ପାଇଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେତେବେଳେ ଭଗବାନଙ୍କୁ କହୁଛନ୍ତି ଗୋପୀମାନେ, ଯେତେବେଳେ ଆସିଯାଆନ୍ତି ଏରୁଣ୍ଡି ବନ୍ଧ ଡେଇଁକରି ଆଉ ବାଟ ଦେଖନ୍ତି, ଏ ବାଟ ଦେଖନ୍ତି, ସେ ବାଟ ଦେଖନ୍ତି, ଶ୍ୟାମ ସୁନ୍ଦର ଆସୁନାହାନ୍ତି, ସେମାନେ ଦୁଃଖିତ ହେଇକରି ପୁଣି ଫେରିଯାଆନ୍ତି। ଆଉ ରୋଷେଇ କଲା ସମୟରେ ଏତେ ସମୟ କ'ଣ ଗାଈ ଚରେଇବା କଥା, ଶୀଘ୍ର ପଳାଇ ଆଇଲେ ହୁଅନ୍ତା ନାହିଁ? କେତେବେଳେ ଆସିବେ, କ'ଣ ହେଉଥିବ, କେତେ ତାଙ୍କର ହୃଦୟ ଆଜି ପ୍ରେମରେ ଆଉ ଗୋପାଙ୍ଗନାମା ଦେଖିବା ପାଇଁ ମରୁଥାନ୍ତି। ସେଥିପାଇଁ ସେମାନେ ବହୁତ ଚିନ୍ତା କରୁଥାନ୍ତି। ତ ହେ ରାଜା ପରୀକ୍ଷିତ, ଏଇ ପ୍ରକାର ଗୋପୀମାନେ ତ ନାରୀ ଦେହ ପାଇଲେ, କିନ୍ତୁ ଯେଉଁ ଯୋଗୀମାନେ ଥିଲେ, କ୍ରିୟା ଯୋଗୀମାନେ ଥିଲେ, ସେମାନେ କହିଲେ ଆମେ ଗୋପୀ ଦେହ ପାଇବାର ଦରକାର ନାହିଁ। କ'ଣ କରିବୁ? ଗୋପୀ ଦେହ ପାଇଲେ ତ ଠିକ୍ ଅଛି, କିନ୍ତୁ ବୃନ୍ଦାବନରେ ତୃଣ କୀଟ ପତଙ୍ଗ ଖଗ ମୃଗ ଯେତିକି ଯାହା ଅଛନ୍ତି ସମସ୍ତେ ଗୋପୀ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସମସ୍ତେ ଗୋପୀ। ସେଥିପାଇଁ ସେମାନେ କ'ଣ କରନ୍ତି? ଆମେ କ'ଣ ହେବୁ କହିଲେ, ଆମେ ସମସ୍ତେ ପକ୍ଷୀ ହେଇକିରି ଜନ୍ମ ନେବୁ। ବୋଲ ବୃନ୍ଦାବନ ବିହାରୀ ଲାଲ। କେତେ ଗୋପୀ କହିଲେ ଆମେ ଗୋରୁ ହେଇକିରି ଜନ୍ମ ହେବୁ, ଗୋରୁ ମାତା ଗାଈ ମାତା ବାଛୁରୀ ହେଇକି ଜନ୍ମ ନେବୁ। କ'ଣ କରିବୁ? ଯେତେବେଳେ ଆମେ ଶ୍ୟାମ ସୁନ୍ଦର ବଂଶୀ ଧରିକିରି ଯେତେବେଳେ ବୃନ୍ଦାବନକୁ ଚରେଇ ଯିବେ, ସେତେବେଳେ କ'ଣ କରିବୁ? ଆମେ ତାଙ୍କର ଆଗରେ ଆଗରେ ଆର ପଛରେ ପଛରେ ଯାଇକିରି ଥିବୁ। ଯେତେବେଳେ ଗୋଷ୍ଠ ପଡ଼ିବ, ସେଇ ଗୋଷ୍ଠ ମଝିରେ ଶ୍ୟାମ ସୁନ୍ଦର ରହିବେ, ଆମେ ଗାଈ ଗୋରୁ ହେଇକିରି ଭଗବାନଙ୍କର ସେଇ ରୂପ ମାଧୁରୀକୁ ଦେଖିବୁ। ପକ୍ଷୀମାନେ କହିଲେ ଭଗବାନ ତଲେ ତଲେ ଉଡ଼ି ଉଡ଼ି ଚାଲି ଚାଲି ଗଲେ ଭ୍ରମର ହେଇଥିବୁ, ପକ୍ଷୀ ହେଇଥିବୁ, ଆମେ ଉପରେ ଉପରେ ଗୁଣୁ ଗୁଣୁ କରିକି ଯାଉଥିବୁ। ଯେଉଁଠି ଭଗବାନ ରହିବେ ସେ ବୃକ୍ଷ ଡାଳରେ ବସିକିରି ଶ୍ୟାମ ସୁନ୍ଦରଙ୍କ ରୂପ ଦେଖିବୁ। ପ୍ରାୟୋ ବତାମ୍ବ ବିହଗା ମୁନୟୋ ବନେସ୍ମିନ୍ କୃଷ୍ଣେ କ୍ଷିତಂ ତଦୁଦିତಂ କଲବେଣୁ ଗୀତಂ ଆରୁହ୍ୟ ଯେ ଦ୍ରୁମ ଭୁଜ ରୁଚିର ପ୍ରବାଲାନ୍ ଶୃଣ୍ୱନ୍ତ୍ୟ ମିଳିତ ଦୃଶୌ ବିଗତାନ୍ୟବାଚ। ହେ ନାଥ ପ୍ରାୟ ବତାମ୍ବ ବିହଗା, ବିହଗା ମାନେ ପକ୍ଷୀ, ମୁନିଏ ପକ୍ଷୀଙ୍କର ଛଲେ ବେଣୁ ଶୁଣନ୍ତି ବୃକ୍ଷ ଡାଲେ। ସେମାନେ ରୂପ ମାଧୁରୀ ଦେଖିବା ସହିତ ବେଣୁ ମାଧୁରୀକୁ ଶ୍ରବଣ କରନ୍ତି। ଆଉ ସେ ବେଣୁ ଶ୍ରବଣ କଲା ସମୟରେ ପଶୁ ପକ୍ଷୀ ମୟୂର ଗାଈ ବାଛୁରୀ ଏମାନେ ତ ପ୍ରଥମରେ ସବୁ ଶୁଣି ନିଅନ୍ତି। ଗୋପୀମାନେ ଯେଉଁ ଘରେ ଥାଆନ୍ତି ସେମାନେ ମନରେ ଚାଲିଯାଆନ୍ତି ଶ୍ୟାମ ସୁନ୍ଦରଙ୍କର ପାଖକୁ। ଆଉ ସେଇ ସମୟରେ ବେଣୁ ଯେତେବେଳେ ବାଜି ଯାଉଥାଏ, ସେତେବେଳେ ସେ ବେଣୁକୁ ଶୁଣି ଗୋପୀମାନେ ଆଉ ରହନ୍ତି ନାହିଁ। ସେତେବେଳେ ଗୋପୀମାନେ କ'ଣ କରନ୍ତି? ନିଜର ସୌତିଣୀ ଡାହ, ସୌତିଣୀ ମାନେ ସୌତେନ ପ୍ରତି ସୌତେନର ଯେମିତି ଗୋଟେ ରାଗ ଥାଏ, ସମସ୍ତ ଗୋପୀ ବଂଶୀକୁ ନିଜର ସୌତୁଣୀ ବୋଲି ମନେ କରିଥାନ୍ତି। କାହିଁକି ନା ବଂଶୀ ଯେତେବେଳେ ବାଜେ ସେତେବେଳେ ଗୋପୀମାନେ ଆଉ କିଛି କରିପାରନ୍ତି ନାହିଁ। ରାନ୍ଧୁଥିଲେ ରାନ୍ଧି ପାରନ୍ତି ନାହିଁ, କାହିଁକିନା ବଂଶୀ ବାଜିଲା ବାଜିଲା ମାନେ ସେମାନେ ଧାଇଁବାକୁ ଲାଗିବେ। ତ ସେଇ ସମୟରେ ଗୋପୀମାନେ କହୁଛନ୍ତି, ଜାଣିଛ, ଆରେ ସେଇ ପ୍ରକୃତିରେ ଶ୍ୟାମ ସୁନ୍ଦରଙ୍କ ରୂପଟା କେମିତି ଥିବ ଦେଖ ତ। ଗୋଟେ ଗୋପୀ କହିଲେ କେମିତି ଥିବ ଯେ କହୁଛନ୍ତି ବରାହ ପୀଡ଼ମ, ସେ ମୁକୁଟରେ ତାଙ୍କ ମାନେ ସେ ମୟୂର ପୁଚ୍ଛ ପିନ୍ଧିଥିବେ, ପୁଣି ତାଙ୍କର କୁନ୍ତଲ କେଶ କାନ୍ଧ ଯାକେ ଆସିଯାଇଥିବ, ତାଙ୍କର ସୁଭଗ ନାସିକା ସୁନ୍ଦର ଦିଶୁଥିବ, ଗୋଲ ଗୋଲ ସୁନ୍ଦର ସୁନ୍ଦର କପୋଲ ଥିବ, ତାଙ୍କର ପତଲା ପତଲା ଓଠ ଥିବ, ପଦ୍ମ ନେତ୍ର ଭଳିଆ ତାଙ୍କ ପଦ୍ମର ପୁଷ୍ପର ପତ୍ର ଭଳିଆ ତାଙ୍କର ଏ ଯେ ପଦ୍ମର ପାଖୁଡ଼ା ଭଳିଆ ତାଙ୍କର ନେତ୍ର ଥିବ, ଏବଂ ସେ ବକ୍ଷସ୍ଥଳ ସୁନ୍ଦର ଦିଶୁଥିବ, ସୁନ୍ଦର ଯୁଗଲ ବାହୁ ଥିବ, ତାଙ୍କର ଚରଣ ସୁନ୍ଦର ଦିଶୁଥିବ। ଆଉ ସେଇ ରୂପଟା କେତେ ସୁନ୍ଦର ହେଇଥିବ ତୁମେ ଦେଖିଛ କି? ଗୋଟେ ଗୋପୀ କହିଛି, ହଁ, ଏବେ ମୋତେ ଧ୍ୟାନ ଲାଗିଗଲାଣି। କାହିଁକି ଦେଖନ୍ତୁ, ଗୋପୀମାନେ ଯେଉଁ ଧ୍ୟାନ ଲଗାଉଥିଲେ ଏଇଟା ବହୁତ ବଡ଼ ବିଚାର। ଲାଇଭ୍ ଟେଲିକାଷ୍ଟ ହେଉଥିଲା ମହାରାଜ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ସମସ୍ତେ ତ୍ରିକାଳଦର୍ଶୀ ମହାତ୍ମା ଥିଲେ ଗୋପୀମାନେ। ଆଖି ବନ୍ଦ କଲା ମାତ୍ରକେ ଶ୍ୟାମ ସୁନ୍ଦରଙ୍କ ରୂପକୁ ସେମାନେ ଡାଇରେକ୍ଟଲି ଦେଖିପାରୁଥିଲେ। ଏବେ ଯେମିତି ଆମର ଟେକ୍ନୋଲୋଜି ମାଧ୍ୟମରେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ ଆଦି ଆସିଯାଉଛି, ସେମିତି ଗୋପାଙ୍ଗନା ମାନେ ଭଗବାନଙ୍କର ସେ ରୂପକୁ ଦେଖିପାରୁଥିଲେ। ସେତେବେଳେ ସେ ଗୋପୀମାନେ କଥାବାର୍ତ୍ତା ହେଉଥିଲେ। ଗୋଟେ ଗୋପୀ କହୁଛି ଆଉ ଗୋଟେ ଗୋପୀକୁ, ଦେଖ ଲୋ ଗୋପୀ, ଶ୍ୟାମ ସୁନ୍ଦରଙ୍କର କେମିତି ରୂପ ଯେ। ସେ କହୁଛି କେମିତି ରୂପ ହେଇଥିବ? ଆଲୋ କରଙ୍ଗ, ତୁ ଜାଣିନାହୁଁ, ଶ୍ୟାମ ସୁନ୍ଦରଙ୍କର ଏଇ ରୂପକୁ ଦେଖିବା ପାଇଁ ମୋର ଜନ୍ମ ହେଇଛି। ଆଲୋ କରଙ୍ଗ ଶୁଣୁ, ଗୋଟେ ଗୋପୀର ନାଁ ହେଲା କରଙ୍ଗ, ଗୋଟେ ଗୋପୀର ନାଁ ହେଲା କରଙ୍ଗ। ଆଉ ଗୋଟେ ଗୋପୀ କହୁଛି, ଲୋ କରଙ୍ଗ, ତୁ ସତରେ ଶ୍ୟାମ ସୁନ୍ଦରଙ୍କର ଏଇ ରୂପକୁ ଦେଖିଛୁ କି? ହଁ, ଟିକେ କହ ତ ସେ ରୂପ। ସଖୀ ଶ୍ୟାମ ଆହା କରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଜାମୁଡାଲ, କଟି ତାର ଶିରେ ଗଳେ କଦମ୍ବର ମାଳ, ହାତେ ବଇଁଶୀ ସୁନ୍ଦର। ଗଳେ କଦମ୍ବର ମାଳ, ହାତେ ବଇଁଶୀ ସୁନ୍ଦର, ହାତେ ବଇଁଶୀ। କିଏ ନାଚଇ ଥିମି ଥିମି ତା ଥିମି ଥିମି ଥିମି, କିଏ ସେ ନଟୁଆ ନାଗର, ସେ ତ ନନ୍ଦ ଦୁଲାଲ ବସୁଦେବ ବାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ। ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଜାମୁଡାଳ, ଗଳେ କଦମ୍ବର ମାଳ, ହାତେ ବଇଁଶୀ ସୁନ୍ଦର, ହାତେ ମୟୁଳି କିଏ ନାଚ ସେ ତ ନନ୍ଦ ଦୁଲାଳ ବସୁଦେବ ବାଳ। ହରେ ଜାଲାଗି ରାଧା ଝୁରି ଝୁରି ହେଲେ ପାଗଳିନୀ, ଜାଲାଗି ରାଧା ଝୁରି ଝୁରି ହେଲେ, ଜାଲାଗି ରାଧା ଝୁରି ଝୁରି ହେଲେ ପାଗଳିନୀ, ଜାଲାଗି ରାଧା ଝୁରି। ଯାହାର ପ୍ରେମେ ବନ୍ଧା ପୁଣି ବରଜ ତରୁଣୀ, ଜାଲାଗି ବାନ୍ଧିଛି ଯିଏ ତ୍ରିଭୁବନ ଭକତ ପ୍ରେମରେ, ବାନ୍ଧିଛି ଯିଏ ପ୍ରେମର ଡୋରିରେ, ସେ ପୁଣି ବନ୍ଧା ଚିରଦିନ ଭକତ ପ୍ରେମରେ,
ସେ ପୁଣି ବନ୍ଧା ଚିରଦିନ ଭକତ ପ୍ରେମରେ।
ଏ କି ଚଳ ସେ ତ ନନ୍ଦ ଦୁଳାଳ ବସୁଦେବ ବାଳ, ଜୟ ଜୟ ଦେବ ରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଲୋ ଶୁଣିଲ ସଖୀ, ସେଇ ଭଗବାନଙ୍କ ରୂପ ମାଧୁରୀ ଦେଖିବାକୁ କିଏ ବା ନ ମରେ। ସେଥିପାଇଁ ସମସ୍ତ ଗୋପାଙ୍ଗନା ମାନେ ବଂଶୀ ଧ୍ୱନି ଶୁଣିଲା ମାତ୍ରକେ ଚାଲିଯାଆନ୍ତି ସେଇ ବୃନ୍ଦାବନକୁ। ଚାଲିଗଲା ପରେ ବଂଶୀକୁ ସେମାନେ ଶୁଣନ୍ତି, ଆଉ ଶୁଣିଲା ପରେ କହନ୍ତି, ଲୋ ବଂଶୀ, ତୋର କୋଉ ଭାଗ୍ୟ, କିମାଚରଦୟ କୁଶଲಂ ସ୍ମ ବେଣୁର ଦାମୋଦର ଅଧର ସୁଧାମ ଅପି ଗୋପିକାନାମ ଭୁଙ୍କ୍ତେ ସ୍ୱୟଂ ରସବଶିଷ୍ଟ ହୃଦିମ ରସନ୍ୟ। ଆରେ ତୁ ଏମିତି କୋଉ ତପସ୍ୟା କରିଥିଲୁ ରେ ବଂଶୀ, ଯାହାଦ୍ୱାରା ତୋତେ ଆଜି ଏତେ ସୌଭାଗ୍ୟ ମିଳିଲା? ଶ୍ୟାମ ସୁନ୍ଦର ତୋତେ କେମିତି ଗଳା, ତୋତେ ଗଳାରେ ରଖିଲେ, ଓଠରେ ରଖିଲେ, ହାତରେ ଧରିଲେ, ଅଣ୍ଟାରେ ଖୋସିଲେ, ଶୋଇଲା ବେଳେ ତୋତେ ଧରିଲେ, ସବୁବେଳେ ତୋତେ ରଖିଲେ, କେମିତି ବଂଶୀ ତୁ ହେଇଥିବୁ? ଅନେକ ଗୋପୀମାନେ ବଂଶୀକୁ କହିଲେ କହିଲେ କହିଲେ, ଶେଷରେ ଗାଲି ଦେବାକୁ ଆରମ୍ଭ କଲେ। ଯେତେବେଳେ ଗାଲି ଦେଲେ ବଂଶୀକୁ, ବଂଶୀ କହିଲା, ସାବଧାନ, ମୋତେ ତୁମେ ଗାଲି ଦେଇପାରିବ ନାହିଁ, କାହିଁକି ନା ତୁମ ଭଳି ମୁଁ ସାଧାରଣ ଗୋପୀ ନୁହେଁ। ତୁମେ ତ ମନୁଷ୍ୟ ଶରୀର ପାଇକରି ତପସ୍ୟା କରିଥିଲ, ଋଷିମୁନି ହେଇଥିଲ, ଭଗବାନଙ୍କୁ ରୂପ ଲାବଣ୍ୟ ତ୍ରେତୟା ଯୁଗରେ ଦେଖିଲ, ମୁଗ୍ଧ ହେଇଗଲ, କହିଲ ଆମକୁ ଆଲିଙ୍ଗନ ଦେବ କି ସେ ରାମଚନ୍ଦ୍ର, ହେ ପ୍ରଭୁ ରାମଚନ୍ଦ୍ର। ଭଗବାନ ରାମ କହିଲେ, ହଁ ଆସନ୍ତୁ, ମୁଁ ସମସ୍ତଙ୍କୁ ଆଲିଙ୍ଗନ ଦେବି। ସେଇ ସମୟରେ ତୁମେମାନେ କହିଥିଲ, ଋଷିମୁନି ହେଇକିରି କ'ଣ କହିଥିଲ, ଦଣ୍ଡକାରଣ୍ୟ ବାସିନୀ ହେଇକିରି କହିଥିଲ ନା ଆଲିଙ୍ଗନ ତ ତୁମେ ଦେବ, କିନ୍ତୁ ଲକ୍ଷ୍ମଣଙ୍କୁ ଯେମିତି ଆଲିଙ୍ଗନ ଦିଅ, ଭରତଙ୍କୁ ଯେମିତି ଆଲିଙ୍ଗନ ଦିଅ, ସେମିତି ଆଲିଙ୍ଗନ ଆମକୁ ଦରକାର ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତାହେଲେ କେମିତି ଆଲିଙ୍ଗନ ତୁମେ ଚାହୁଁଛ? ତୁମେ ତ ଋଷିମୁନି ମହାତ୍ମା ମାନେ, ଭକ୍ତମାନେ, ତୁମକୁ ଆଲିଙ୍ଗନ ଦେବା ତ ମୋର ସୌଭାଗ୍ୟ। ଋଷିମୁନି ମାନେ କହିଲେ, ନା ପ୍ରକୃତରେ ହେ ରୂପ ଲାବଣ୍ୟର ନିଧି, ହେ ରସମୂର୍ଦ୍ଧ ସାର, ହେ ପ୍ରକୃତରେ ଭଗବାନ ରଘୁନାଥ, ଆମେ ଚାହୁଁଛୁ ତୁମେ ଶ୍ରୀ ସୀତା ଜାନକୀ ମାତାଙ୍କୁ ଯେଉଁ ଭାବରେ ଆଉ ଯେଉଁ ଭାବରେ ଯେଉଁ ରୂପରେ ଯେଉଁ ହିସାବରେ ତୁମେ ଆଲିଙ୍ଗନ ଦେଉଛ, ଆମକୁ ସେଇ ଭାବ ଆଉ ସେହି ରସରେ ଆଲିଙ୍ଗନ ଦେଇଦେବ, ତାହେଲେ ଆମେ ଆଲିଙ୍ଗନ ନେବୁ। ଭଗବାନ କହିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମୁଁ ଅଟେ, ଦେଇପାରିବି ନାହିଁ। କାହିଁକି? ମୁଁ ଏକପତ୍ନୀ ବ୍ରତ ଧାରଣ କରିଛି। ମୁଁ ମୋର ଜାନକୀଙ୍କୁ ଯେଉଁ ଭାବରେ ଯେଉଁ ରସରେ ମୁଁ ଆଲିଙ୍ଗନ ଦେଉଛି, ସେଇ ରସ ତୁମେ ଚାହୁଁଛ, ତାହେଲେ ତୁମେମାନେ ବୃନ୍ଦାବନକୁ ଆସିବ। ଆଉ ଯେତେବେଳେ ମୁଁ ବୃନ୍ଦାବନରେ ବ୍ରଜବଲ୍ଲଭ ହେଇକି ରହିବି, ବହୁ ବଲ୍ଲଭ ହେଇକି ରହିବି, ଅନେକ ବ୍ରଜବଧୂମାନେ ମୋତେ ଉପାସନା କରିବେ, ସେତେବେଳେ ତୁମେମାନେ ସେ ଆଲିଙ୍ଗନ ନେବାର ଅଧିକାରୀ ହେବ। ସେଇ କଥାକୁ ଆଜି ଗୋପୀମାନେ ମନେ ପକାଉଛନ୍ତି। ଆର ଦେଖୁଛ, ସେଇ ସମୟରେ ବଇଁଶୀ କହିଲା, ତୁମେମାନେ ତ ଆଲିଙ୍ଗନ ପାଇବା ପାଇଁ ଆସିଲ, ରାସ ନୃତ୍ୟ କରିବା ପାଇଁ ଆସିଲ, କିନ୍ତୁ ମୋତେ ଟିକେ ବିଚାର କର। ଆଉ ତୁମେ ଆଜି ମୋତେ ଯେଉଁ ଗାଲି ଦେଉଛ ନା, ଏ ଗାଲିର ପ୍ରତିକ୍ରିୟା ତୁମକୁ ହେବ, ମୋତେ ହେବ ନାହିଁ। ଜାଣିଛ, ମୁଁ ଗୋଟେ ମାତ୍ର ସୁଖା, ମାନେ ଗୋଟେ ବାଉଁଶ, ମୁଁ ଗୋଟେ ଓଦା ଗଛ ବାଉଁଶ ବୁଦାରେ ମୁଁ ଜନ୍ମ ନିଏ, କିନ୍ତୁ ମୋର ଭାଗ୍ୟକୁ ଦେଖ, ମୁଁ କୃପା ସିଦ୍ଧା ଅଟେ, ମୁଁ ସାଧନ ସିଦ୍ଧା ନାହିଁ। ମୋ ପ୍ରକୃତରେ ମୋର ସାଧନ ନାହିଁ, ମୋର ଜାତି ମଧ୍ୟ ଅତି ହୀନ ଅଟେ, ବାଉଁଶ ଗଛ ଗୋଟେ ସବୁଥିରୁ କ୍ଷୁଦ୍ର ଗଛ, ଆଉ ମୋର ଦୋଷ ତ ହଜାରେ ରହିଛି, କାହିଁକିନା ମୁଁ ଯେଉଁଠି ଗଛ ହୁଏ ନା, ସେଠି ମୋର ବଡ଼ ବଡ଼ ସାପମାନେ ଆସିକିରି ଘର କରନ୍ତି। ଆଉ ଯେତେବେଳେ ବର୍ଷା ହୁଏ, ସାପମାନେ ଚଢ଼ିକିରି ସବୁ ବାଉଁଶରେ ଲଟକିଥାନ୍ତି। ତ ବାଉଁଶ ସହିତ ମୋର ସହିତ ସେଇ ସାପମାନେ ସବୁବେଳେ ରହିଥିବାରୁ ମୋ ଭିତରେ ସବୁବେଳେ ଫୁତ୍କାର, ମାନେ ସବୁବେଳେ ଅହଙ୍କାର, କ୍ରୋଧ, ହିଂସା ବି ରହିଛି। କିନ୍ତୁ କରିବି କ'ଣ? ଯେତେବେଳେ ମୋର ଗୋଟେ ଆଉ ବଡ଼ ଦୋଷ ହେଲା, ଆମେମାନେ କ'ଣ କରୁ? ଆମେ ତ ବଞ୍ଚୁନୁ, କିନ୍ତୁ ଆମେ କ'ଣ କରୁ? ଆମେ ହେଉଛୁ ବଂଶବୁଡ଼ା କୁଟୁମ୍ବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆମର ଜାତି ହେଉଛି ବଂଶ ବୁଡ଼ା। ବଂଶ ବୁଡ଼ା ବୋଲେ ବୁଝିଲେ? ଆମେ ଗୋଟେ ଗାଲି ଦଉ କି ନି, ବଂଶ ବୁଡ଼ା କହିଲେ ବଢ଼େ କଥାଟି ନେଇ। କିନ୍ତୁ ବାଉଁଶ ବୁଦା ନିଜେ କହୁଛି, ବଂଶୀ କହୁଛି, ଆମେ ହେଉଛୁ ବଂଶ ବୁଡ଼ା, ଆମେ କେହି କାହାକୁ ସହୁନାହୁଁ। କ'ଣ କରୁ? ବର୍ଷା ହେବା ଆଗରୁ ପବନ ଯେତେବେଳେ ବହେ ନା, ସେତେବେଳେ ଆମ ଆମ ଭିତରେ ଆମେ ଘଷି ହେଇଯାଉ, ଝଗଡ଼ା ଲାଗିଯାଉ। ଆଉ ଘଷି ହେଇଗଲା ମାତ୍ରକେ ନିଆଁ ଲାଗିଯାଏ। ଆଉ ନିଆଁ ଲାଗିଗଲେ ମୁଁ ତ ପୋଡ଼େ, ଅନ୍ୟକୁ ପୋଡ଼େ, ଅନ୍ୟମାନଙ୍କର ଘର ପୋଡ଼େ, ସବୁ ଜାରା ସାରା ଜଙ୍ଗଲ ପୋଡ଼େଇ ଦିଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅର୍ଥାତ୍ ଆମେ ପୋଡ଼ିବା ଛଡ଼ା ଆଉ କିଛି ନାହିଁ। ଗୋପୀମାନେ କହିଲେ, ସାବଧାନ, ତୋର ଘର ପୋଡ଼ିଲା, ତୁ ପୋଡ଼ିଲୁ, ତୋର ବଂଶ ପୋଡ଼ିଲା, ଆମର କାହିଁ ଯାଉଛି? କିନ୍ତୁ ଆମ ଘର ତୁ କାହିଁକି ପୋଡ଼ଉଛୁ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେତେବେଳେ ବଂଶୀ କହିଲା, ସାବଧାନ, ମୋତେ ଫେର ଗାଲି ଦେଲ। ସେ ସମୟରେ ବଂଶୀକୁ କହିଲେ, ଦେଖ ବଂଶୀ, ଯଦି ତତେ ପାଇଯିବୁ ନା, କେତେବେଳେ ଶ୍ୟାମ ସୁନ୍ଦର ଶୋଇଥିବେ, ଆଉ ଯଦି ନେଇ ନୂଆ ଆସି ପକେଇଲୁ, ଭାଙ୍ଗି ଭୁଙ୍ଗା କରି ନା ଯମୁନାରେ ଭସେଇ ଦେବୁ, ଖାଲି ଥରେ ଖାଲି ହାତରେ ଲାଗିଯା। ଶେଷରେ ସେତେବେଳେ ବଂଶୀ କହୁଛି, ନା ସାବଧାନ, ମୁଁ ନିତ୍ୟ ସିଦ୍ଧ, ମୋତେ ନେଇପାରିବ ନାହିଁ। ଯଦି ମୋତେ କିଏ ଚୁରେଇ ଦେବ, ତାହେଲେ ଶ୍ୟାମ ସୁନ୍ଦରଙ୍କର କାନରେ ଆଗ କହିଦେବି ଯେ ଏଇ ଗୋପୀଟା ତୋ ନାଁ ଧରିଦେବି, କମ୍ପ୍ଲେନ୍ କରିଦେବି, ତୋତେ ଆଉ ଶ୍ୟାମ ସୁନ୍ଦର କେବେ ଦେଖାଦେବେ ନାହିଁ, ଜାଣିଛୁ ମୁଁ ଏତେ ତାଙ୍କର ସହଚରୀ ଅଟେ। ସେତେବେଳେ ଗୋପୀ କହୁଛି, ଠିକ୍ ଅଛି ବଂଶୀ, ତୋର ତପସ୍ୟାର କଥା ଟିକେ କହ। ସେତେବେଳେ ବଂଶୀ କହୁଛି, ଦେଖ ମୁଁ କେତେ ତପସ୍ୟା କଲି ଯେ ମୋତେ କଟାଗଲା। ଆମକୁ ତ କିଏ କାଟୁନାହିଁ, କାଟୁଛି ହୋ? ହେଁ, ଘର ଦ୍ୱାର ଟିକେ ଛାଡ଼ ହୋ, ସତ୍ସଙ୍ଗ ଟିକେ ଆସ ବୋଲେ ଆସି ହଉଛି? ମାନେ କାଟବାରଟା ଆଜି ହେ କାମଟା କାଟିଦିଅ ଆଉ ସତ୍ସଙ୍ଗ ଆସ କଲେ କାମ ଗୋଟେ କାଟି ହେଉନାହିଁ। ଆଉ ବଂଶୀ କହିଲା, ମୋତେ ପ୍ରଥମରେ କଟାଗଲା, କାଟିଲା ପରେ ମଧ୍ୟ ମୁଁ ସହିଲି, ତାପରେ ଖରାରେ ଶୁଖାଗଲା, ଖରାରେ ଶୁଖେଇ ସାରିଲା ପରେ ପୁଣି ନିଆଁରେ ତତେଇ ଦିଆଗଲା। ତପାଲା ତ ତପାଗଲା, ପୁଣି ମୋର ଯେଉଁ ବାଉଁଶର ମୋର ମଧ୍ୟ ଭାଗରେ ଗୋଟେ ଲୁହା ରଡ଼ ସବୁ ଏମିତି ପଶେଇ ଦେଇକରି ସମ୍ପୂର୍ଣ୍ଣ ଭାବରେ ଖୋକଲା କରି ଦିଆଗଲା, ମୋ ଭିତରେ ଆଉ କିଛି ନାହିଁ, ଖୋକଲା କରି ଦିଆଗଲା। ତାପରେ ମଧ୍ୟ ସହିପାରିଲେ ନାହିଁ କେହି ଯେ ପୁଣି ମୋତେ ଅନେକ ଛିଦ୍ର ମଧ୍ୟ କଲେ। କେତେ ତପସ୍ୟା ମୁଁ କଲି, ସବୁ ଛିଦ୍ର କଲା ପରେ ତାପରେ ମୁଁ ଶ୍ୟାମ ସୁନ୍ଦରଙ୍କର ଅଧରକୁ ଆସିଲି। ଆଉ ଜାଣିଛ, ମୁଁ ହେତେ ସାଧାରଣ ବଂଶୀ ନୁହେଁ। ସାକ୍ଷାତ ଯଦି ମୋତେ ଦେଖିବ, ମୁଁ ହେଉଛି ସାକ୍ଷାତ ଭଗବାନ ଶଙ୍କର, ବଂଶସ୍ତୁ ଭଗବାନ ରୁଦ୍ର। ବୋଲ ବୃନ୍ଦାବନ ବିହାରୀ ଲାଲ କି। ବଂଶୀ ଆଉ କେହି ନଥିଲେ, ସାକ୍ଷାତ ଭଗବାନ ଶଙ୍କର ହିଁ ବଂଶୀ ଅବତାର ନେବା ପାଇଁ ସେ ଅନେକ ଜନ୍ମରୁ ଚାହିଁଥିଲେ। ଆଉ ନନ୍ଦ ବାବାଙ୍କର ଅଗଣାରେ ଗୋଟେ ବାଉଁଶ ବୁଦା ଥିଲା, ଆଉ ଅଗଣାରେ ଯେଉଁ ଥିଲା ପଛପଟରେ ବାରିପଟରେ, ସେ ବଂଶୀଟା ଯେତେବେଳେ ଦେଖିବ ଏତିକି ସାଇଜ୍ ଥିଲା, ବଡ଼ ହେଉନଥିଲା କି ଛୋଟ ହେଉନଥିଲା, ଆଉ ସବୁବେଳେ ଶାଗୁଆ ହେଇକିରି ଥିଲା, ବହୁତ ସୁନ୍ଦର। ଆଉ ଯେତେବେଳେ ଦେଖିବ ସେ ବଂଶୀଟା ଗୋଟେ କଟ ଅଛି, କେତେ ଯୁଗରୁ ସେଟା ଅଛି। ନନ୍ଦ ବାବା ଯେତେବେଳେ କହିଲେ, ଭଗବାନ ଶ୍ୟାମ ସୁନ୍ଦର କହିଲେ, ବାବା ବାବା, ଆମ ଏଠି କ'ଣ ବାଜୁଛି, ବଂଶୀ ବଜେଇବା ବାଲା ବିକି ଆସିଛନ୍ତି। ବାବା କହିଲେ, ହଉ ତୋ ପାଇଁ ଗୋଟେ ବଂଶୀ ବିକି କିଣିଦେବି। ବଂଶୀବାଲାକୁ ଡାକି ଆଣିଲେ ନନ୍ଦ ବାବା। ଆଉ ଯେତିକି ବଂଶୀ କିଣିଦେଲେ, ଭଗବାନ ଛୋଟ ଥାନ୍ତି, 4-5 ବର୍ଷର, ବଂଶୀ କେମିତି ବଜେଇ ପାରିବେ? ଯେତେ ଫୁକିଲେ ବି ବାଜୁ ନାହିଁ ବଂଶୀ, ବଂଶୀ ତ ଏମିତି ବାଜେ ନାହିଁ। ତ ଯେତିକି ବଂଶୀ ଆଣିଲେ, ଗୋଟିଏ ବଂଶୀ ଶ୍ୟାମ ସୁନ୍ଦର ବଜେଇ ପାରିଲେ ନାହିଁ, ଭଗବାନ ସବୁ ଫିଙ୍ଗିଦେଲେ ଆଉ ବହୁତ ଜୋରରେ କାନ୍ଦିଲେ। ନନ୍ଦଙ୍କୁ ହେଇଗଲା ଅଡ଼ୁଆ, କରିବି କ'ଣ? ସବୁ ବଂଶୀବାଲା ଡାକିଲେ, କୌଣସି ବଂଶୀ ବାଜିଲା ନାହିଁ। ଭଗବାନ ଶଙ୍କର ଥାନ୍ତି, ସୃଷ୍ଟିର କୋଉ ବଂଶୀ ବାଜିବ ନାହିଁ କାହ୍ନୁ ମୁହଁରେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଖାଲି ମୁଁ ହିଁ ବାଜିବି। ଏଇଟା ଶ୍ୟାମ ସୁନ୍ଦରଙ୍କର ସମ୍ମୁଖରେ ଭଗବାନ ରୁଦ୍ର ପଛପଟ ଅଛନ୍ତି ଭଗବାନ ଶଙ୍କର। ତାହେଲେ କ'ଣ କରିବା? ଜ୍ୟୋତିଷ ଦେଖାଗଲା। ନନ୍ଦଙ୍କର କୁଲଗୁରୁ ହେଲେ ସାଣ୍ଡିଲ୍ୟ, ଆସିକିରି ପହଞ୍ଚିଗଲେ। ମହାରାଜ, ମୋର ପୁଅ କାନ୍ଦୁଛି ବଂଶୀ ପାଇଁ, କ'ଣ କରିବା? ଯେମିତି ସାଣ୍ଡିଲ୍ୟ ଆଖି ବନ୍ଦ କରିଦେଲେ, ବଂଶୀଟା ସାକ୍ଷାତ ଦିଶିବାକୁ ଲାଗିଲା। ଆରେ ରାଜା ନନ୍ଦ, ତୁମ ବାରିପଟେ ସେ ବଂଶୀଟା ଅଛି, ଯିଏ ବାଜିବ କାହ୍ନୁର ମୁହଁରେ, ଚାଲ ଆଣିବା। ଯେତେବେଳେ ଗଲେ ବେଳକୁ ପୁରା ଜକ୍ ଜକ୍ କରୁଛି ଦିବ୍ୟ ବଂଶୀ। ସାଣ୍ଡିଲ୍ୟ କହିଲେ, ନନ୍ଦରାଜା, ଏମିତି ନେଇ ହେବ ନାହିଁ, ପୂଜା କରିବା। ସେଠି ଗୋଟେ ଅନୁଷ୍ଠାନ କରାଗଲା, କେତେ ଋଷିମୁନି ଆସିଲେ, ବେଦ ମନ୍ତ୍ରରେ ଉପାସନା ହେଲା, ପୂଜା ହେଲା। ଆଉ ପୁଣି ବେଦାନୁକୂଳ ଅନୁସାରେ ସେ ବଂଶୀକୁ କଟାଗଲା। ଯେମିତି କଟିକିରି ଆଣିବାକୁ ଲାଗିଲେ କି ସାକ୍ଷାତ ସେ ବଂଶୀ ଉଡ଼ି ଆସି ଭଗବାନଙ୍କର ପାଖରେ ଲାଗିଗଲା। ବୋଲ ବୃନ୍ଦାବନ ବିହାରୀ ଲାଗି। ଆଉ ବଂଶୀ ସାକ୍ଷାତ ବାଜିବାକୁ ଲାଗିଲା, ଭଗବାନଙ୍କୁ ଆଉ ବଜାଇବାକୁ ପଡ଼ିଲା ନାହିଁ। ଭଗବାନ ଉଠେଇଲା ମାତ୍ରକେ ବଂଶୀ ଆପେ ଆପେ ବାଜିବାକୁ ଲାଗିଲା। ଏବେ ଜାଣିଲ ଗୋପୀମାନେ ମୁଁ କିଏ? ଯଦି ମୁଁ ନ ବାଜିବି ତୁମେ ରାସରେ ମଧ୍ୟ ଆସିପାରିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ରାସରେ ଆସିବା ପାଇଁ ମଧ୍ୟ ମୋତେ ଦରକାର, ନହେଲେ ତୁମେ ମାନେ ବିଲକୁଲ ଆସିପାରିବ ନାହିଁ। ଏଇଟା ବହୁତ ବଡ଼ ବିଚାର। ରାସର ପଞ୍ଚାଧ୍ୟାୟ ଶୁଣିବା ପୂର୍ବରୁ ଏଇ ଭୂମିକା ମାନେ ଯଦି ଶୁଣିଥିବେ, ତାପରେ ରାସ ପଞ୍ଚାଧ୍ୟାୟ ଆରମ୍ଭ କରାଯାଏ। ଏଇଟା ହେଉଛି ବ୍ରଜର ରସର ମହିମା ମାନେ। ତ ସେଇ ବଂଶୀ ଯେତେବେଳେ ବାଜିବାକୁ ଲାଗିଲା, ସେତେବେଳେ ଗୋପୀମାନେ କହିଲେ, ହଉ ତୁ ବଡ଼ ତପସ୍ୟା କରିଛୁ, କିନ୍ତୁ ଯାହା କଲେ କର ପଛେ ଆମେ ସହିପାରୁନାହୁଁ, ଆମ ଭିତରେ କେବଳ ତୋ ପ୍ରତି ଈର୍ଷା ହେଉଛି। ଈର୍ଷା କେମିତି ଈର୍ଷା କରୁଛ? ତୁ ଆମର ସୌତିଣୀ ଭଳିଆ କାମ କରୁଛୁ। ହଇଲୋ, ଯେତେ ଅଧରେ ରହିଲେ ବି ବେଲେ ବେଲେ ତୁ ଟିକେ ଖସି ଯାତୁ ବୋଲେ, ଯେତେବେଳେ ବେଲେ ବେଲେ ନ ବାଜନ୍ତୁ, ତାହେଲେ ଶ୍ୟାମ ସୁନ୍ଦର ଆମକୁ ଅଧର ସୁଧା ଦିଅନ୍ତି କି ନାହିଁ? ଅଧର ସୁଧା ମାନେ ବୁଝିପାରୁଛନ୍ତି? ଦେଖନ୍ତୁ, ବହୁତ ଡିଫରେନ୍ସ ଅଛି। ଭାଗବତ ଏଇଟା ଶୁଣିବାର ମୂଳ ବିଚାର। ଗୋପୀମାନେ କହୁଛନ୍ତି, ତୁ ଯଦି ବଂଶୀ ନ ବାଜନ୍ତୁ ତାହେଲେ ଆମକୁ ଟିକେ ଭଗବାନଙ୍କର ଅଧର ସୁଧା ମିଲନ୍ତା। ଅଧର ସୁଧା ଶବ୍ଦର ଅର୍ଥ ହେଲା, ଯଦି ବଂଶୀ ବଜାଉଥିବେ କିଛି କହି କଥାବାର୍ତ୍ତା ହେଇପାରିବେ ନାଇଁ। ତ ବଂଶୀ ଯଦି ନ ବାଜିଲା, ଭଗବାନଙ୍କର ମୁଖରୁ ଯେଉଁ ଅଧରାମୃତ କଥା ମାନେ ଯେଉଁ ମିଳିବ ଆମକୁ, ଆମ ସାଙ୍ଗରେ ଯେଉଁ କଥାବାର୍ତ୍ତା ଯେଉଁ ହେବେ, ସେ କଥାରେ ଯେଉଁ ଆମେ ସୁଖଟା ପାଉ, ସେଇ ସୁଖ ତୋ ଦ୍ୱାରା ଆମକୁ ମିଳୁନାହିଁ। ତୁ ଟିକେ ନ ବାଜ ନ ବାଜ। ସେ ସମୟରେ ଗୋପୀମାନଙ୍କୁ ବଂଶୀ କଲା, ନା ମୁଁ ବାଧ୍ୟ ବାଜିବି। ସେତେବେଳେ ଗୋପୀମାନେ ଗାଲି ଦେବା ଆରମ୍ଭ କଲେ, ସହଜରେ ବନୁ ଆସିଛୁ ଆଉ ଏତେ ବଡ଼ ରୁବାବ କରୁଛୁ, କିନ୍ତୁ ମନେ ରଖ ତୋର କି ଲାଜ ଅଛି କି ତୋର କି ମାନ ଅଛି, ତୋର କି ମହତ ଅଛି। ଆମେ ହେଉଛୁ ବଡ଼ ବଡ଼ ଘରର ବୋହୂମାନେ, ଆମର ଇଜ୍ଜତ ଅଛି, ଆମର ଲାଜ ଅଛି, ଆମର ମାନ ଅଛି, ଆମର ମହତ ଅଛି। ତୋର ମାନ ମହତ ନ ରହିଲା ବୋଲି ନ ରହୁ, କ'ଣ ଆମର ରହିବ ନାହିଁ? ସେଥିପାଇଁ ଆମର ମାନ ମହତ ଟିକେ ରକ୍ଷା କର। ହେଲେ ଆମେ ଯେତେବେଳେ ଶାଶୁକୁ ଖାଇବାକୁ ଦେଉଥିବୁ, ସ୍ୱାମୀକୁ ଖାଇବାକୁ ଦେବୁ, ହେ ସମୟରେ ଟିକେ ନ ବାଜିଲେ ହୁଅନ୍ତା ନାହିଁ? ଯେମିତି ବାଜି ଯାଉଛୁ, ଅଧା ବାଢ଼ିକିରି ପଲାଉଛୁ ଆମେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଅନେକ ପ୍ରକାର ପର୍ଯ୍ୟାୟରେ ମହାତ୍ମା ମାନେ ଗାନ କରିଛନ୍ତି ବଂଶୀ ଗୀତର ମହିମା। ଆଉ ସେତେବେଳେ ଗୋପୀମାନେ ସୁନ୍ଦର ଭାବରେ ଭଗବାନଙ୍କ ରୂପମାଧୁରୀ ବେଣୁମାଧୁରୀକୁ ଦର୍ଶନ କରି ସମସ୍ତେ ମୁଗ୍ଧ ହୋଇଯାଆନ୍ତି। ଆଉ ଭଗବାନ ରାଧାରାଣୀଙ୍କର ସହିତ ଏଇ ସବୁ ଲୀଳା ମାନେ କରନ୍ତି। ଆଉ ଅନ୍ତିମ ଲୀଳା ଯେତେବେଳେ ଭଗବାନ କରନ୍ତି ବସ୍ତ୍ରହରଣ ଲୀଳା। ବସ୍ତ୍ରହରଣ ଲୀଳା କରି ଭଗବାନ ଗୋପାଙ୍ଗନାମାନଙ୍କର ସମ୍ପୂର୍ଣ୍ଣ ଦେହାଧ୍ୟାସରୁ ଗୋପୀମାନଙ୍କୁ ମୁକ୍ତ କରନ୍ତି। ଦେହାଧ୍ୟାସ ନ ଯିବା ପର୍ଯ୍ୟନ୍ତ ଭଗବାନଙ୍କର ସହିତ ସମ୍ମିଳିତ ହେଲେ ଯେଉଁ ସୁଖ ମିଳିବା କଥା ସେଇ ସୁଖ ମିଳିନଥାଏ। ଆମେ ଯେଉଁ କହୁଛୁ ଏଇ ଲୀଳା ମାନେ ହେଉଛି ସବୁ ଆତ୍ମାରମଣ ଲୀଳା ମାନେ, ଏସବୁ ବିଶେଷ କରି ମାନେ ଜ୍ଞାନୀମାନଙ୍କର ପର୍ଯ୍ୟାୟରେ ବିଭିନ୍ନ ବିଭିନ୍ନ ସିଦ୍ଧାନ୍ତରେ ବର୍ଣ୍ଣନା କରାଯାଏ। କିନ୍ତୁ ଭାଗବତ ଯେହେତୁ ରସ ଦୃଷ୍ଟିରୁ ବର୍ଣ୍ଣନା କରାଯାଇଛି, ତାକୁ ରାସଲୀଳା, ବଂଶୀ ଗୀତ ଲୀଳା, ବସ୍ତ୍ରହରଣ ଲୀଳା, ଏସବୁ ଲୀଳାରେ ବର୍ଣ୍ଣନା କରାଯାଏ। ଆଉ ଆତ୍ମାରମଣ ଲୀଳାରେ ଯେଉଁମାନେ ଆସିବେ ସେମାନଙ୍କର ଦେହାଧ୍ୟାସ ନିଶ୍ଚିତ ଭାବରେ ଯିବା କଥା। ଆଉ ଦେହାଧ୍ୟାସରୁ ମୁକ୍ତ କଲା ପରେ ଭଗବାନ ତାଙ୍କର ସମ୍ପୂର୍ଣ୍ଣ ଅନ୍ତିମ ଲୀଳା ରାଧାରାଣୀଙ୍କୁ ଆଶ୍ରୟ କରି ବୃନ୍ଦାବନର ସର୍ବୋଚ୍ଚ ଲୀଳା ବର୍ଣ୍ଣନ କଲେ, ଯେଉଁ ଲୀଳାକୁ କୁହାଯାଏ ସମ୍ପୂର୍ଣ୍ଣ ସର୍ବୋତ୍ତମ ଲୀଳା, ସେ ନିତ୍ୟ ନିକୁଞ୍ଜର ଲୀଳା, ଯେଉଁ ଲୀଳାର ନାମ ହେଲା ଦିବ୍ୟ ରାସଲୀଳା। ରାସଲୀଳାରେ ଭଗବାନଙ୍କର ସମ୍ପୂର୍ଣ୍ଣ ଭାବରେ ଆଶ୍ରିତ ଶକ୍ତି ହେଲେ, ଆଶ୍ରୟ ଶକ୍ତି ହେଲେ ରାଧାରାଣୀ। ଆଉ ସେଇ ରାଧାରାଣୀ ଭଗବାନଙ୍କୁ ନିଜର ସମ୍ପୂର୍ଣ୍ଣ ସୁଖ ପ୍ରଦାନ କରିବା ପାଇଁ ଗୋପୀମାନଙ୍କର ସହିତ ସେଇ ବୃନ୍ଦାବନର ଦିବ୍ୟ ଯମୁନା ପୁଲିନରେ ସମ୍ପୂର୍ଣ୍ଣ ଅନେକ ପ୍ରକାରର ମଲ୍ଲିକା, ଜୁହି, ପୁଷ୍ପ ଆଦି ସମ୍ପୂର୍ଣ୍ଣ ପ୍ରସ୍ଫୁଟିତ ହୋଇଛନ୍ତି। ସମସ୍ତ ଋତୁମାନେ ଆଗମନ କରିଛନ୍ତି। ଚନ୍ଦ୍ରର ସମ୍ପୂର୍ଣ୍ଣ କିରଣ ପ୍ରକାଶ ହେଇଛି, ଯମୁନା ପୁଲିନ ସୁନ୍ଦର ଦିଶୁଛି। ଆଉ ସେଇ ଯମୁନା ପୁଲିନରେ ଭଗବାନ ନିଜର ବଂଶୀକୁ ବହିଛନ୍ତି। କାହିଁକି ନା ଆଜି ଶୁକଦେବ କହୁଛନ୍ତି, ହେ ରାଜା, ତଦୋଡୁ ରାଜ କକୁବହ କରେର୍ମୁଖಂ ପ୍ରାଚ୍ୟାବିଲିମ୍ପନ୍ନ ଅରୁଣେନ ସନ୍ତମୟୀ ସଚର୍ଷଣୀନାମୁଦଗାଚ୍ଛୁଚ ମୃଜନ୍ ପ୍ରିୟ ପ୍ରିୟାୟା। ଭଗବାନଙ୍କୁ ଯେତେବେଳେ ଏଇ ପ୍ରକାର ଦେଖିଲେ, ରାଧାରାଣୀ ସାକ୍ଷାତ ଆସିକରି ସୁନ୍ଦର ଭାବରେ ଶ୍ରୀମତୀ ଶ୍ରୀପତି ବୃନ୍ଦା ବନେ କେଲି ରଚିଲେ। ବଢ଼ିଆ ବଢ଼ିଆ ଓଡ଼ିଶୀ ଚମ୍ପୁ ଆଦିରେ ଆଚାର୍ଯ୍ୟମାନଙ୍କର ବର୍ଣ୍ଣନ ଅଛି। ସମୟ ଆମର ଆଖି ପାଖେ ଆସିଗଲାଣି। ସେ ଯାହା ବି ହଉ, ଆଜି ସମ୍ପୂର୍ଣ୍ଣ ଭାବରେ ରାଧାରାଣୀଙ୍କର ତତ୍ତ୍ୱାବଧାନରେ ଭଗବାନ ନିଜର ସେଇ ବଂଶୀକୁ ବାଦନ କଲେ। ବଂଶୀ ଯେତେବେଳେ ବାଦନ କଲେ ଭଗବାନ, ସେ ବଂଶୀର ମହିମା କେମିତି ଥିଲା? ନିଶମ୍ୟ ଗୀତಂ ତଦନ ଅନଙ୍ଗବର୍ଦ୍ଧନಂ ବ୍ରଜସ୍ତ୍ରିୟ କୃଷ୍ଣ ଗୃହୀତ ମାନସା ସମସ୍ତ ଗୋପୀମାନଙ୍କର, ଯେଉଁ ଗୋପୀମାନଙ୍କର ମନକୁ ଭଗବାନ ଅପହୃତ କରିଥିଲେ ଆଉ ଯେଉଁମାନେ ଶଙ୍କର ଭଗବାନଙ୍କର କୃପା ପ୍ରାପ୍ତ ହେଇଥିଲେ, ବଂଶସ୍ତୁ ଭଗବାନ ରୁଦ୍ର, ଅର୍ଥାତ୍ ବୈଷ୍ଣବୀୟ କୃପାରେ ଯେଉଁମାନେ ଆସିଥିଲେ, ସେଇ ଗୋପୀମାନେ ସେଇ ବଂଶୀ ଶୁଣିଲେ। ଆଉ ଯେମିତି ସେ ବଂଶୀ ଶୁଣିଲେ, ସେ ବଂଶୀ ଶୁଣିଲା ମାତ୍ରକେ ଗୋପୀମାନେ କ'ଣ କଲେ? ସବୁ କାମ, ପ୍ରତ୍ୟେକ ଗୋପୀମାନେ ବିଭିନ୍ନ କାମରେ ଲିପ୍ତ ଥିଲେ। ଦୁହ୍ୟନ୍ତ୍ୟୋଭୟୋ କାଶ୍ଚିତ୍ ଦୋହମିତ୍ବା ସମୁତ୍ସୁକାଃ ପୟୋଧିଶ୍ରିତ୍ୟ ସଂଜାବ ମନୁଦ୍ବାସ୍ୟ ପରାୟୟୁଃ ପରିବେଶୟନ୍ତ୍ୟ ସଦ୍ଦିତ୍ବା ପାୟୟନ୍ତ୍ୟ ଶିଶୁନ୍ ପୟଃ ଶୁଶ୍ରୂଷ୍ୟନ୍ତ୍ୟ ପତିନି କାଶ୍ଚିତ୍ ସନ୍ତ୍ୟୋପାସ୍ୟ ଭୋଜନಂ ଲିମ୍ପନ୍ତ୍ୟଃ ପ୍ରମୃଜନ୍ତନ୍ୟ ଅଞ୍ଜନ୍ତ୍ୟ ଅଞ୍ଜନ୍ତ୍ୟ ଅଞ୍ଜନ୍ତ୍ୟ। ସୁନ୍ଦର ଭାବରେ କହୁଛନ୍ତି, ହେ ଲିମ୍ପନ୍ତ୍ୟ ପ୍ରମୁଜନ୍ତନ୍ୟ ଅଞ୍ଜନ୍ତ୍ୟ କାଶ୍ଚ ଲୋଚନେ ବ୍ୟତ୍ୟସ୍ତ ବସ୍ତ୍ରାଭରଣ କାଶ୍ଚିତ୍ କୃଷ୍ଣାନ୍ତିକମ ୟୟୁଃ। ସମସ୍ତ ଗୋପୀମାନେ ନିଜ ନିଜର ଭାବରେ, କିଏ ଆଖିରେ କଜଲ ମାଖୁଛି, କିଏ ଯେ ଗୋଡ଼ରେ ପାଉଁଜି ମାଖୁଛି, ଅଧା କରିଛି ଅଧା ନାହିଁ, ଏଇ ଭାବରେ ସମସ୍ତେ ସେଇ ଅନ୍ତିମ ଲୀଳାରେ ସମ୍ମିଳିତ ହେବା ପାଇଁ, ଅର୍ଥାତ୍ ତାଙ୍କ ଭିତରେ କେତେ କୃଷ୍ଣ ପ୍ରାପ୍ତିର ଉଦ୍ବେଗ ଥିଲା, ସମୁତ୍ସୁକାହା, ସେଇ ଗୋପାଙ୍ଗନା ମାନେ ଧାଇଁବାକୁ ଲାଗିଲେ। କେମିତି? ଗୋଟେ ପଦ ଖାଲି, କୁଞ୍ଜେ ମୁରଲି ବାଜୁଛି, କୁଞ୍ଜେ ମୁରଲି ବାଜୁଛି, ଗଲ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ବାଜୁଛି କୁଞ୍ଜେ ବାଜୁଛି, କୁଞ୍ଜେ ମୁରଲି ବାଜୁଛି, ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ନ ଗଲେ କୁଞ୍ଜେ ମୁରଲି ବାଜୁଛି, କୁଞ୍ଜେ ମୁରଲି ବାଜୁଛି। ବୋଲ ବୃନ୍ଦାବନ ବିହାରୀ ଗଲେ କୁଞ୍ଜେ ମୁରଲି ବାଜୁଛି, କୁଞ୍ଜେ ମୁରଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ରାସର ଏଇଟା ଅଦ୍ଭୁତ ଅଦ୍ଭୁତ ଗୀତ ମାନେ ରହିଛି। ଆଉ ଭଗବାନ ଯେତେବେଳେ ଦେଖିଦେଲେ ସବୁ ଗୋପାଙ୍ଗନା ମାନେ ଆସିଯାଇଛନ୍ତି, ସମସ୍ତ ଗୋପାଙ୍ଗନା ମାନେ ଆଜି ଭଗବାନଙ୍କର ସହିତ ଯେଉଁ ସମୁତ୍ସୁକ ଥିଲେ, ଆଜି ଭଗବାନ ସେମାନଙ୍କୁ ନିଜର ବାଣୀର ଅଧରାମୃତ ପ୍ରଦାନ କରିଛନ୍ତି। 10ଟି ଶ୍ଲୋକରେ ଗୋପାଙ୍ଗନା ମାନଙ୍କୁ ଭଗବାନ ସମ୍ପୂର୍ଣ୍ଣ ରୂପରେ କ'ଣ କହିଛନ୍ତି? କେବଳ ଗୋଟେ କଥା, ପ୍ରଥମରେ ଯେଉଁମାନେ କୃଷ୍ଣ ରସ ପାଇବା ପାଇଁ ଚାହାନ୍ତି ନା, ତାଙ୍କୁ ଧିକ୍କାର ହିଁ ମିଳିଥାଏ, ସଂସାରରୁ ମଧ୍ୟ ଧିକ୍କାର ମିଳିଥାଏ। କାହିଁକିନା ଏଇଟା ଏମିତି ଏକ ଲୀଳା, ଏମିତି ଏକ ରସ, କୃଷ୍ଣ ରସ, ଯେ ଲୋକ ବ୍ୟବହାର ଆଉ ରହିପାରିବ ନାହିଁ। କୃଷ୍ଣ ପ୍ରୀତି ଯେଉଁମାନେ କରିବେ ସେମାନେ ପୁରା ଦୋ ଆଉ ପୁରା ଲୋ, ଅଧା ଅଧା ସଂସାର ଆଉ ଅଧା ଅଧା ଭକ୍ତି, ଏମିତି ହେଇପାରିବ ନାହିଁ, ମଝି ମଝିକା ନାଶ ଯାଆନ୍ତି। ସେଥିପାଇଁ ଭଗବାନ କ'ଣ କରନ୍ତି? ସମ୍ପୂର୍ଣ୍ଣ ଭାବରେ ଗୋପାଙ୍ଗନାମାନଙ୍କୁ ପରୀକ୍ଷଣ କଲେ, କହିଲେ ସ୍ୱାଗତମ, ଆସ ଆସ, କରବାଣୀ ବହ। ବହୁତ ସୁନ୍ଦର ଭାବରେ ତାର ବିଚାର ଅଛି। ଆମର ଏଇ ରାସଲୀଳା ମାନେ ତ ଅନେକ ଅନେକ ଗ୍ରାମରେ କେବଳ ରାସର ହିଁ ବିଚାର ହୁଏ। ଆଜି ଗୋପାଙ୍ଗନାମାନଙ୍କୁ ଭଗବାନ ଯେତେବେଳେ ସମ୍ପୂର୍ଣ୍ଣ ଖାଲି ପ୍ରତିୟାତ ତତ୍ତ୍ୱ ଗୃହାନ, ପ୍ରତିୟାତ ତତ୍ତ୍ୱ ଗୃହାନ, ଖାଲି ଘରକୁ ଫେରିଯାଅ, ଘରକୁ ଫେରିଯାଅ। ଗୋପୀମାନେ କହିଲେ ଆମେ କ'ଣ ଘରକୁ ଫେରିବା ପାଇଁ ଆସିଛୁ? ଓହୋ, ଭଗବାନ କହିଲେ ଆମେ ଜାଣିଲୁ ତୁମେ କ'ଣ ପାଇଁ ଆସିଛ, କ'ଣ ପାଇଁ ଆସିଛୁ କୁହ। ଦେଖ ଦେଖ, ଦୃଷ୍ଟମ ବନମ କୁସୁମିତମ ରାକେଶ କର ରଞ୍ଜିତମ ଯମୁନା ନୀଳ ଲୀଳୈଜ ତରୁ ପଲ୍ଲବ ଶୋଭିତମ। ଆରେ ଆରେ ଯମୁନା ଦେଖ, ଚନ୍ଦ୍ର ଦେଖ, ସମ୍ପୂର୍ଣ୍ଣ ଭାବରେ ଏଇ ଚନ୍ଦ୍ରର ମହିମା ଦେଖ, ଯମୁନା ପୁଲ୍ୟ ଦେଖ, ଶୋଭା ଦେଖ, ଆଉ ଦେଖିକିରି ଫେରିଯାଅ। ଗୋପୀମାନେ କହିଲେ ଆମେ ଫେରିଲେ କ'ଣ କରିବୁ? ସେତେବେଳେ ଭଗବାନ କହିଲେ ତୁମେ ଘରକୁ ଗଲେ କ'ଣ କରିବ? ଶ୍ରବଣାତ୍ ଦର୍ଶନାତ୍ ମୟି ଭାବୋନୁକୀର୍ତ୍ତନାତ୍ ନ ତଥା ସନ୍ନିକର୍ଷେଣ ପ୍ରତିୟାତ ତତୋ ଗୃହାନ। ତୁମେ ଘରକୁ ଗଲେ ମୋର କଥାକୁ ଶୁଣିବ, ଦ୍ୱିତୀୟରେ ମୋର କଥାକୁ ଧ୍ୟାନ କରିବ, ଆଉ ମୋର ଭାବରେ ଭାବିତ ରହିବ, ସଦା ତଦ୍ ଭାବ ଭାବିତ। ତାହେଲେ କ'ଣ ହେବ? ହେ ଗୋପୀମାନେ, ତୁମ ହୃଦୟରେ ମୋ ପ୍ରତି ଅନନ୍ୟ ପ୍ରେମ ରହିବ। ଗୋପୀମାନେ କହିଲେ, ଓହୋ, ଅନନ୍ୟ ପ୍ରେମ କରିବୁ ଆମେ ତୁମ କଥା ଶୁଣିକରି, ଧ୍ୟାନ କରିକରି। ତାହେଲେ ଆମେ ଏତେ ଯୁଗରୁ ଯେଉଁ କରିଥିଲୁ, ଅନେକ ଜନ୍ମ ତପ କରି ଏବେ ହୋଇଲୁ ଗୋପ ନାରୀ, ଏବେ ବି ସେଇ ଧ୍ୟାନ କରିବୁ? ଆଗରୁ ଧ୍ୟାନ କରି କରି ଆସିଥିଲୁ, ଆଗରୁ କଥା ଶୁଣି ଶୁଣି ଆସିଥିଲୁ, ଆଗରୁ କୀର୍ତ୍ତନ କରି କରି ଆସିଥିଲୁ, ଯାହାର ଫଳସ୍ୱରୂପ ତୁମେ ଏବେ ଆମକୁ ରାସରେ ମିଳିଛ। ଯଦି ତୁମେ ଆମକୁ ମିଳିଛ, ତାହେଲେ ତୁମେ ମିଳିଗଲା ପରେ ଆମେ ଫେରିବା କଥା କି ଆଉ? ଭଗବାନ ଯେତେବେଳେ କହିଲେ ଫେରିବା କଥା, ସେତେବେଳେ ଗୋପୀମାନଙ୍କର ହୃଦୟ ବିଦ୍ଧ ହୋଇଗଲା ଆଉ ସମସ୍ତେ ଗୋପାଙ୍ଗନା ମାନେ ଅନୁରକ୍ତା ହେଇଗଲେ। କୃତ୍ୱା ମୁଖାନ୍ୟବ ଶୁଚଃ ଶ୍ୱସନେନ ଶୁଷ୍ୟତ୍ ବିମ୍ବାଧରାଣି ଚରଣେନ ଭୁବಂ ଲିଖନ୍ତ୍ୟଃ ଅସ୍ତ୍ରୈରୁପାତ୍ତମସିଭିଃ କୁଚକୁଙ୍କୁମାନି ତସ୍ଥୁର୍ମୃଜନ୍ତ୍ୟ ଉରୁଦୁଃଖ ଭରାଃ ସ୍ମ ତୂଷ୍ଣୀं ପୃଷ୍ଠं ପ୍ରିୟେତରମିବ ପ୍ରତିଭାସମାଣं କୃଷ୍ଣं ତଦର୍ଥ ବିନିବର୍ତ୍ତିତ ସର୍ବକାମା ନେତ୍ରେ ବିମୃଜ୍ୟ ରୁଦିତୋପହତେ ସ୍ମ କିଞ୍ଚିତ୍ ସମ୍ରମ୍ଭ ଗଦ୍ଗଦ୍ ଗିରୋ ବ୍ରୁବତାନୁରକ୍ତାଃ। ଆଜି ଗୋପାଙ୍ଗନା ମାନେ ଅନୁରକ୍ତା ହେଇକରି କ'ଣ କହିବୁ, ଯାହା ହେଲେ ହେବ ପଛେ ଆରିଆ ପାର, ତମକୁ ପାଇଛୁ ମାନେ ଛାଡ଼ିବୁ ନାହିଁ, ସହଜରେ ଛାଡ଼ିବୁ ନାହିଁ। ଭଗବାନଙ୍କୁ ଏବେ ଗୋପାଙ୍ଗନା ମାନେ ପ୍ରତ୍ୟୁତ୍ତର ଦେବେ। ଆଉ ଗୋପାଙ୍ଗନା ମାନଙ୍କର ହୃଦୟରେ କୃଷ୍ଣ ପ୍ରେମର ଯେଉଁ ପ୍ରୀତି ରହିଥିଲା, କାହିଁକିନା ଗୋପାଙ୍ଗନା ମାନଙ୍କର ହୃଦୟ ହେଉଛି କୃଷ୍ଣ ପ୍ରେମର ଖଜାନା ଅଟେ। ଆଉ ଭଗବାନ ଏତେ ସହଜରେ କହିଲେ, ସିଧା ସିଧା ଯଦି ମୁଁ ପ୍ରାପ୍ତି ହେଇଯିବି, ତାହେଲେ ମୋ ପ୍ରତି ଯେଉଁ ପ୍ରୀତିଟା ଅଛି, ସଂସାର କେମିତି ଜାଣିବ ଯେ କୃଷ୍ଣ ପ୍ରେମର କେତେ ଖଜାନା ଗୋପୀମାନେ ଲୁଟିଥିଲେ, ଗୋପୀମାନେ କେତେ ସ୍ତରରେ କୃଷ୍ଣଙ୍କୁ ପ୍ରେମ କଲେ, ସେ ରହସ୍ୟ କେମିତି ବା ସଂସାରୀମାନେ ଜାଣିପାରିବେ? ସେଥିପାଇଁ ଗୋପୀମାନଙ୍କୁ ଭଗବାନ କ'ଣ କଲେ, ଏଇ ପରୀକ୍ଷଣ କରିବା ପାଇଁ ଯେ କୃଷ୍ଣ ପ୍ରେମର ଉଦ୍ଗାର କର। ଯେଉଁ ଗୋପାଙ୍ଗନା ମାନଙ୍କ ଭିତରୁ ଯେଉଁ ପ୍ରକଟ ହେଇଗଲା ଉଦ୍ଗାର, ତାର ନାମ ହେଲା ଏଇ ସମ୍ପୂର୍ଣ୍ଣ ରାସ ପଞ୍ଚାଧ୍ୟାୟୀର ପ୍ରଥମ ଗୀତ, ଯେଉଁ ଗୀତର ନାମ ହେଲା କୋଉ ଗୀତ? ଗୋପୀମାନେ ପ୍ରଥମରେ କୋଉ ଗୀତ ଗାଇଲେ? ଗୋପୀମାନେ ଗୋଟେ ଗୀତ ଗାଇଲେ, ଯେଉଁ ଗୀତର ନାମ ହେଲା ପ୍ରଣୟ ଗୀତ। ଆଉ ପରେ ଗାଇବେ ଗୋପୀ ଗୀତ। ପ୍ରଣୟ ଗୀତରେ ଗୋପୀମାନେ ନିଜର ପ୍ରଣୟ ନିବେଦନ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତୁମେ ଯେଉଁ ହେ ଶ୍ୟାମ ସୁନ୍ଦର କହୁଛ, ପତି ସୁତାନ୍ମୟ ପତି ପୁତ୍ରକୁ ତୁମେ ସେବା କର ଆଦି ଘରକୁ ଫେରିଯାଅ ବୋଲି, ସତ କରି କହିବ। ଏବେ ଦେଖନ୍ତୁ, ଲୋକ ଧର୍ମର ଆଉ ନିରୂପଣ କରୁନାହାନ୍ତି ଗୋପୀମାନେ। ଏଇଟା ହେଉଛି ଭାଗବତର ବଡ଼ ରହସ୍ୟ। ଲୋକ ଧର୍ମକୁ ପ୍ରତିପାଦନ କରୁଥିବା ଶାସ୍ତ୍ର ଅଲଗା, ଆଉ ପରମ ଧର୍ମକୁ ପ୍ରତିପାଦନ କରୁଥିବା ଶାସ୍ତ୍ର ହେଲେ ଶ୍ରୀମଦ୍ ଭାଗବତ। ଭକ୍ତ ଯାହା କହନ୍ତି ତାହା ହେଲା ପରମ ଧର୍ମ, ଆଉ ଭଗବାନ ଯାହା କହନ୍ତି ବେଳେ ବେଳେ ପରମ ଧର୍ମ ଭିତରେ ଥାଇଥାଏ ଲୋକ ଧର୍ମ। କାହିଁକିନା ତାହା ମଧ୍ୟ ତସ୍ମାତ୍ ଶାସ୍ତ୍ରମ ପ୍ରମାଣମ ତେ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଭଗବାନ ଯାହା କହିବେ ତାହା ଶାସ୍ତ୍ର ମର୍ଯ୍ୟାଦା ଅନୁସାରେ ଲୋକଲୀଳା ବି ରହିବ ଆର୍ ପରଲୋକ ଲୀଳା ବି ରହିବ। କିନ୍ତୁ ଭକ୍ତମାନେ ଯାହା କହିବେ, ଭକ୍ତମାନଙ୍କୁ ସଂସାର ପ୍ରତି କିଛି ଲଗାବ ନଥାଏ। ସେମାନେ ୟସ୍ମାନ୍ନୋଦ୍ବିଜତେ ଲୋକ ଲୋକାନ୍ନୋଦ୍ବିଜତେ ଚ ୟଃ ହର୍ଷାମର୍ଷ ଭୟୋଦ୍ବେଗୈର୍ ମୁକ୍ତ ୟଃ ସଚମେ ପ୍ରିୟ। ସେମାନେ ହେଉଛନ୍ତି ସବୁରୁ ଉର୍ଦ୍ଧ୍ୱକୁ ଚାଲି ଯାଇଥାନ୍ତି। ଆଜି ଗୋପୀମାନେ କହିଲେ, ହେ ଶ୍ୟାମ ସୁନ୍ଦର, ୟତ୍ ପତ୍ୟ ପତ୍ୟ ସୁହୃଦା ମନୋବୃତ୍ତି ରଙ୍ଗ, ତୁମେ କ'ଣ କହୁଛ? ଏଇ ସଂସାରରେ ସତ କରି କୁହ, ଦୁଇଟି ଧର୍ମ ଅଛି। ଗୋଟେ ହେଲା ଲୋକ ଧର୍ମ ଆଉ ଗୋଟେ ହେଲା ପରମ ଧର୍ମ। ଗୋଟେ ହେଲା ଶରୀରର ଧର୍ମ, ଗୋଟେ ହେଲା ଆତ୍ମାର ଧର୍ମ। ଆଉ ଯେଉଁଠି ଶରୀରର ଧର୍ମର କଥା ପଡ଼େ ଆଉ ଆତ୍ମାର ଧର୍ମର କଥା ପଡ଼େ, ସେଠି ଶରୀର ଧର୍ମକୁ ଲୋକ ଧର୍ମକୁ ତ୍ୟାଗ କରିବାକୁ ପଡ଼େ। ଆଉ ସେଥିପାଇଁ ଆମେ ପରମ ଧର୍ମ ଆଶ୍ରୟ କରି ଆଜି ତୁମକୁ ପାଇବାକୁ ଆସିଛୁ। ସତ କରି କୁହ, ପ୍ରକୃତିରେ ତୁମେ ସମସ୍ତଙ୍କର ପତି କି ନାହିଁ? ଆମକୁ ଯେଉଁ କହିଲ ଗୋଟେ ଗୋଟେ ପତି ଦେଲ ହୋ, ଏଇ ନାରୀ ଶରୀରର ଯେଉଁ ପତିଟା ଅଛି ବା ଯେଉଁ ପୁତ୍ରଟା ଅଛି, ସତ କୁହ, ଏଇ ନାରୀକୁ ସେ ପତି ହଉ କି ପୁତ୍ର ହଉ ପରମ ସୁଖ ଦେଇପାରିବେ? ସଂସାରରେ ପିନ୍ଧିବା ଦେବେ, ଖାଇବା ଦେବେ, ସମ୍ପୂର୍ଣ୍ଣ ଲୋକ ଧର୍ମ ଦେବେ, ଲୋକ ଶିକ୍ଷା ଦେବେ, ଲୋକରେ ପ୍ରତିଷ୍ଠିତ ବି କରିଦେବେ, କିନ୍ତୁ ପରମ ସୁଖ ପତି ପୁତ୍ର କେବେ ଦେଇପାରିବେ ନାହିଁ। କିନ୍ତୁ ହଁ, ପତିପୁତ୍ର ପରମ ଧର୍ମରେ ସହାୟକ ହେଲେ ସେମାନେ ପ୍ରକୃତିରେ ନିଜର ସହଯୋଗୀ ହେବେ। କିନ୍ତୁ ଆମେ ଯଦି ପ୍ରକୃତିରେ ପତି ଏବଂ ପୁତ୍ର ସେବା କରିବାକୁ ଆସିଥାନ୍ତୁ ବୃନ୍ଦାବନକୁ, ତାହେଲେ ତୁମ ପାଖକୁ କାହିଁକି ଆସନ୍ତୁ? ତୁମେ କାହାର ପତି କୁହ? ସେତେବେଳେ ଭଗବାନ କହିଲେ, ମୁଁ କାହାର ପତି?
ଗୋପୀମାନେ କହିଥିଲେ, ତୁମେ ହେଉଛ ଶ୍ରୀୟପତି, ଯଜ୍ଞପତି, ପ୍ରଜାପତି, ଧିୟାମପତି, ଧରାପତି, ପତିର୍ଗତି ଚାନ୍ଦକ ବୃଷ୍ଣି ସାତ୍ପତାମ ପ୍ରସିଦ୍ଧତାମ ମେ ଭଗବାନ ସତାମ ପତି। ତୁମେ ସମସ୍ତଙ୍କର ପତି ଅଟ କି ନାହିଁ? ଶ୍ୟାମ ସୁନ୍ଦର ମୁଣ୍ଡ ହଲେଇ ଦେଲେ। ସେଥିପାଇଁ ତୁମେ ଶୁଣ, କୁର୍ବନ୍ତି ତ୍ୱୟି ରତିಂ କୁଶଲାଃ ସ୍ମ ଆତ୍ମନ୍ ନିତ୍ୟ ପ୍ରିୟେ ପତି ସୁତା ଦିବିର ଆର୍ତି ଦେଇକିಂ ତନ୍ନ ପ୍ରସିଦ୍ଧ ପରମେଶ୍ୱରମାସ୍ମ ଛିନ୍ଦ୍ୟା ଆଶା ଭୃତାಂ ତ୍ୱୟି ଚିରାତ୍ ଅରବିନ୍ଦ ନେତ୍ର।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଏ ଗୋଟେ ଶ୍ଲୋକର ବିଚାର କରି ଆଜି ସଭାକୁ ବିରାମ ଦେବା। ଆଜି ଭଗବାନ କହୁଛନ୍ତି, ଗୋପାଙ୍ଗନା ମାନେ କହୁଛନ୍ତି, ହେ ଗୋପାଙ୍ଗନା ମାନେ, ହେ ଭଗବାନ ଶୁଣନ୍ତୁ, କୁର୍ବନ୍ତି ହି ତ୍ୱୟି ରତିମ୍। ଏଠି ସୁନ୍ଦର ଶବ୍ଦର ସଂଯୋଜନା କରିଦେଇ ଆପଣମାନେ ଅର୍ଥ ବୁଝିପାରିବେ। କୁର୍ବନ୍ତି ହି ତ୍ୱୟି, ତୁମକୁ କ'ଣ କରନ୍ତି? କେଉଁମାନେ? ତ୍ୱୟି, ତୁମକୁ କ'ଣ କରନ୍ତି? ରତିମ୍, କ'ଣ ପାଇଁ ରତି? କୁଶଲାହା, ଯେଉଁମାନେ ପ୍ରକୃତିରେ କୁଶଲା ଅଟନ୍ତି, ହେ ଶ୍ୟାମ ସୁନ୍ଦର, ତୁମକୁ ସେମାନେ ରତି କରନ୍ତି। ରତି ମାନେ ପ୍ରୀତି କରନ୍ତି। କୁଶଲାହା ଶବ୍ଦର ଅର୍ଥ ହେଲା ନିପୁଣହା। ନିପୁଣହା ଶବ୍ଦର ଅର୍ଥ ହେଲା ଯେଉଁମାନେ ଭାବ ରାଜ୍ୟରେ, ଯେଉଁମାନେ ଭକ୍ତି ରାଜ୍ୟରେ, ଯେଉଁମାନେ ପରମାର୍ଥ ରାଜ୍ୟରେ ବଞ୍ଚିବାର ଶିଖିଗଲେଣି କିମ୍ବା ବଞ୍ଚିବାର ଶୈଳୀକୁ ଜାଣିଗଲେଣି ବା ବଞ୍ଚିବାର ଯେଉଁମାନେ ବଞ୍ଚୁଛନ୍ତି, ସେଇମାନଙ୍କୁ କୁହାଯାଏ କୁଶଲାହା। ଦେଖନ୍ତୁ ଏଠି ବିଚାର ଦେଖନ୍ତୁ, ଯେଉଁମାନେ ପରମାର୍ଥ ରାଜ୍ୟରେ, ଭାବ ରାଜ୍ୟରେ, ଭକ୍ତି ରାଜ୍ୟରେ ବଞ୍ଚିବାର ଶିଖିଗଲେଣି, ସେଇମାନେ ହେଉଛନ୍ତି କୁଶଲାହା। ଆଉ ସେହି କୁଶଲା ମାନଙ୍କର ତୁମେ ହେଉଛ ନିତ୍ୟ ପ୍ରିୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତୁମେ ନିତ୍ୟ ପ୍ରିୟ। କିନ୍ତୁ ସଂସାରୀ ମାନଙ୍କର ପାଇଁ ଛୋଟ ଛୁଆ ଜନ୍ମ ନେଲା, ଛୋଟ ଛୁଆକୁ ପଚାରିବ, ତୋର ପ୍ରିୟ କଣରେ ଛୁଆ? ସେ ସମୟ ମୋର ଖେଳନା। ଧନୁଯାତ୍ରା ଆସିବ ନା ଏବେ, ଖେଳନା ମୋ ପାଇଁ ଆଣିଦେବ। ଛୁଆର ପ୍ରିୟ ବସ୍ତୁ ହେଲା ଖେଳନା। ଟିକେ ବଡ଼ ହେଇଗଲା ମାନେ ତୋର ପ୍ରିୟ କିଏ? ମୋର ସାଥୀମାନେ, ସାଙ୍ଗମାନେ। ବାପା ମା କଥା ମାନିବେ ନାହିଁ, ସାଙ୍ଗ କଥା ମାନିବେ। ପୁଣି ପଚାରିବ, ତୋର ପ୍ରିୟ କିଏ ରେ? ଟିକେ ବଡ଼ ହେଇଗଲା ମାନେ ତାପରେ ଆସିଯିବ କି ଅର୍ଥ। ମୋର ଏବେ ଖାଲି ପଇସା ହେଇଗଲା, ମୋର ହେଇଗଲା, ପଇସା ହିଁ ତାର ପ୍ରିୟ। ଟିକେ ଆଉ ଟିକେ ଉପରକୁ ଗଲେ କିଏ? ପୁଣି ଅପରିଚିତ ଘରୁ ଗୋଟେ କନ୍ୟା ସହିତ ହାତ ବନ୍ଧନ କରିଦେବ। ଏବେ ତୋର ପ୍ରିୟ କିଏ ରେ? ମୋର ସ୍ତ୍ରୀ ମୋର ପ୍ରିୟ। ପୁଣି ଯେତେବେଳେ ଆସିଯିବ କିଛି ଦୂର ପରେ, ମୋର ସନ୍ତାନ ପ୍ରିୟ। ଏମିତି ପ୍ରିୟ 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 କରିକିରି ସେ ନିଜର ପ୍ରକୃତ ପ୍ରିୟ କୋଉଟା ସେ ଭୁଲିଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ପ୍ରକୃତିରେ ଯେଉଁମାନେ କୁଶଲାହା, ଯେଉଁମାନେ ପ୍ରକୃତିରେ ମାନେ ନିପୁଣହା, ଯେଉଁମାନେ ପରମାର୍ଥରେ ବଞ୍ଚିବାର ଶିଖିଗଲେଣି, ପ୍ରକୃତିରେ ସେମାନେ କହନ୍ତି ତୁମେ ହେଉଛ ନିତ୍ୟ ପ୍ରିୟ। ସତ କି ନାହିଁ କୁହ? ଆଉ ସେଥିପାଇଁ ତୁମେ ଯଦି ନିତ୍ୟ ପ୍ରିୟ, ଆମର ତ ତୁମେ ଅତି ନିତ୍ୟ ପ୍ରିୟ। ଆମେ କେବେଠୁ କୁଶଲା ଅଟୁ। ସେଥିପାଇଁ ଆମେ କ'ଣ କରିବୁ? ଆଶା ଭୃତାମ ତ୍ୱୟି ଚିରାଦ ଅରବିନ୍ଦ ନେତ୍ର। ହେ ଅରବିନ୍ଦ ନେତ୍ର ଶ୍ୟାମ ସୁନ୍ଦର ପ୍ରିୟତମ, ତୁମେ ଗୋଟେ କଥା କର, ଆମର ଆଶାକୁ ତୁମେ ଛିନ୍ଦନ କର ନାହିଁ, କାଟ ନାହିଁ। ଆମେ ଅନେକ ଜନ୍ମରୁ ଏଇ ଆଶା ନେଇକିରି ଆସିଛୁ ଯେ କେବେ ଆମକୁ ଶ୍ୟାମ ସୁନ୍ଦର ସବୁଦିନ ପାଇଁ ସ୍ୱୀକାର କରିବେ। ଏବେ କରିବାର ସମୟ ଅଛି। ଦେଖ, ଏବେ ତୁମକୁ ସିଧା ଭାବରେ ବିବାହ କରିବୁ। ରାସ ପଞ୍ଚାଧ୍ୟାୟୀ ପଢ଼ି ଦେଖିବେ, ପ୍ରଥମ ଅଧ୍ୟାୟ ପଢ଼ିବେ, ସେଥିରେ ଗୋପୀମାନେ ବିବାହ କରିଛନ୍ତି ଭଗବାନଙ୍କୁ, ବଡ଼ ମାଲା ଦେଇଛନ୍ତି, ବରମାଲା ଦେଇଛନ୍ତି, ଗୋପୀମାନେ ତୋଲିଛନ୍ତି ପୁଷ୍ପ ମାଲା ଗୁନ୍ଥିଛନ୍ତି। ଓଡ଼ିଆ ଭାଗବତ ପଢ଼ିଦେବେ, ସେ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି କେମିତି ବର ବରିଲେ ବନମାଳୀଙ୍କୁ ଯେ ବର ବରିଛନ୍ତି, ଏମିତି ବି ନାହିଁ, ସ୍ୱୀକୃତି ଦେଲା ପରେ ବର ବରିଲେ। ଆଉ ଗୋପୀମାନେ କହୁଛନ୍ତି ଆମର ଆଶା ତମେ ଭାଙ୍ଗ ନାହିଁ। ଏବେ ଭଗବାନ କହିଲେ ମୁଁ ତୁମର କି ଆଶା ଭାଙ୍ଗିଲି? ଦେଖ, ବହୁତ ବଡ଼ କଥା ଗୋପୀମାନେ କହିଲେ, ଆଶା ହିଁ ପରମಂ ଦୁଃଖମ ନୈରାଶ୍ୟମ ପରମಂ ସୁଖମ। ସଂସାରରେ ଆଶା କରିବା ଏହା ହେଉଛି ସବୁଠାରୁ ବଡ଼ ଦୁଃଖ, ଆଉ ସଂସାରରୁ ନିରାଶ ହେଇଯିବା ଏଇଟା ହେଉଛି ପରମ ଦୁଃଖ। କିନ୍ତୁ ଗୋପୀମାନେ ଲୋକଧର୍ମ କହୁନାହାନ୍ତି, ଗୋପୀମାନେ କହୁଛନ୍ତି ଆଶା ହି ପରମಂ ସୁଖମ ନୈରାଶ୍ୟମ ପରମಂ ଦୁଃଖମ। ଭକ୍ତ କହିବ, ଏ ଭକ୍ତ ତୁ ଭଗବାନଙ୍କ ଠାରୁ ନିରାଶ ହେଇଯା। ଭକ୍ତ ମରି ପଛେ ଯିବ, କେବେ ନିରାଶ ହେବ ନାହିଁ। କାହିଁକିନା ଭଗବାନଙ୍କର ପଛରେ ଭକ୍ତ ସର୍ବଦା ଲାଗିଥିବ। ଆଉ ପ୍ରକୃତିରେ ଭଗବାନଙ୍କର ରାଜ୍ୟରେ ସେ ଯିଏ ଲାଗିଯିବ ନା ସବୁବେଳେ, ନୈରାଶ୍ୟମ ପରମಂ ଦୁଃଖମ, ଯଦି ନିରାଶ ହେଇଗଲା ଦୁଃଖ ପାଇବ ହେଲା।
ଆଉ ଯିଏ ପ୍ରକୃତିରେ ଭଗବାନଙ୍କ ରାଜ୍ୟରେ ଆସିଯାଏ, ସେ କେବଳ ସୁଖ ହିଁ ସୁଖ ପାଏ। ଆଶା ହିଁ ପରମಂ ସୁଖମ, ଆଶା କରିଥାଏ। ସେଥିପାଇଁ ଗୋପୀମାନେ ଆଶାମ ଭୃତାମ ତୋଇ ଚିରାଦ ଅରବିନ୍ଦ ନେତ୍ର। ତୁମେ ଆଶା କଲ ଯେ କ'ଣ କଲ ମୋତେ? ଗୋପୀମାନଙ୍କୁ ଭଗବାନ କହିଲେ, କେଉଁ ଆଶା କରିଥିଲ? ଏବେ ଗୋଟେ କଥା କହିକିରି ବିରାମ ଦେବା। କ'ଣ? ଗୋପାଙ୍ଗନା ମାନେ ଏବେ ଭଗବାନଙ୍କୁ ପୁରା ହଲେଇ ଦେଲେ ରାସ ପଞ୍ଚାୟତରେ। କ'ଣ କହିଲେ? ଆମେ କେଉଁ ଆଶା କରିଥିଲୁ? ମନେ ରଖ ଶ୍ୟାମ ସୁନ୍ଦର, ଆମେ ସେଇ ଆଶାକୁ ଆଉ ଛାଡ଼ିବୁ ନାହିଁ। କ'ଣ? ଆଉ କି ଗୋପପୁର ଯିବୁ, ପତିତ ନୟ ଆବରିବୁ, ତେଣେ ଆମ୍ଭର ନାହିଁ ଆଶା, ତୋ ନାମ କରିଛୁ ଭରସା। ସୀତାରାମ
ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ମନ କି ନ ଜାଣୁ ଆମ୍ଭର ଆଶା ବିଶ୍ରାମ ବାନା ତୋର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ହେ ଶ୍ୟାମ ସୁନ୍ଦର, ଆଶା ବିଶ୍ରାମ ବାନା ତୋର, ତୁମେ ଆଶା କଲ କେତେବେଳେ? ସେ ସମୟରେ ଶ୍ୟାମ ସୁନ୍ଦର ଗୋପୀ କହିଲେ, କାଲିନ୍ଦୀ ତୀରେ ବ୍ରତ କରି ପୂଜିଲୁ ଶଙ୍କର ଗୌରୀ। ବର ମାଗିଲୁ ଆମ୍ଭେ ଯାହା, ଭୋନାଥ ନ ଜାଣୁ କି ତାହା। ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
କ'ଣ ବର ମାଗିଲ ମୋତେ ତ ମନେ ନାହିଁ। କହିଲେ, ପ୍ରକୃତରେ ବଡ଼ ମୋତେ ମାଗିଛ, କେଉଁ ବର ମାଗିଲ? ସେ ସମୟରେ ତୁମେ ଆମକୁ ଗୋଟେ ବର ଦେଇଥିଲେ। କିଏ? କାଲିନ୍ଦୀ ତୀରେ ଯେତେବେଳେ ଶଙ୍କର ଗୌରୀଙ୍କୁ ପୂଜା କଲୁ, ଆମେ ବର ମାଗିଥିଲୁ କ'ଣ? ଭୋମାତ ଶଙ୍କର ଯୁବତୀ, ନନ୍ଦ କୁମର ଦିଅ ପତି, ନନ୍ଦ କୁମର ପତି ହେଉ, ତା ପାଦ ସେବି ଦିନ ଯାଉ। ଏଇ ବର ମାଗିଥିଲୁ, ତୁମର ମନେ ଅଛି କି ନାହିଁ? ସେ ସମୟରେ ଭଗବାନ କହିଲେ, ମୋର ମନେ ନାହିଁ। ସେଇ ସମୟ ଯେଉଁ ସମୟରେ ବସ୍ତ୍ର ଚୋରି କରିଥିଲ, ଆମ୍ଭର ବସ୍ତ୍ର ଚୋରି କରି ତୁଜେ ବୋଇଲୁ ନରହରି। ସୀତାରାମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଆମ ରମିବି ବୃନ୍ଦାବନେ ନେଇ ନିୟମ କଲୁ ବେଣୁ ଛୁଇଁ। ଆମ୍ବର ସାକ୍ଷୀ ଏ ମୁରଲୀ, କିମ୍ପା ପାଶରୁ ବନମାଲି, କିମ୍ପା ପାଶରୁ ବନମାଲି। ଏ ମୁରଲୀ ସାକ୍ଷୀ ଅଛି ଶ୍ୟାମ ସୁନ୍ଦର। ଏବେ ଆମେ ତୁମକୁ ପରବର୍ତ୍ତୀ ପର୍ଯ୍ୟାୟ ଯାହା କହିବୁ, ହେ ଶ୍ୟାମ ସୁନ୍ଦର, ତୁମକୁ ଶୁଣିବାକୁ ପଡ଼ିବ। ଗୋପୀମାନେ ଏମିତି ସୁନ୍ଦର ଭାବରେ 11 ଗୋଟି ଶ୍ଲୋକରେ ପ୍ରଣୟ ଗୀତ କହିଛନ୍ତି। ମାତ୍ର ଦୁଇଟି ଗୋଟେ ଶ୍ଲୋକର ବିବାହ ଭାଗ ଆମେ ଦେଇ ଆଜି ରାସ ଭିତରକୁ ପଶି ଯାଇଥିଲେ, କିନ୍ତୁ ବିଚାର କରାଗଲା ଭଗବାନଙ୍କର ଏଇ ମଧୁରାତି ମଧୁର ଲୀଳା ବୃନ୍ଦାବନରେ କେବଳ ରସର ଆସ୍ୱାଦନ କରିବା ପାଇଁ ଭଗବାନ ବୃନ୍ଦାବନକୁ ଆସନ୍ତି ଆଉ ବୃନ୍ଦାବନରେ ସେଇ ରସକୁ ଦିଅନ୍ତି ଏବଂ ନିଅନ୍ତି। ଏଥିପାଇଁ ବୃନ୍ଦାବନ ପ୍ରୟୋଜନ ଲୀଳା ଅଟେ। ଆଜି ଭଗବାନଙ୍କର କୃପାରୁ ଏଇ କଥା କହି ଆଜି ବାଣୀକୁ ବିରାମ ଦେବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତୋ ଲାଗି ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନା।
ତୋ ଲାଗି ଗୋପ
ଲାଗି ଗୋପ ଦାଣ୍ଡ ମନା ଯାଉ ରେ ନୀତି ଏହି ବାଟେ ଯାଉ। ଘାଟ କଉଡ଼ିକି ମାଗିରେ କାଳିଆ, ଘାଟ କଉଡ଼ିକି ମାଗିରେ କାଳିଆ, ମୁରଲି ବଜାଉ ଥାଉ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। କଉଡ଼ିକି ମାଗିରେ କାଳିଆ, ଘାଟ କଉଡ଼ିକି ମାଗିରେ କାଳିଆ, ମୁରଲି ବଜାଉ ଥାଉ। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। କେମନ୍ତ ସଧରେ ମୁରଲି ବଜାଉ, ଆହୁରି ଟିକିଏ ବଜା, ତୋ ଲାଗି।